ଅଡିଓ ଠିକ ଶୁଭା ଯାଉଛି? ଅଡିଓ ଭିଡିଓ ଠିକ ଅଛି? ଥମ୍ସ ଅପ୍ ଗୋଟେ କରିଦିଅ। ଓକେ, ଠିକ ଅଛି। ତ ବେଟା, ଲାଷ୍ଟ କ୍ଲାସରେ ଆମେ electric field due to point charge, electric field ର ପ୍ରପର୍ଟିଜ, ଏସବୁ ଜିନିଷ ବିଷୟରେ ଡିସ୍କସନ କରିଦେଇଥିଲେ। ଆଜି ଆମେ ଷ୍ଟାର୍ଟ କରିବା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ, ବୁଝିଲେ କି? ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ରୁ ଗ୍ୟାରେଣ୍ଟେଡ ବେଟା କ୍ୱେଶ୍ଚିନ୍ ଆସୁଛି। Properties of electric lines of force ଯେମିତି ହେଲେ କ୍ୱେଶ୍ଚିନ୍ ଆସେ, ବୁଝିଲେ କି? ତ ଇଏ ପ୍ରପର୍ଟିଜ କେତେଟା ଅଛି ଯୋଉଟା ଆମେ ବହୁତ ଇମ୍ପୋର୍ଟାଣ୍ଟ, କେତେଟା ଖଣ୍ଡେ ପ୍ରପର୍ଟି ଯୋଉଟା ଆମେ ପଢିବା, ଯୋଉଥିରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ଗୁଡ ମର୍ଣ୍ଣିଂ ବେଟା। ଠିକ ଅଛି, ଦେଖ ତ electric lines of force actually କଣ? ସିମ୍ପଲ, ତମମାନେ ଜାଣିଥିବ କି ସାର୍ ଯେକୌଣସି ଗୋଟେ ଆମେ ଇଲେକ୍ଟ୍ରିକ ଫିଲ୍ଡ ଧର ଯୋଉଠି ଗୋଟେ ଅଛି, ସେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଗୋଟେ ୟୁନିଟ୍ ପଜିଟିଭ ଟେଷ୍ଟ ଚାର୍ଜକୁ ପ୍ଲେସ୍ କରିବା। ତ ଇଏ ଧର ଗୋଟେ ଇଲେକ୍ଟ୍ରିକ ଫିଲ୍ଡ, ଏ ରିଜିଅନଟାରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଅଛି, ମୁଁ ଏ ମଝିରେ ଗୋଟେ ୟୁନିଟ୍ ପଜିଟିଭ ଟେଷ୍ଟ ଚାର୍ଜ ସବୁ ପ୍ଲେସ୍ କରିବି। ତ ଇଏ ୟୁନିଟ୍ ପଜିଟିଭ ଟେଷ୍ଟ ଚାର୍ଜ କଣ ହବ? ଇଲେକ୍ଟ୍ରିକ ଫିଲ୍ଡରେ ୟା ତ ଆଟ୍ରାକ୍ସନ ହବ, ନହେଲେ ରିପେଲସନ ହବ। ତ ବର୍ତ୍ତମାନ ଗୋଟେ ପର୍ଟିକୁଲାର ଡାଇରେକ୍ସନ ମୁଭମେଣ୍ଟ କଲା, ସେ ଯୋଉ ଡାଇରେକ୍ସନରେ ଯିବ ବା ଯୋଉ ପାଥରେ ଯିବ, ସେଇଟା ହିଁ ଆମର ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ। ବେଟା, ପାଥ ତମେ ଚାହିଁଲେ ଷ୍ଟ୍ରେଟ୍ ଲାଇନ ବି ଆସିପାରେ, ବେଳେ ବେଳେ ପାଥ କର୍ଭ ପାଥ ବି ଆସିପାରେ। ତ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସଟା ସବୁବେଳେ ଷ୍ଟ୍ରେଟ୍ ଲାଇନ ଆସିବ ସେମିତି ନୁହଁ, ଷ୍ଟ୍ରେଟ୍ ଆସିପାରେ, କର୍ଭ ଆସିପାରେ, କିଛି ବି ପସିବଲ ହେଇପାରେ, ବୁଝିଲା? ତ electric lines of force can be defined as the path traveled by a unit positive charge when placed inside an electric field when it is free to do so. Electric lines of force ଆସି ଇଏ କଣ ନା electric lines of force can be defined as the path traveled by କଣ ଏଟା ହେଇଗଲା ଗୋଟେ ସେକେଣ୍ଡ, ଏଟା ଗୋଟେ କଣ ଲାଗିଗଲା, ୱାନ୍ ସେକେଣ୍ଡ ବେଟା। କଣ ଟିକେ ହ୍ୟାଙ୍ଗ ହେଇଗଲା। ଗୋଟେ ସେକେଣ୍ଡ, ସରି, ଲିରିକ୍ସ ଭୁଲ ଗଲେ, ଲିରିକ୍ସ ପୁରା ଏତେ ମନେ ଅଛି, କଣ ଅଟୋମେଟିକ ଚାଲୁଛି ନା କଣ ବା? ଦେଖ ତ ବେଟା ଇଲେକ୍ଟ୍ରିକ ଲାଇନ୍ସ, ଆରେ ହେ ମଶାଟା ଏପଟ ସେପଟ ହଉଛି, ଗୋଟେ ସେ ମଶାଟା କଣ କରୁଛି ନା ଟଚ୍ କରିଦଉଛି ତଳେ, ସେ ଅଟୋମେଟିକ ଚାଲୁଛି। ଆଉ ଏ ଭିତରେ ଗୋଟେ ମଶାଟା ବସିଯାଇଛି। ଠିକ ଅଛି, ଦେଖ electric lines of force, electric lines of force ଗୋଟା ମୁଁ କଣ କହୁଥିଲି ନା ସାର୍, ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ଗୋଟେ ଆମେ ପଏଣ୍ଟ ଚାର୍ଜ ପ୍ଲେସ୍ କରୁଛେ, positive test charge, point charge ନୁହଁ, ପଜିଟିଭ ଟେଷ୍ଟ ଚାର୍ଜ ଗୋଟେ ପ୍ଲେସ୍ କରୁଛେ, ସେ ପଜିଟିଭ ଟେଷ୍ଟ ଚାର୍ଜ ବେଟା ଯୁଆଡେ ଯିବ ତା ପାଥଟା ହଉଛି ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ, ବୁଝିଲେ କି? ତ electric lines of force can be defined as the path travelled by a unit positive test charge when placed inside an electric field when it is free to do so. ବା और भी ଏମିତି ଆଉ ଗୋଟେ ଡେଫିନେସନ ଲେଖିପାରିବ, an electric lines of force is a path straight or curved such that tangent to that any point gives the direction of electric field intensity at that point. Electric lines of force ହଉଛି କଣ, ସେ ପାଥଟା ଷ୍ଟ୍ରେଟ୍ ହେଇପାରେ ବା ଏଇଭଳିଆ କର୍ଭ ହେଇପାରେ, ବୁଝିଲେ? କିନ୍ତୁ ଯେକୌଣସି ଗୋଟେ ପଏଣ୍ଟରେ ଯଦି ଆମେ ଟାନଜେଣ୍ଟ ଡ୍ର କରିବୁ, ତ ଟାନଜେଣ୍ଟ ତ ଇଏ ତ ଏଇ ବାଟେ ହିଁ ଆସିବ, ଏଠି ଟାନଜେଣ୍ଟ ଡ୍ର କଲେ ଏଇଟା, ବୁଝିଲେ କି? ଟାନଜେଣ୍ଟ ଯଦି ଡ୍ର କରାଯିବ ତାହେଲେ ସେ ଟାନଜେଣ୍ଟଟା କାହାର ପାଥକୁ ରିପ୍ରେଜେଣ୍ଟ କରିବ ନା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ର ପାଥଟାକୁ ରିପ୍ରେଜେଣ୍ଟ କରିବ, ଠିକ ହେଲା? ଇଏ ହେଲା ଜିନିଷ। ଆଚ୍ଛା, ତାପରେ ବେଟା ନେକ୍ସଟ ଆମେ ଆସିବା, these are imaginary lines, very very important point ବେଟା। ଏଇ ଯୋଉ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଆମେ କହୁଛେ, ଏଟା ଆମେ ଇମାଜିନ କରୁଛେ, ବୁଝିଲେ କି? ସାଉଣ୍ଡ ହଉନି, ସାଉଣ୍ଡ ବେଟା ସେଠି ଗୋଟେ ଜଏନ୍ ଅଡିଓ ଅପସନ ଗୋଟେ ଲେଖିଦେଲ ମେସେଜରେ କି ଜଏନ୍ ଅଡିଓ ଅପସନ ଉପରେ କ୍ଲିକ୍ କଲେ ହେଇଯିବ ବୋଲି। ନୂଆ ପିଲା ତ ସେ ଜାଣିନାହାନ୍ତି ଟିକେ। ଦେଖ, these are imaginary lines used to represent the electric field pictorially. ତ ଆକ୍ଚୁଆଲି ଯୋଉ ଲାଇନ୍ସ ଆମେ କହୁଛେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ, ତ ବେଟା, ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ହଉଛି ଜିନିଷ ଆକ୍ଚୁଆଲି କଣ ନା ଗୋଟେ ଇମାଜିନାରୀ ଲାଇନ। ଏମିତି ସତ ସତିକା ଇଏ ନଥାଏ ଯେ ଏଇଭଳିଆ ଗୋଟେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଗୁଡାକ ଯାଇଥିବେ କି ଏମିତି ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଗୁଡାକ ଯାଇଥିବେ, ଏମିତି ସତ ସତିକା ନଥାଏ। ଆମେ ଏଇଟା ଇମାଜିନ କରୁଛେ, ବୁଝିଲେ କି? ଇଏ ହେଲା ଜିନିଷ। ତ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଏଭଳିଆ କର୍ଭ ଯାଇଛି। ତ ଯେକୌଣସି ପଏଣ୍ଟରେ ମତେ ପଚାରିବ କି ଆଜ୍ଞା, ଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ କୁଆଡେ ନା ଏଇ ପଏଣ୍ଟରେ ଗୋଟେ ଟ୍ୟାନଜେଣ୍ଟ ଡ୍ର କରିବି, ଯୁଆଡେ ଟ୍ୟାନଜେଣ୍ଟ ଗଲା ସିଏ ହେଲା ଇଲେକ୍ଟ୍ରିକ ଫିଲ୍ଡ। ମତେ ପଚାରିବ ଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ କୁଆଡେ, ଯୁଆଡେ ଟ୍ୟାନଜେଣ୍ଟ ଯିବ ସିଏ ହେଲା ମୋର ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ। ସେମିତି ଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ଇଆଡେ। ଯଦି କର୍ଭ ପାଥ ହେଇଥିବ, ଷ୍ଟ୍ରେଟ ଲାଇନ ହେଲେ ତ କିଛି ଅସୁବିଧା ନାହିଁ, ଷ୍ଟ୍ରେଟ ଲାଇନ ହେଲେ କିଛି ଅସୁବିଧା, ବୁଝିଲା? ଇଏ ହେଲା ଜିନିଷ। ଯୋଉ ଡାଇରେକ୍ସନ ଷ୍ଟ୍ରେଟ ଲାଇନ, ସେଇ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡ ଥାଏ। କର୍ଭ ଯଦି ହେଇଥିବ ତାହେଲେ ସେଠି ଟ୍ୟାନଜେଣ୍ଟ ଡ୍ର କରିବ, ତମକୁ ଯୋଉ ପଏଣ୍ଟର ଦରକାର ଟ୍ୟାନଜେଣ୍ଟ ଡ୍ର କଲେ ତମକୁ ତମର ଇଲେକ୍ଟ୍ରିକ ଫିଲ୍ଡର ଡାଇରେକ୍ସନ ମିଳିଯିବ। ତ ମେନ୍ ହଉଛି ତମର ବେଟା properties of electric lines of force, ଯୋଉଟା ହିଁ ପରୀକ୍ଷାରେ 2 ମାର୍କିଆ ବା 3 ମାର୍କିଆ କ୍ୱେଶ୍ଚିନ୍ ଆସେ କି write down any four properties, write down any two properties of electric lines of force, ବୁଝିଲେ କି? ଦେଖ, ପ୍ରଥମ କଥା, the lines of force start from positive charge and end at the negative charge. ସବୁବେଳେ ବେଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଆସେ ପଜିଟିଭ ଚାର୍ଜ ଠାରୁ ରାଡିଆଲି ଆଉଟୱାର୍ଡ, ପଜିଟିଭ ଚାର୍ଜ ରୁ ବାହାରିବେ, ବୁଝିଲେ କି? ରାଡିଆଲି ଆଉଟୱାର୍ଡ ଆକାରରେ ବାହାରିବେ, କିନ୍ତୁ ନେଗେଟିଭ ଚାର୍ଜ ଆଡକୁ ଯିବେ। ସେଥିପାଇଁ ଲେଖିଲେ the lines of force start from the positive charge and end at the negative charge. Negative charge ଆସି ଏଣ୍ଡ ହଉଛନ୍ତି ଏବଂ ପଜିଟିଭ ଚାର୍ଜ ରୁ ଷ୍ଟାର୍ଟ ହଉଛନ୍ତି। ବା ସିମ୍ପଲ ଜିନିଷ ମନେ ରଖିବ କି ତମର ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଆସେ ପଜିଟିଭ ଚାର୍ଜ ପାଇଁ ରାଡିଆଲି ଆଉଟୱାର୍ଡ ଆସେ, ନେଗେଟିଭ ଚାର୍ଜ ପାଇଁ ରାଡିଆଲି ଇନୱାର୍ଡ ଆସେ, ବୁଝିଲା? ଇଏ ହେଲା ଜିନିଷ। ଓକେ, ତାପରେ electric field lines never form closed loops. ଏମାନେ କଦାପି କ୍ଲୋଜଡ ଲୁପ୍ ବନାନ୍ତି ନାହିଁ। ଏମିତି ନାହିଁ ଯେ ଇଏ ଆସିବ, ଏମିତି ବୁଲିକି ଆସି ଏମିତି ପହଞ୍ଚିବ, ଏମିତି କ୍ଲୋଜଡ ଲୁପ୍ କଦାପି ବନିବ ନାହିଁ ବେଟା। ଇଏ ଗଲା ମାନେ ଗଲା, ସେ ତାର ବାଟରେ ସାରିଲା। ଇଏ ଦିଟା ଯାଇ ମିଶିକି ଏମିତି ଗୋଟେ କ୍ଲୋଜ ଲୁପ୍ ଫର୍ମେସନ କରିବେ ନାହିଁ। ମ୍ୟାଗ୍ନେଟିକ ଫିଲ୍ଡରେ କିନ୍ତୁ ସେମିତି ହୁଏ। ମ୍ୟାଗ୍ନେଟିକ ଫିଲ୍ଡରେ ବେଟା କଣ ହବ ନା ସାର୍, ଇଏ ହେଲା ନର୍ଥ, ଇଏ ହେଲା ସାଉଥ, ଆପଣଙ୍କର ଏଇଠୁ ରେ ଆସିବ, ଏମିତି ଆସି ମିଶିଯିବେ, ଏଇଟା କ୍ଲୋଜ ଲୁପ୍ ବନେଇ ଦିଅନ୍ତି, ନର୍ଥରୁ ବାହାରିବ, ସାଉଥରେ ଆସି ମିଶିବ। କିନ୍ତୁ ଇଲେକ୍ଟ୍ରିକ ଫିଲ୍ଡ କେସରେ ଏସବୁ ଜିନିଷ ହବ ନାହିଁ। ଇଲେକ୍ଟ୍ରିକ ଫିଲ୍ଡ କେସରେ ବେଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଆସେ, ଇଏ କ୍ଲୋଜଡ ଲୁପ୍ ବନାନ୍ତି ନାହିଁ। It gives an idea about magnitude of charge. Electric field lines ଯୋଉ ଅଛି, ତାର ଫିଲ୍ଡ ଲାଇନ ରୁ ଆମେ ଚାର୍ଜ ର ମଧ୍ୟ ଆଇଡିଆ ପାଇପାରିବା। ଯେମିତି କି ତମେ ମାର୍କ କର, ଇଏ ଗୋଟେ ଚାର୍ଜ ବେଟା Q1 charge, ଏଟା ଗୋଟେ ଚାର୍ଜ ଆମେ ନେଇଛେ Q1। ଏଥିରୁ କେତେଟା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏଥିରେ ଟୋଟାଲ ଫିଲ୍ଡ ଲାଇନ୍ସ ଆସିଲା ଆଠଟା। ଏଥିରେ କେତେଟା ଫିଲ୍ଡ ଲାଇନ୍ସ ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ତ ଏଥିରେ ଟୋଟାଲ ଉପରେ 10ଟା ଫିଲ୍ଡ ଲାଇନ। ଯୋଉଥିରୁ ଅଧିକା ଫିଲ୍ଡ ଲାଇନ୍ସ ବାହାରୁଥିବ, ସେଥିରେ ଆମେ କହିବା ଯେ ତାର ଚାର୍ଜ ଯୋଉ ଅଛି, ସେ ଚାର୍ଜର ଭ୍ୟାଲୁ ଅଧିକା। ଯେତେ ଚାର୍ଜର ଭ୍ୟାଲୁ ଅଧିକା ଆସିବ, ସେ ଅନୁସାରେ ତାର ଇଲେକ୍ଟ୍ରିକ ଫିଲ୍ଡ ଅଧିକା ଆସିବ। ଯାହାର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଅଧିକା ଆସିବ, ସେ କେସରେ ମୁଁ କହିବି କି ତାର ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ମଧ୍ୟ ଅଧିକା। ମାନେ ଏଠି ସିମ୍ପଲି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିଟାକୁ କାହା ସହିତ କମ୍ପାରିଜନ କରୁଛନ୍ତି ନା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ସହିତ ରିପ୍ରେଜେଣ୍ଟ କରୁଛନ୍ତି ବା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ସହିତ ରିପ୍ରେଜେଣ୍ଟ କରୁଛନ୍ତି। ତ ବେଟା, ଯାହାର ଚାର୍ଜ ଅଧିକା ବା ଚାର୍ଜର ମ୍ୟାଗ୍ନିଚ୍ୟୁଡ ଅଧିକା, ସେ କେସରେ ମୁଁ କହିବି ଯେ ସେ ତାର ଇଲେକ୍ଟ୍ରିକ ଫିଲ୍ଡ ଅଧିକା। ଇଲେକ୍ଟ୍ରିକ ଫିଲ୍ଡ ଅଧିକା ମାନେ ମୁଁ କହିବି ଯେ ତାର ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡାକ ଅଧିକା ଆସିବ। ତେଣୁ ଇଲେକ୍ଟ୍ରିକ ଫିଲ୍ଡ ଲାଇନକୁ ଦେଖିକିରି ମୁଁ କହିଦେଇ ପାରିବି କାହାର ଚାର୍ଜ ଅଧିକା, କାହାର ଚାର୍ଜ କମ। ତ ବେଟା, ଏଠି ଲେଖିଲା ଚାର୍ଜର ମ୍ୟାଗ୍ନିଚ୍ୟୁଡ ଯୋଉ ଆସିବ, କାରଣ ପଜିଟିଭ ନେଗେଟିଭ ସହିତ ଯାଏ ଆସେ ନାହିଁ, ଚାର୍ଜର ମ୍ୟାଗ୍ନିଚ୍ୟୁଡ କଥା ପଡିଛି। Charge magnitude is directly proportional to number of field lines. ଯାହାର ଯେତେ ଫିଲ୍ଡ ଲାଇନ୍ସ, ଏପଟେ ଆଠଟା ଫିଲ୍ଡ ଲାଇନ୍ସ, ଏପଟେ 10ଟା ଫିଲ୍ଡ ଲାଇନ, ତ ସେ ଅନୁସାରେ ଆମେ ଜାଣିଲେ ଯେ Q1 ର ଯେତିକି ଭ୍ୟାଲୁ ଆସିବ, Q2 ର ଭ୍ୟାଲୁ ଏଟା ତାଠାରୁ ଅଧିକା ଆସିବ। Q1 ର ମ୍ୟାଗ୍ନିଚ୍ୟୁଡ is less than ଆସିବ କଣ Q2। Q1 ର magnitude is less than Q2, ବୁଝିଲା? ଇଏ ହେଲା ଜିନିଷ। ତାପରେ two very very important point ବେଟା, ଏଇଟା ସବୁବେଳେ ଏଇଟା ତ ପରୀକ୍ଷାରେ ଯେମିତି ହେଲେ ପଡେ ହିଁ ପଡେ କି ବେଟା, ଯଦି ଆମେ ଦିଟା ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ନଉଛେ, ସେ କେବେ ହେଲେ ଇଣ୍ଟରସେକ୍ଟ କରିବେନି। Two electric field lines can never intersect each other. କେବେ ହେଲେ ଯେକୌଣସି ଦିଟା ଇଲେକ୍ଟ୍ରିକ ଫିଲ୍ଡ ଲାଇନ ଇଣ୍ଟରସେକ୍ଟ କରିବେନି। ଧର ଇଏ ଗୋଟେ ଫିଲ୍ଡ ଲାଇନ, ଇଏ ଗୋଟେ ଫିଲ୍ଡ ଲାଇନ ବେଟା, ତାହେଲେ ଇଣ୍ଟରସେକ୍ଟ କଲେ ତ ଏ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ର ଡାଇରେକ୍ସନ ଏପଟେ ଆସିବ, ଧର E1, ଏ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ର ଡାଇରେକ୍ସନ ଏପଟେ ଆସିଲା E2। ତ ଏଇ ଗୋଟିଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ ଏପଟେ ବି ଅଛି, ଇଲେକ୍ଟ୍ରିକ ଫିଲ୍ଡ ଏପଟେ ଅଛି, ସେମିତି ନାହିଁ। ଇଲେକ୍ଟ୍ରିକ ଫିଲ୍ଡ ର ଡାଇରେକ୍ସନ ଗୋଟେ ଡାଇରେକ୍ସନ ଥିବ ନା ଆଉ କଣ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ମନ ଇଚ୍ଛା ଯେକୌଣସି ଡାଇରେକ୍ସନ ଥିବ କଣ? ତ ଏଠି ଇଲେକ୍ଟ୍ରିକ ଫିଲ୍ଡ ର ଡାଇରେକ୍ସନ ଆମେ ପରଫେକ୍ଟଲି କହିପାରୁନୁ। ତେଣୁ ଏଥିରୁ କନଫର୍ମ ହେଲେ କି ଯୋଉଠି ବି ଲାଇନ୍ସ ଅଫ ଫୋର୍ସ ଆସିବ, ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ, ସେଠି କଦାପି ଆଉ ଗୋଟେ ତାକୁ ଟଚ୍ କରିବା, ଇଣ୍ଟରସେକ୍ଟ କରିକି ନଥିବ, ବୁଝିଲା କି? କେବେ ହେଲେ ଦିଟା ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ପରସ୍ପରକୁ ଇଣ୍ଟରସେକ୍ଟ କରନ୍ତି ନାହିଁ। The two Electric field lines can never intersect each other. Reason, if they do so, then at the point of intersection there will be two tangents at the same point representing two different direction of electric field at the point, which is not possible. ତ ଯଦି ବେଟା ଟଚ୍ କରିଗଲେ, ତ ଗୋଟିଏ ପଏଣ୍ଟରେ ହିଁ କଣ ହେଇଯିବ ନା ଇଲେକ୍ଟ୍ରିକ ଫିଲ୍ଡର ଯୋଡ଼େ ଯୋଡ଼େ ଡାଇରେକ୍ସନ ପଳେଇ ଆସିବ। ସେମିତି ନୁହେଁ। ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସେ ଭେକ୍ଟର କ୍ୱାଣ୍ଟିଟି, ଯେକୌଣସି ଭେକ୍ଟର ଗୋଟେ ପର୍ଟିକୁଲାର ଡାଇରେକ୍ସନ ଆସେ, ଆଉ ଗୋଟେ ଜାଗାରେ ଦିଟା ଡାଇରେକ୍ସନ କେମିତି ଆସିବ? ବୁଝିଲା କି? ତେଣୁ ସେଥିପାଇଁ ଆମେ କହୁଛେ ଯେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଯୋଉ ଆସନ୍ତି, ଏମାନେ ପରସ୍ପର ସହିତ ଇଣ୍ଟରସେକ୍ଟ କରନ୍ତି ନାହିଁ। ଓକେ, ଇଏ ହେଲା ଜିନିଷ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଟା ପରୀକ୍ଷାରେ ପଚାରେ। ତାପରେ ଆସିଲା, the electric lines of force do not pass through conductor. ବଢିଆ ପଏଣ୍ଟ ଗୋଟେ, ଏଇଟା ଗୋଟେ କନସେପଚୁଆଲ ଜିନିଷ ବେଟା। ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ କଦାପି କଣ୍ଡକ୍ଟର ଭିତରେ ନଥିବେ। କୌଣସି ଗୋଟେ ମେଟାଲିକ କଣ୍ଡକ୍ଟର ଭିତରେ ଯଦି ମତେ ପଚାରିବ ଇଲେକ୍ଟ୍ରିକ ଫିଲ୍ଡ କେତେ, ଜିରୋ। କାରଣ ମେଟାଲିକ କଣ୍ଡକ୍ଟର ଯଦି ଆମେ ନବା, ଯଦି ଗୋଟେ ମେଟାଲିକ କଣ୍ଡକ୍ଟର, ଇଏ ହେଲା ବେଟା ଗୋଟେ କଣ୍ଡକ୍ଟିଂ ସ୍ପିୟର ମୁଁ ନେଲି। କଣ୍ଡକ୍ଟିଂ ସ୍ପିୟର କେସରେ ଆମେ ଆଗକୁ ପଢିବା, ଚାର୍ଜ କଦାପି କଣ ହବନି ନା ତା ଭିତରେ ରହିବନି, ବଲ୍କ ଭିତରେ ରହିବନି, ସବୁବେଳେ ସରଫେସ କୁ ପଳେଇ ଆସିବ। କଣ୍ଡକ୍ଟର କେସରେ ଚାର୍ଜ ବେଟା ସବୁବେଳେ ସରଫେସ କୁ ପଳେଇ ଆସିବ, ସେ ସଲିଡ କଣ୍ଡକ୍ଟର ହଉ କି ହଲୋ କଣ୍ଡକ୍ଟର ହଉ। ହଲୋରେ ତ ଭିତରେ କିଛି ନାହିଁ, ଓବିୟସଲି ସରଫେସ ରହିବ। ଯଦି ଏଟା ସଲିଡ କଣ୍ଡକ୍ଟର ବି ହେଇଥିବ, ୟା ଭିତରେ କିଛି ଚାର୍ଜ ରହିବନି ନା, ୟା ଭିତରେ କୌଣସି ପ୍ରକାର ଚାର୍ଜ ତମକୁ ମିଳିବେ ନାହିଁ। ସବୁବେଳେ କୋଉଠି ମିଳିଯିବ ନା ତମକୁ ସରଫେସ ରେ ହିଁ ଚାର୍ଜ ମିଳିବ, ୟା ଭିତରେ କିଛି ମିଳିବେନି, ସବୁବେଳେ ସରଫେସ ରେ ଚାର୍ଜ ମିଳିବ। ତାପରେ ଏଟା ଭିତରେ ଯଦି ଚାର୍ଜ ନାହିଁ, ଇଲେକ୍ଟ୍ରିକ ଫିଲ୍ଡ କୋଉଠି ଆସିବ? ବୁଝିଲେ କି? ଇଲେକ୍ଟ୍ରିକ ଫିଲ୍ଡ ନାହିଁ ତ ଲାଇନ୍ସ ଅଫ ଫୋର୍ସ କୋଉଠି ଆସିବ? ତେଣୁ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ କି ସାର୍, କେବେ ହେଲେ କୌଣସି ମେଟାଲିକ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ କେତେ ନା ଜିରୋ। ମେଟାଲିକ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଯାଏନି। କିନ୍ତୁ ଏଟା ତମେ ଯେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ ପଢିବ, ସେଠି magnetic lines of force magnet ଭିତରେ ଯାଏ। Diamagnetic material, paramagnetic material, ferromagnetic material ଯେତେବେଳେ ମ୍ୟାଗ୍ନେଟିଜିମରେ ପଢିବ, ସେଠି ତମକୁ କହିବେ ଯେ ବେଟା, ପାରାମ୍ୟାଗ୍ନେଟିକ ମ୍ୟାଟେରିଆଲ ଭିତରେ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ ଗୁଡା ବେଶୀ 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 ଯିବ, ଡାୟାମ୍ୟାଗ୍ନେଟିକ ରେ ଟିକେ କମ କମ ଯିବ। ବୁଝିଲେ କି? ଏସବୁ ଜିନିଷ ତମକୁ ପଢା ହବ। କିନ୍ତୁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ କଥା ଯେତେବେଳେ ଆମେ କହୁଛେ, ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡାକ ମେଟାଲ ଭିତରେ ବିଲକୁଲ ପାସ୍ କରନ୍ତି ନାହିଁ। The electric field lines of force do not pass through the metallic conductor. ବୁଝିଲେ କି? ଯୋଉଟା କଣ୍ଡକ୍ଟର ଗୁଡାକ ତା ଭିତରେ ବିଲକୁଲ ପାସ୍ କରିବେ ନାହିଁ। ତାପରେ the relative closeness of lines of force in different region of space gives the idea of relative strength of the electric field in region. ଆଚ୍ଛା ବେଟା, ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଅଛି। ଏଠି ମାର୍କ କର, ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଗୁଡା କ୍ରାଉଡେଡ ଅଛନ୍ତି। ଏ କେସରେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଗୁଡା ଯୋଉ ଅଛନ୍ତି, ଏଇଟା ଟିକେ କ୍ରାଉଡେଡ ଅଛନ୍ତି। ଯେତେ କ୍ରାଉଡେଡ ମାନେ ଏତିକି ଜାଗା ଭିତରେ ଦେଖ, 1, 2, 3, 4, 5, 6, 7ଟା ଖଣ୍ଡେ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ, କିନ୍ତୁ ସେଇ ଜାଗା ଭିତରେ ମାତ୍ର ଚାରିଟା। ଏ କେସରେ ଏତେ କ୍ରାଉଡେଡ ନାହାନ୍ତି। ଯେତେ କ୍ରାଉଡେଡ ଆସିବେ, ସେତେ ବେଟା କଣ ଆସିବ? ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁଟା ଅଧିକ ଆସିବ। ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁଟା, magnitude of electric field intensity ଅଧିକ ଆସେ, ଯୋଉଠି ଯେତେ ଅଧିକା ଲାଇନ୍ସ ଅଫ ଫୋର୍ସ ଥିବେ। ବୁଝିଲେ କି? ସେତେ ଅଧିକା number of lines of force ଯେତେ ଅଧିକା ଆସିବେ, ସେ କେସରେ ତମେ ଜାଣିବ ଇଲେକ୍ଟ୍ରିକ ଫିଲ୍ଡର ଇଣ୍ଟେନ୍ସିଟି ସେତେ ଅଧିକା। ଏବଂ ଆଉ ଗୋଟେ ମନେ ରଖିବ ଯେ ସାର୍, ଆଙ୍କ ଭିତରେ ଡିଷ୍ଟାନ୍ସଟା ମାର୍କ କରନ୍ତୁ। ଏ କେସରେ ଇଏ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ ଡିଷ୍ଟାନ୍ସ ହେଲା ଡି, ଏବଂ ଏଠି ମାର୍କ କରନ୍ତୁ, ଇଏ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ ଡିଷ୍ଟାନ୍ସ ହେଲା ଡି। ଏଠି ଡିଷ୍ଟାନ୍ସ ବହୁତ କମ, ବୁଝିଲା କି? ଏଠି ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ ଡିଷ୍ଟାନ୍ସ ଆସିବ ବହୁତ କମ। ବହୁତ ଯେତେ ଡିଷ୍ଟାନ୍ସ କମ ଥିବ, ସେତେ କ୍ରାଉଡେଡ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡା ଥିବ, ତ ସେଠି ତମର ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଅଧିକା ଆସିବ। ଏ କେସରେ ଯେତେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡା ଭିତରେ ଡିଷ୍ଟାନ୍ସ ଅଧିକା ବେଟା, ଦୂରକୁ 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 ଅଛନ୍ତି, ତ ସେ କେସରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମ ଆସିବ। ତେଣୁ ଏଇଠି ମଧ୍ୟ ମୁଁ ଲେଖି ଦଉଛି କି ଇଣ୍ଟେନ୍ସିଟି ଯୋଉ ଆସେ, intensity of electric field, intensity of electric field ଯୋଉ ଆସିବ, that is inversely proportional to distance between the field lines, the inversely proportional to d. D ହେଇଗଲା କଣ ନା ସାର୍, D ହେଇଗଲା ଆପଣଙ୍କର distance between field lines. ଯୋଉ field lines of force ଅଛନ୍ତି, ତା ଭିତରେ distance ଯେତେ କମିବ, ସେତେ ଇଲେକ୍ଟ୍ରିକ ଫିଲ୍ଡ ଅଧିକା ଆସିବ। ଡିଷ୍ଟାନ୍ସ ବଢିଲେ ଇଲେକ୍ଟ୍ରିକ ଫିଲ୍ଡ କଣ ଆସିବ? କମିଯିବ। ବୁଝିଲା କି? ତ ବେଟା ଜି ଫର୍ମୁଲା ମନେ ରଖିବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଯୋଉ ମ୍ୟାଗ୍ନିଚ୍ୟୁଡ ଆସେ, ଇନଭର୍ସଲି ପ୍ରପୋର୍ସନାଲ ଟୁ ଡି। ଯେତେ ଡି କମ, ସେଠି ଇଲେକ୍ଟ୍ରିକ ଫିଲ୍ଡ ଅଧିକା। ଯେତେ ଡି ଅଧିକା ହେଲା, ଡିଷ୍ଟାନ୍ସ ଯେତେ ବଢିବ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ, ଇଲେକ୍ଟ୍ରିକ ଫିଲ୍ଡ ସେଠି କଣ ଆସିବ? କମ ଆସିବ, ସେଠି କମ ଆସିବ। ତ ଏ କେସରେ ବେଟା ଇଲେକ୍ଟ୍ରିକ ଫିଲ୍ଡ ପୁରା ଇଲେକ୍ଟ୍ରିକ ଲାଇନ୍ସ ଗୁଡା ପାଖାପାଖି ପାଖାପାଖି ଅଛନ୍ତି, ତ ଏ କେସରେ ଇଲେକ୍ଟ୍ରିକ ଫିଲ୍ଡ ଅଧିକା ଆସିଲା। କିନ୍ତୁ ଏ କେସରେ ଦୂରକୁ ଦୂରକୁ ଅଛନ୍ତି, ତ ଏ କେସରେ କମ ଆସିଲା। ଏ ଡାଇଗ୍ରାମଟା ମାର୍କ କର, ବହୁତ ଗୁଡେ ଭଲ ଭଲ ଏଣ୍ଟ୍ରାନ୍ସରେ ଏ ଡାଇଗ୍ରାମ ପଚାରିଛି।
ମତେ କୁହ, ଏଠି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଗୁଡାକ କଣ ଆସିବ ନା ସାର୍, ଏ ରେ ଯେତିକି ସି ରେ ସେତିକି। କାରଣ ଏ ରେ ଦେଖନ୍ତୁ ଆମର ଡିଷ୍ଟାନ୍ସ ଆସିବ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ ଡିଷ୍ଟାନ୍ସ, ଏବଂ ସି କେସ୍ ରେ ବି ମଧ୍ୟ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ ଡିଷ୍ଟାନ୍ସ ସମାନ ଅଛି। କିନ୍ତୁ ଏ କେସ୍ ରେ ଡିଷ୍ଟାନ୍ସ ଦେଖନ୍ତୁ ବଢିଗଲା। ତେଣୁ ଏଠି ବଢିଲା ମାନେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମିଯିବ। ତ ଏଠି ଏ ରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଯାହା, ବି ରେ ସି ରେ ବି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ସେଇଆ। ତ EA is equal to ବେଟା କେତେ ଆସିଲା ନା ସାର୍ EC, କିନ୍ତୁ ଗ୍ରେଟର ଦାନ EB। EB case ରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମିଗଲା, କାରଣ ଲାଇନ୍ସ ଅଫ ଫୋର୍ସ ଗୁଡାକ ଭିତରେ ଡିଷ୍ଟାନ୍ସ ବଢିଗଲା। ତ ଯେତେ ଲାଇନ୍ସ ଅଫ ଫୋର୍ସ ଦୂରକୁ ଦୂରକୁ ଥିବେ, ସେଠି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମ। ଯେତେ ଲାଇନ୍ସ ଅଫ ଫୋର୍ସ ପାଖାପାଖି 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 ଆରେଞ୍ଜମେଣ୍ଟ ହେଇଥିବେ, ସେଠି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଅଧିକା ଆସିବ। ବୁଝା ପଡୁଛି ରେ? ବିଜୟ ବ୍ୟାଚରେ ଏରା ସବୁ ଜିନିଷ ପଢେଇଥିଲି। ଯୋଉମାନେ ନୂଆ ପିଲା ସେଗୁଡାକୁ ସେମାନଙ୍କୁ ଟିକେ ଯଦି ପ୍ରୋବ୍ଲେମ ଥିବ, ତ ଏସବୁ ଜିନିଷ କ୍ଲିୟର କଟ୍ ବୁଝିପାରୁଥିବେ। ଶହ ଶହ ଜିନିଷ ଇଲେକ୍ଟ୍ରୋଷ୍ଟାଟିକ କାହାକୁ ଜଣା ନଥାଏ, ବୁଝିଲା କି? ତାପରେ next, tangent drawn at any point of electric field lines give the direction of force on charge particle placed at that the given point. Note, it gives the direction of force, not the direction of motion. ଦେଖ, ଇଏ ହେଲା ବେଟା ଗୋଟେ ଯେକୌଣସି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ। ବର୍ତ୍ତମାନ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ରେ ଏ ପଏଣ୍ଟ ରେ ଇଲେକ୍ଟ୍ରିକ ଫିଲ୍ଡ କୁଆଡେ ନା ସାର୍ ଟ୍ୟାନଜେଣ୍ଟ ଡ୍ରନ୍ କରିବା। ଟ୍ୟାନଜେଣ୍ଟ ଡ୍ରନ୍ କଲେ ଏଇଠି ହେଲା ଇଲେକ୍ଟ୍ରିକ ଫିଲ୍ଡ। ଏ ପଏଣ୍ଟ ରେ କୁଆଡେ ନା ସାର୍ ସେଇଠି ଟ୍ୟାନଜେଣ୍ଟ ଡ୍ର କର, ଯୁଆଡେ ଟ୍ୟାନଜେଣ୍ଟ ର ଡାଇରେକ୍ସନ ସିଏ ହେଲା ଇଲେକ୍ଟ୍ରିକ ଫିଲ୍ଡ। ଏ ପଏଣ୍ଟ ରେ କୁଆଡେ ନା ଯୁଆଡେ ଟ୍ୟାନଜେଣ୍ଟ ସିଏ ହେଲା ଇଲେକ୍ଟ୍ରିକ ଫିଲ୍ଡ। ବର୍ତ୍ତମାନ ଇଲେକ୍ଟ୍ରିକ ଫିଲ୍ଡ ଡାଇରେକ୍ସନ ସେ ଏପଟେ ଆସିଲା, ଏ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡ ଏଠି, ଏ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡ ଏଠି, ଏ ଡାଇରେକ୍ସନ ଇଲେକ୍ଟ୍ରିକ ଫିଲ୍ଡ ଏଠି, ବୁଝିପାରୁଛ ନା ନାଇଁ? ତ ଫୋର୍ସ କୁଆଡେ ନା sir, force is equal to Q into E। ତ ଫୋର୍ସ ଆସିବ ଇଆଡେ, ସେ ଯୋଉଟା ଇଲେକ୍ଟ୍ରିକ ଫିଲ୍ଡ ଯୁଆଡେ ଫୋର୍ସ ଆସିବ ତମର କିଆଡେ? ସିଆଡେ। ଫୋର୍ସ is equal to କଣ? Q into E। କିରେ, ଆମେ ଗୋଟେ ୟୁନିଟ ପଜିଟିଭ ଟେଷ୍ଟ ଚାର୍ଜ କୁ ନଉଛେ ନା, ତେଣୁ ଏ କେସରେ ଇଲେକ୍ଟ୍ରିକ ଫିଲ୍ଡ ଯୁଆଡେ ଯିବ ଫୋର୍ସ ର ଡାଇରେକ୍ସନ ବି ହଉଛି ତମର କଣ? ସିଆଡେ। ଇଏ ହେଲା ତମର ଜିନିଷ, ବୁଝିଲା? ତ ଇଏ ହେଲା ଜିନିଷ। ତମେ ଟ୍ୟାନଜେଣ୍ଟ ଡ୍ର କରିକି ଲାଇନ୍ସ ଅଫ ଫୋର୍ସ ସହିତ ଇଲେକ୍ଟ୍ରିକ ଫିଲ୍ଡ ର ଡାଇରେକ୍ସନ ପାଇପାରିବ ଏବଂ ଇଲେକ୍ଟ୍ରିକ ଫୋର୍ସ ର ମଧ୍ୟ ଡାଇରେକ୍ସନ ପାଇପାରିବ କି ପାର୍ଟିକଲ ଉପରେ କୁଆଡେ ଫୋର୍ସ ପଡୁଛି। ଆଚ୍ଛା, electric field lines due to pair of like charges। ବେଟା, ଯଦି ଦିଟା ଲାଇକ୍ ଚାର୍ଜ ତମେ ପାଖରେ ରଖିବ, ତ ତାଠାରୁ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ସେଇ ଟାଇପ ର ବାହାରିବ। ତମେ କହ ସାର୍, କଣ କର୍ଭ ହେଇଗଲେ? ଦେଖ ବେଟା, କର୍ଭ ନୁହଁ। ତମେ ମାର୍କ କର ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଟା। ଦେଖ, ଏଉଠୁ ଏତକ ପୁରା ଷ୍ଟ୍ରେଟ୍ ଅଛି, ପାଖରେ ପାଖରେ ମାର୍କ କର, ଇଏ ପୁରା ଷ୍ଟ୍ରେଟ୍, ଇଏ ପୁରା ଷ୍ଟ୍ରେଟ୍। ଧୀରେ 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 ଦୂରକୁ ଯାଉଛନ୍ତି, ଇଏ କଣ ହେଲା ନା କର୍ଭ ହେଇ ହେଇ, କାରଣ ଦୂରକୁ ଯେତେବେଳେ ଯିବେ ଆଙ୍କ ଭିତରେ ଡିଷ୍ଟାନ୍ସ ଟା ବଢିଲା, ବୁଝିଲା କି? ଆଙ୍କ ଭିତରେ କଣ ହବ ନା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି, କିରେ ଏଠି ଯେତିକି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆସିବ, ଦୂରକୁ ଗଲା ବେଳକୁ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କଣ ହବ? କମିବ। ତ କମିବା ପାଇଁ ଓଭିୟସଲି କଣ ହେବ? ତାଙ୍କ ଭିତରେ ଡିଷ୍ଟାନ୍ସ କଣ ହବ? ବଢିବ। କାରଣ ଯେତେ ଲାଇନ୍ସ ଅଫ ଫୋର୍ସ ମୋର ଡିଷ୍ଟାଣ୍ଟ ହେବେ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କମିଯିବ। କିରେ, ଇଏ ହେଲା ଧର ଗୋଟେ ଚାର୍ଜ, ଇଏ ଯଦି ଚାର୍ଜ ଆସିବ, ଏ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଷ୍ଟ୍ରଙ୍ଗ, ଏ ଜାଗାରେ ବି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଷ୍ଟ୍ରଙ୍ଗ, ଏଠିକି ଆଇଲା ବେଳକୁ ୱିକ୍ ହେଇଯିବେ। ତେଣୁ ତମେ ମାର୍କ କର, ଯଦି ଏଠି ଆସିବେ ୟାଙ୍କ ଭିତରେ ଡିଷ୍ଟାନ୍ସ ଯେତିକି, ପୁଣି ଏଠି ଆଇଲା ବେଳକୁ ଡିଷ୍ଟାନ୍ସ କଣ ହେଲା? ବଢିଗଲା। ଇଏ ଡିଷ୍ଟାନ୍ସ ଯେତିକି ଥିଲା, ଏଠି ଆଇଲା ବେଳକୁ ଡିଷ୍ଟାନ୍ସ କଣ ହେଲା? ବଢିଗଲା। ହେଲା କି? ତ ଧୀରେ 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 ତମକୁ ଲାଗିବ ଯେ ଏ ସବୁ କର୍ଭ ହେଇ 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 ଗଲେ। ତ ଏ କେସରେ ତମକୁ ସବୁ ସିଧା ଲାଗୁଛି, କିନ୍ତୁ ଏପଟକୁ ଆଇଲା ବେଳକୁ ସବୁ କର୍ଭ ହେଇ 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 ଲାଗିବ। ଏବଂ ଯୋଉଠି ପଜିଟିଭ ପଜିଟିଭ ଥିବେ, ଆଙ୍କ ଭିତରେ ରିପଲସନ ହୁଏ। ରିପଲସନ ହବାର କାରଣ କଣ ନା ଯେତେବେଳେ ସେମ ଚାର୍ଜ ପାଖାପାଖି ରଖା ହେଇଥିବ, ସେ କେସରେ ଏଇ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡାକ ଅଛନ୍ତି, ସେ ପରସ୍ପର ଉପରେ ଗୋଟେ କଣ କରନ୍ତି ନା ପ୍ରେସର ଏକ୍ସର୍ଟ କରିବେ। କଣ କରିବେ ନା ପରସ୍ପର ଉପରେ ଗୋଟେ ପ୍ରେସର ଏକ୍ସର୍ଟ କରିବେ, ବୁଝିଲେ କି? ଦେଖ, side wise expansion of electric field lines of force proves repulsion between similar charges। ତ ଇଏ କଣ କରିବେ ନା ବେଟା, ଇଏ ଏପଟକୁ ଏକ୍ସପାଣ୍ଡ କରିକି ପଳେଇଲା, ସେ ସେପଟକୁ ପଳେଇଲା, ଇଏ ପରସ୍ପର ଭିତରେ କଣ ହଉଛନ୍ତି ନା ରିପଲସନ କରୁଛନ୍ତି। ରିପଲସନ ପାଇଁ ଦେଖ, ଇଏ ଇଲେକ୍ଟ୍ରିକ ଫିଲ୍ଡ ଲାଇନ ସେପଟକୁ ପଳଉଛି, ଇଏ ସେପଟକୁ ପଳଉଛି, ଇଏ ଆଉ ଏଯାଏଁ ଏପଟକୁ ଆସୁନାହାନ୍ତି। ଏମିତି ନାହିଁ ଯେ ଇଏ ଏପଟକୁ ଆସିବ, ସେ ସେମିତି ଆସି ଯୋଡି ହେବେ, ସେମିତି ହଉ ନାହାନ୍ତି। ତ ସିମିଲାର ଚାର୍ଜ ଭିତରେ ରିପଲସନ ହବାର ବି କାରଣ ଯେ ଏଇଆ କି ସେମାନଙ୍କ ଭିତରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଗୁଡା ଅଛନ୍ତି, ଇଏ ସେପାରେଟ କରିକି ପଳଉଛନ୍ତି, ବୁଝିଲେ କି? ଇଏ ହେଲା ଜିନିଷ। ତମକୁ ଖାଲି ଏ ଡାଇଗ୍ରାମ ମନେ ରଖିବାର ଅଛି। ବେଳେ ବେଳେ ପରୀକ୍ଷାରେ ପଚାରେ କି ଦିଟା ଯଦି ପଜିଟିଭ ଚାର୍ଜ ପାଖାପାଖି ଥିବେ, ତାଙ୍କ ଭିତରେ ଲାଇନ୍ସ ଅଫ ଫୋର୍ସ ର ଡାଇଗ୍ରାମ କେ ଟାଇପ ଆସିବ। ତ ଏଇ ଟାଇପ ର ଡାଇଗ୍ରାମ ଆସିବ। ପଜିଟିଭ ଚାର୍ଜ ଯେହେତୁ ପରସ୍ପର ରିପଲସନ କରୁଛନ୍ତି, ତ ସିଏ କଣ କରିବେ? ଲାଇନ୍ସ ଅଫ ଫୋର୍ସ ଦୂରେଇ ଯିବ। Electric field lines due to pair of equal and opposite charges। ବେଟା, ଇଏ ହେଲା ମୋର ପଜିଟିଭ ଚାର୍ଜ, ଇଏ ହେଲା ନେଗେଟିଭ ଚାର୍ଜ। ତ ଇଏ ପଜିଟିଭ କୁ ଇଏ ନେଗେଟିଭ, ଇଏ ତ ପରସ୍ପରକୁ ଆଟ୍ରାକ୍ସନ କରିବେ। ଯେତେବେଳେ ଆଟ୍ରାକ୍ସନ କରିବେ, ତାଙ୍କ ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ପରସ୍ପର ସହିତ ଆସି ମିଶିବେ। ଏଠି କଣ ହଉଛି? ଇଲେକ୍ଟ୍ରିକ ଲାଇନ୍ସ ଅଫ ଫୋର୍ସ ଦୂରେଇ ଯାଉଛି, ଡିଷ୍ଟାନ୍ସ ହେଇଯାଉଛି, ବୁଝିଲା କି? କିନ୍ତୁ ଏ କେସରେ କଣ ହେବେ ନା ଆସିକି ମିଶିବେ। ଏଠି କଣ୍ଟ୍ରାକ୍ଟ କରୁଛନ୍ତି। ଏଠି ଦୂରକୁ ଦୂରକୁ ଥିଲେ, କିନ୍ତୁ ଧୀରେ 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 ପାଖକୁ ଆସିକି କଣ୍ଟ୍ରାକ୍ଟ ହଉଛି, ପାଖକୁ ଆସିକିରି କଣ୍ଟ୍ରାକ୍ଟ ହଉଛି। ସେଠି electric lines of force expand କରୁଥିଲା, ଏଠି ପାଖାପାଖି ଥିଲେ, ଦୂରକୁ ଯାଇକି ଏକ୍ସପାଣ୍ଡ କରି ଯାଉଛନ୍ତି।
ତ ଏଠି ଏକ୍ସପାନସନ ହୁଏ। ସିମିଲାର ଚାର୍ଜ ଥିଲେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ ରିପଲସନ ହବ, କାହିଁକି ନା ସାଇଡ ୱାଇଜ ଏକ୍ସପାନସନ ହୁଏ। କିନ୍ତୁ ଏ କେସରେ କଣ ହଉଛି ନା ଏମାନେ ଲଙ୍ଗିଚୁଡିନାଲି ୱାଇଜ, ଇଏ ତ ଦୂରକୁ ଦୂରକୁ ଗଲେ ଏକ୍ସପାଣ୍ଡ ଥିବେ, କିନ୍ତୁ ଲଙ୍ଗିଚୁଡିନାଲି ୱାଇଜ କଣ ହଉଛି ନା ଏମାନେ କଣ୍ଟ୍ରାକ୍ଟ କରୁଛନ୍ତି, ୟାଙ୍କ ପାଖାପାଖି ପାଖାପାଖି ଆସୁଛନ୍ତି ଡ୍ୟୁ ଟୁ ଆଟ୍ରାକ୍ସନ। ତ ଏଠି ଲଙ୍ଗିଚୁଡିନାଲି ଏକ୍ସଟ୍ରା କଣ ହୁଏ? କଣ୍ଟ୍ରାକ୍ସନ ହୁଏ ବୋଲି ବା ଲେନ୍ଥ ୱାଇଜ କଣ୍ଟ୍ରାକ୍ସନ ହୁଏ ବୋଲି ଏମାନେ ପରସ୍ପରକୁ କଣ କରିବେ ନା ଆଟ୍ରାକ୍ସନ କରିବେ। ବୁଝିଲେ କି? Length wise contraction of electric lines of force proves attraction between opposite nature of charge. ଯେ ଇଏ ପଚାରେନି ଯେ ଲେନ୍ଥ ୱାଇଜ କଣ୍ଟ୍ରାକ୍ସନ କି length wise side wise expansion, ଏଗୁଡ଼ା ପରୀକ୍ଷାରେ ପଚାରେନି। ପରୀକ୍ଷାରେ ତମକୁ ସିମ୍ପଲି ଡାୟାଗ୍ରାମ ପଚାରିବ, ବୁଝିଲେ କି? କି ଭାଇ ତମକୁ ଦେଇଦବ ଧର ପଜିଟିଭ, ଏଇଟା ପ୍ଲସ୍ ମାଇନସ୍ ଲେଖିଦବ ଏବଂ ଏଇଟା ଧର ପ୍ଲସ୍ ପ୍ଲସ୍ ଲେଖା ହେଇଛି, କିନ୍ତୁ ଚିତ୍ର ତମକୁ ଦେଲା ବେଳକୁ କଣ କରିଥିବ ନା ଏଇଟା ପ୍ଲସ୍ କୁ ଏଇଟା ମାଇନସ୍ ଲେଖିଦେଇଥିବ, ବୁଝିଲେ କି? ଏବଂ ଧରି ନିଅନ୍ତୁ ଏଇଟା ମାଇନସ୍ କୁ ଏଇଟା ମାଇନସ୍ ଲେଖିଥିବ, ପଚାରିଥିବ ଆଙ୍କ ଭିତରେ ଡାଇଗ୍ରାମ କୋଉଟା ଠିକ ଅଛି, ତ ମାର୍କ କରିବ। ଦିଟା ଯଦି ଅପୋଜିଟ ଥିବେ ତାହେଲେ କଣ୍ଟ୍ରାକ୍ଟ ହେବେ ଏବଂ ପରସ୍ପରକୁ ଆଟ୍ରାକ୍ସନ କରିବେ। ଦିଟା ଯଦି ପ୍ଲସ୍ ସମାନ ଥିବେ, ସିମିଲାର ଚାର୍ଜ, ଇଏ ପ୍ଲସ୍ କୁ ସିଏ ପ୍ଲସ୍ ବା ସିଏ ମାଇନସ୍ କୁ ସିଏ ମାଇନସ୍, ତାହେଲେ ଏଭଳିଆ ଚିତ୍ର ଆସିବ। ଅପୋଜିଟ ଥିଲେ ଏଭଳିଆ ଚିତ୍ର ଆସିବ ନାହିଁ। ତ ତମେ ସେଠି ଡାଇଗ୍ରାମ ଯେତେବେଳେ ଦେଖିବ, ଡାଇଗ୍ରାମକୁ ମାର୍କ କରିବ ତମକୁ କୋଉ ଟାଇପର ଚାର୍ଜ ଅଛନ୍ତି। ଇଏ ତ ପିଲା କଣ କରନ୍ତି, ଖାଲି ଚିତ୍ର ଦେଖିବେ, ଏଥିରେ ମଝିରେ ଯୋଉ ଚାର୍ଜ ତାକୁ ମାର୍କ କରିବାର ଅଛି, ସେ ଚାର୍ଜ ହିସାବରେ ହିଁ ଏ ଡାଇଗ୍ରାମ ବନାହେଇଛି। ଦିଟା ଯାକ ସିମିଲାର ଚାର୍ଜ ଆସିଲେ ଏଇ ଟାଇପର ରିପଲସନ ହଉଛନ୍ତି ଲାଇନ୍ସ ଅଫ ଫୋର୍ସ ଭିତରେ। ଦିଟା ଯାକ ଯଦି ଅପୋଜିଟ ଚାର୍ଜ ଆସିବେ ତାହେଲେ ଲାଇନ୍ସ ଅଫ ଫୋର୍ସ ମିଶିବେ ଏବଂ ପରସ୍ପର ଭିତରେ କଣ ହବ? ଆଟ୍ରାକ୍ସନ ହବ। ବୁଝିଲା? ଇଏ ହେଲା ତମର ଡାଇଗ୍ରାମ। ବର୍ତ୍ତମାନ ଇଏ ଗୋଟେ କ୍ୱେଶ୍ଚିନ୍ ଆମେ ନେଇକି ଆସିଲେ। ଏ କ୍ୱେଶ୍ଚିନ୍ ମଧ୍ୟ ଅଲରେଡି ମୁଁ ତମକୁ ଏବେ ସଲ୍ଭ କରେଇ ଦେଇଛି। କ୍ୱେଶ୍ଚିନ୍ ପଚାରିଲା, figure shows some of the electric field lines corresponding to an electric field. The figure suggest. ତ ବେଟା ଏଠି E A, E B, E C, electric field at A, electric field at B, electric field at C ଭିତରେ ରିଲେସନସିପ ପଚାରିଛି। ଏବେ ହିଁ ଏ କ୍ୱେଶ୍ଚିନ୍ ତ ମୁଁ କରେଇଲି। କଣ ହବ ଆନ୍ସର କୁହ ମତେ, କୋଉଟା ହବ? Option 1, option 2, option 3, option 4, କୋଉଟା ହବ ଆନ୍ସର? ଇ କାହା ଉପରେ ପଚାରିଛି? ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ର ଡିଷ୍ଟାନ୍ସ ଉପରେ କନସେପ୍ଟ ବେଟା। ଯେତେ ଡିଷ୍ଟାନ୍ସ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଭିତରେ ବଢିବ, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କଣ ହବ? କମିବ। ଏବେ ହିଁ ତମକୁ ପଢେଇଲି କି ସାର୍ ଇ ଯୋଉ ଆପଣଙ୍କର ଆସେ, ଇ ଆସେ ଇନଭର୍ସଲି ପ୍ରପୋର୍ସନାଲ ଟୁ ଡି। ଡିଷ୍ଟାନ୍ସ ଯଦି ବଢିଲା ଇଲେକ୍ଟ୍ରିକ ଫିଲ୍ଡ କମିବ। ତ ମତେ କୁହ ଏ କେସ ରେ ଡିଷ୍ଟାନ୍ସ ବେଟା କଣ ଅଛି? ବହୁତ ଅଧିକା ଅଛି। ଏ କେସ ରେ ଡିଷ୍ଟାନ୍ସ ବହୁତ କମ ଅଛି। ତାହେଲେ ଏଠି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କଣ ହବ? କିଏ କହିଲେଣି option number 4, very good. Electric field intensity A is equal to electric field intensity C, that is greater than ନା less than electric field intensity B. Hack, fourth option ଆସିବନି ବେଟା, ଫୋର୍ଥ ଅପସନ ଭୁଲ ଅଛି, ଏଟା ଆସିବ third option. Third option is the correct answer. EA is equal to EC greater than EB. EB ବେଟା ଯୋଉ ଅଛି, EB ରେ ଡିଷ୍ଟାନ୍ସ ଅଧିକା, B point ରେ ଡିଷ୍ଟାନ୍ସ କଣ ଅଛି? ଅଧିକା ଅଛି। ତ ଏଠି ଇଲେକ୍ଟ୍ରିକ ଫିଲ୍ଡ କମ ଆସିବ, ଏଠି ଅଧିକା ଆସିବ ଏବଂ ଏଠି ଯେତିକି ଏଠି ଡିଟୋ ସେତିକି, କାରଣ ଏ କେସ ରେ ଡିଷ୍ଟାନ୍ସ ଯେତିକି ଅଛି ଫିଲ୍ଡ ଲାଇନ୍ସ ଭିତରେ, ଏ କେସ ରେ ବି ଫିଲ୍ଡ ଲାଇନ୍ସ ଭିତରେ ଡିଷ୍ଟାନ୍ସ ଆମର ସେତିକି ଅଛି। ତ ଏଠି EA is equal to EC greater than ପଳେଇ ଆସିବ କଣ? EB। Clear ହଉଛି ରେ? ବୁଝା ପଡୁଛି? ବିକାଶ, ଝୁନୁ, ଜ୍ଞାନଦେବ? Okay. Next ବେଟା ଆମର ଆସିବ topic electric dipole, very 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 important topic ଏବଂ ଏଥିରୁ ଲଙ୍ଗ କ୍ୱେଶ୍ଚନ, ବୁଝିଲେ କି? ଏକ୍ସପେକ୍ଟେଡ କ୍ୱେଶ୍ଚନ ଯଦି ଆମେ ପ୍ରୋଭାଇଡ କରିବା, ଯେମିତି ହେଲେ ଆମେ ଯୋଉଠି ବି ଯୋଉ ଟିଚରଙ୍କୁ ପଚାର, ସେ ଯେମିତି ହେଲେ କହିବେ କି ଇଲେକ୍ଟ୍ରୋଷ୍ଟାଟିକ ରୁ ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚନ ହଉଛି ଇଲେକ୍ଟ୍ରିକ ଡାଇପୋଲ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ। ଗୋଟେ ଆସେ ତମର ଇକ୍ୱେଟୋରିଆଲ ପୋଜିସନ, ଆଉ ଗୋଟେ ତମର ଆସେ ଆକ୍ସିଆଲ ପୋଜିସନ, ବୁଝିଲେ କି? ବ୍ରୋଡ ସାଇଡ ବା ଏଣ୍ଡ ଅନ୍ ପୋଜିସନ ଭିତରେ ପଚାରନ୍ତି, ବୁଝିଲେ କି? ତାକୁ ଆମେ ବର୍ତ୍ତମାନ କରିବା ଯେ ଆଗ ଦେଖ ଇଲେକ୍ଟ୍ରିକ ଡାଇପୋଲ। ଇଲେକ୍ଟ୍ରିକ ଡାଇପୋଲ ତମେ ସମସ୍ତେ ଜାଣିଛ କି ସାର୍ ଇକ୍ୱାଲ ଆଣ୍ଡ ଏବଂ ଅପୋଜିଟ ଚାର୍ଜ କୁ ଗୋଟେ ଛୋଟ ଡିଷ୍ଟାନ୍ସ ରେ ଆମେ ସେପାରେଟ କରି ରଖୁଛେ, ସେଟାକୁ ଆମେ କହୁଛେ electric dipole. An electric dipole is a pair of equal and opposite charges separated by a considerably short distance. ହେଲେ ଇଏ ଗୋଟେ ମାଇନସ କ୍ୟୁ ଚାର୍ଜ, ଇଏ ଗୋଟେ ପ୍ଲସ କ୍ୟୁ ଚାର୍ଜ ନେଲେ ବେଟା ଦି ଜଣଙ୍କର ମ୍ୟାଗ୍ନିଚ୍ୟୁଡ ସମାନ, ଅପୋଜିଟ ଆସିବେ। ଇଏ ମାଇନସ ହେଲା ବେଳକୁ ଇଏ ପ୍ଲସ, ନେଚର ଅପୋଜିଟ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମ୍ୟାଗ୍ନିଚ୍ୟୁଡ ସମାନ। ଇଏ ଯଦି 2 ମାଇକ୍ରୋକୁଲମ, ଇଏ ବି 2 ମାଇକ୍ରୋକୁଲମ, ଇଏ ମାଇନସ 2, ଇଏ ପ୍ଲସ 2 ହେଇଥିବ, କିନ୍ତୁ ମ୍ୟାଗ୍ନିଚ୍ୟୁଡ ସମାନ। ଆଉ ତମେ କହିବ ସାର୍ ଇଏ ମାଇନସ 2, ଇଏ ପ୍ଲସ 5, ତାକୁ ଡାଇପୋଲ କୁହାଯିବନି, ତାକୁ ଡାଇପୋଲ କୁହାଯିବ ନାହିଁ। ତାହେଲେ electric dipole is a pair of equal and opposite charges separated by a considerably short distance. ୟାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ନିଆଯାଏ, that is ହେଲା 2L। 2L distance କୁ କାହିଁ କହନ୍ତି ନା ଇଏ ସେଣ୍ଟରଟାକୁ ମାନି ନିଅନ୍ତି ଓ ସେଣ୍ଟର ଠାରୁ ଇଏ ଯେତିକି ଡିଷ୍ଟାନ୍ସ ରେ ଥିବ, ସେଣ୍ଟର ଠାରୁ ଇଏ ସେତିକି ଡିଷ୍ଟାନ୍ସ ରେ ଥିବ। ଧର ଇଏ ହେଲା L, ଇଏ ହେଲା L, ତ ଟୋଟାଲ ଉପରେ ଡିଷ୍ଟାନ୍ସ କୁ 2L ବୋଲି ମାନି ନିଅନ୍ତି। ଆଗକୁ ଆମେ କ୍ୱେଶ୍ଚନ ସଲ୍ଭ କଲା ବେଳକୁ ଆମକୁ ଇଜି ହବ, ବୁଝିଲେ କି? ସେଥିପାଇଁ 2L। ତ ପିଲା କହନ୍ତି କାହିଁ 2L ନେଲ ଭାଇ? ଇଏ ସେଣ୍ଟର ଠାରୁ ଆମେ କନସିଡର କରୁଛେ ୟାର ଡିଷ୍ଟାନ୍ସ, ଏପଟେ ୟାର ଡିଷ୍ଟାନ୍ସ, ଇଏ L, ଇଏ L, total distance ହେଲା କେତେ? 2L।
ମତେ ଯଦି ପଚାରିବ ଇଲେକ୍ଟ୍ରିକ ଡାଇପୋଲ ଯୋଗୁ ଟୋଟାଲ ଚାର୍ଜ କେତେ, ଟୋଟାଲ ଚାର୍ଜ ଇଲେକ୍ଟ୍ରିକ ଡାଇପୋଲ ଜିରୋ, କାରଣ ଇଏ ମାଇନସ କ୍ୟୁ, ସିଏ ପ୍ଲସ କ୍ୟୁ, ଟୋଟାଲ ଉପରେ କେତେ ଚାର୍ଜ ଆସିବ? ଜିରୋ। ତ since an electric dipole is a pair of equal and opposite charges, therefore the total charge in an electric dipole will be zero. ତ ଇଲେକ୍ଟ୍ରିକ ଡାଇପୋଲ ଯଦି ଗୋଟେ ମତେ ଟୋଟାଲ ଚାର୍ଜ ପଚାରେ, ଇଏ ସବୁବେଳେ କେତେ ଆସିବ ନା ଜିରୋ ଆସିବ। While studying electric dipole, we should understand that total charge of an electric dipole is zero does not mean that electric field of an electric dipole is zero. ଏଇଠି ସେ କ୍ୱେଶ୍ଚନ, ଏଇଠି ଗୋଟେ ବଢିଆ ଇମ୍ପୋର୍ଟାଣ୍ଟ କଥା ସେ କହିଲା କି ଯଦି ଆମେ କହିଲେ ଯେ ଇଲେକ୍ଟ୍ରିକ ଡାଇପୋଲ ର ଟୋଟାଲ ଚାର୍ଜ ଜିରୋ, ତା ମାନେ ନୁହେଁ ଯେ ଇଲେକ୍ଟ୍ରିକ ଫିଲ୍ଡ ତା ଯୋଗୁ ଜିରୋ। କାହିଁକି ନା ଏଠି ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ, ପିଲା ଭାବନ୍ତି ଇଲେକ୍ଟ୍ରିକ ଫିଲ୍ଡ ତ ଚାର୍ଜ ଯୋଗୁ ବାହାରେ, E is equal to K Q by R square। ତ ଏଠି Q ତ ଜିରୋ ହେଇଗଲା, ନେଟ୍ Q। ବେଟା, Q ଏଠି ସିନା ଜିରୋ ହେଇଗଲା, ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବନି। କାହିଁକି ନା ଏଠି ଗୋଟେ ଜାଗାରେ ଥୋଡି ଚାର୍ଜ ଥିଲେ, ଇଏ ଅଲଗା ଜାଗାରେ ଥିଲା, ଇଏ ଅଲଗା ଜାଗା। ତମେ ଯେତେବେଳେ ଯେକୌଣସି ଗୋଟେ ପଏଣ୍ଟ, ଧର ମୁଁ କହିବି ଏଇ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡ କେତେ, ୟା ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଯେତିକି ବାହାରିବ, ୟା ଯୋଗୁ କଣ ଇଲେକ୍ଟ୍ରିକ ଫିଲ୍ଡ ସେତିକି ବାହାରିବ? ଡିଫରେଣ୍ଟ ବାହାରିବ, କାରଣ ଡିଷ୍ଟାନ୍ସ ଅଲଗା ହେଇଗଲା, ଡାଇରେକ୍ସନ ବି ଅଲଗା ଆସିବ। ତେଣୁ ସେ କେସରେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଆସିବ ନାହିଁ। ତେଣୁ ଡାଇପୋଲର ଚାର୍ଜ ଜିରୋ ଆସିପାରେ, କିନ୍ତୁ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ଆସିବ ସେମିତି କିଛି ନଥାଏ। ଇଲେକ୍ଟ୍ରିକ ଫିଲ୍ଡ ଆମେ କାଲକୁଲେସନ କରିପାରିବା ବିଭିନ୍ନ ପ୍ରକାର ପୋଜିସନରେ, ବୁଝିଲା କି? ଗୋଟେ ଆସେ ଆକ୍ସିଆଲ ପୋଜିସନ, ଇକ୍ୱେଟୋରିଆଲ ପୋଜିସନ, ସେଟା ଆମେ ଆଗକୁ ବାହାର କରିବା। ଆଚ୍ଛା, ଏଇଠି ଗୋଟେ ଟର୍ମ ଆସେ ବେଟା, electric dipole moment. Electric dipole moment, electric dipole moment କଣ ନା ସେ ଯୋଉ ଇଲେକ୍ଟ୍ରିକ ଡାଇପୋଲ ବେଟା ଆମେ ପଢିଲେ, ଇଏ ଇଲେକ୍ଟ୍ରିକ ଡାଇପୋଲ ର ଇଏ ହେଲା ମାଇନସ କ୍ୟୁ ଚାର୍ଜ, ଇଏ ହେଲା ପ୍ଲସ କ୍ୟୁ ଚାର୍ଜ। ଇଏ ଯେକୌଣସି ଦିଟା ଯାକ ଚାର୍ଜ ର ମ୍ୟାଗ୍ନିଚ୍ୟୁଡ ତ ସମାନ, ଯେକୌଣସି ଜଣଙ୍କର ମ୍ୟାଗ୍ନିଚ୍ୟୁଡ ଏବଂ ୟାଙ୍କ ଭିତରେ ଡିଷ୍ଟାନ୍ସ ଅଛି, ତାକୁ ଯଦି ମଲ୍ଟିପ୍ଲିକେସନ କରିଦବା, ସେଟା କୁହନ୍ତି electric dipole moment. Electric dipole moment ହଉଛି କଣ? Magnitude of a charge into distance between the charges. Dipole moment is defined as the product of a magnitude of a charge and the distance between them. It is used to know the strength of the electric dipole. Dipole moment ଯଦି ବେଟା ଗୋଟେ ଭ୍ୟାଲୁ ଆମକୁ କିଏ କହିଲା, ସେଥିରୁ ଆମେ ସେ ଇଲେକ୍ଟ୍ରିକ ଡାଇପୋଲ ଷ୍ଟ୍ରେନ୍ଥ ଜାଣିପାରିବା, ବୁଝିଲେ କି? ଜଣଙ୍କର ଡାଇପୋଲ ମୋମେଣ୍ଟର ଭ୍ୟାଲୁ ଅଧିକା ବାହାରିଲା ତ ତାର ଷ୍ଟ୍ରେନ୍ଥ ଅଧିକା, ଜଣଙ୍କର ଡାଇପୋଲ ମୋମେଣ୍ଟର ଭ୍ୟାଲୁ କମ ବାହାରିଲା ତ ତାର ଷ୍ଟ୍ରେନ୍ଥ କମ। ତା ମାନେ ଇନଡାଇରେକ୍ଟଲି ଡାଇପୋଲ ମୋମେଣ୍ଟ ରିପ୍ରେଜେଣ୍ଟ କରୁଛି strength of a dipole. Dipole moment ଯୋଉ ଆସେ, ଏହାର ଫର୍ମୁଲା ଆସେ P is equal to Q into 2L। Q ଟା ହେଲା ବେଟା କଣ ନା ସାର୍ Q ହେଇଗଲା ଡିଷ୍ଟାନ୍ସ, Q ହେଇଗଲା ଚାର୍ଜ ଅଫ ଏନି କଣ, ଚାର୍ଜ ଅଫ ଏନି ଚାର୍ଜ, ମାନେ ମ୍ୟାଗ୍ନିଚ୍ୟୁଡ ଅଫ ଏନି ଚାର୍ଜ। ଯେକୌଣସି ଗୋଟେ ତମେ ଯୋଉ ଚାର୍ଜ, ଦିଟା ତ ଚାର୍ଜ ନେଇଥିବ, ସେଥିରୁ ଜଣଙ୍କର ଚାର୍ଜ ଆମେ ନେଇଗଲେ ଏବଂ ତା ସହିତ 2L ଯୋଉ ଆସିଲା ଡିଷ୍ଟାନ୍ସ ବିଟୱିନ୍ ଦ ଚାର୍ଜେସ୍, ବୁଝିଲା କି? ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଅଛି। ତ P vector is equal to Q into 2L। ତମେ କୁହ ସାର୍, P vector କାହିଁ ଲେଖିଲେ? ବେଟା, ଡାଇପୋଲ ମୋମେଣ୍ଟ ଗୋଟେ vector quantity, very very important ଜିନିଷ ମନେ ରଖିବାର ଅଛି। What is net electric dipole? Net electric dipole ସେମିତି କିଛି ନଥାଏ। ନେଟ୍ ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ ବାହାର କରାଯାଏ। ଇଲେକ୍ଟ୍ରିକ ଡାଇପୋଲ ତ ଇଲେକ୍ଟ୍ରିକ ଡାଇପୋଲ ଥିଲା, ନେଟ୍ ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ ବାହାର କରାଯାଏ। କରିବା ଆଗକୁ, ମୁଁ ତମକୁ କରେଇଦେବି ନେଟ୍ ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ। ଧର ଦି ତିନିଟା ଖଣ୍ଡେ ଇଲେକ୍ଟ୍ରିକ ଡାଇପୋଲ ଦେଇଛି, ସେଇ କେସରେ dipole moment, net dipole moment ବାହାର କରାଯାଏ, ବୁଝିଲା? କହୁଛି ଦେଖ ବେଟା, ଇଏ ହେଲା ଡାଇପୋଲ ମୋମେଣ୍ଟ। ଡାଇପୋଲ ମୋମେଣ୍ଟର ଫର୍ମୁଲା ଆସିଲା P vector is equal to Q into 2L vector. P vector is equal to Q into 2L vector. ତ dipole moment is a vector quantity. ତମେ କୁହ ସାର୍, ଭେକ୍ଟର କ୍ୱାଣ୍ଟିଟି କେମିତି କଣ? ବେଟା, ସବୁବେଳେ ଡାଇପୋଲ ମୋମେଣ୍ଟର ଯୋଉ ଡାଇରେକ୍ସନ ଆସେ, ନେଗେଟିଭ ରୁ ପଜିଟିଭ ଆସିବ। ମନେ ରଖିବ, ସବୁବେଳେ ଡାଇପୋଲ ମୋମେଣ୍ଟର direction from negative to positive ସବୁବେଳେ ଆସିବ, ଫ୍ରମ ନେଗେଟିଭ ଟୁ ପଜିଟିଭ। ଇଏ ହେଲା ଡାଇପୋଲ ମୋମେଣ୍ଟର direction, from negative charge towards positive charge. Dipole moment ର ଡାଇରେକ୍ସନ ମନେ ରଖିବ, from negative charge towards positive charge, ବୁଝିଲେ କି? ତ P vector is equal to Q into 2L. P vector ର ଡାଇରେକ୍ସନ ଯୋଉ ଆସିବ from negative to positive. ଏ ଲେଖା ହେଇଛି direction of dipole moment from negative charge to positive charge, ବୁଝିଲେ କି? ଇଏ ହେଲା କଥା। ଇଏ ସର୍ଟ କ୍ୱେଶ୍ଚନ ପଚାରି ପାରେ କି ଡାଇପୋଲ ମୋମେଣ୍ଟର ଡାଇରେକ୍ସନ କଣ ନା ସବୁବେଳେ ନେଗେଟିଭ ଚାର୍ଜ ରୁ ପଜିଟିଭ ଚାର୍ଜ। ସବୁଠୁ ଇମ୍ପୋର୍ଟାଣ୍ଟ ବେଟା ହଉଛି ଡାଇପୋଲ ମୋମେଣ୍ଟର dimension. P is equal to Q into L. Q ର ଡାଇମେନସନ AT, ଏ ତ ସମସ୍ତେ ଜାଣିଛନ୍ତି। ଚାର୍ଜ ହେଲା A into T, L ହେଲା ହଉଛି କଣ? ଲେନ୍ଥ। ତ L, ତ ଡାଇମେନସନ ଆସିବ ତାଲ। ଡାଇମେନସନ ଆସିବ କଣ? ତାଲ। Very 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 important, ବୁଝିଲା? ମନେ ରଖିବ, ତାକୁ ଷ୍ଟାର ମାର୍କ କରିଦଉଛି। ପରୀକ୍ଷାରେ ଇଏ ବହୁତ ଥର ପଚାରିଛି କି ଡାଇପୋଲ ମୋମେଣ୍ଟ ଯୋଉ ଅଛି, ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ, ତାର ଡାଇମେନସନ କଣ? ତାଲ, ବୁଝିଲେ କି? ଡାଇପୋଲ ମୋମେଣ୍ଟର ଡାଇମେନସନ ତାଲ। ବା ତମେ ଏମିତି ଯଦି ପରୀକ୍ଷା ଦେଖିବ, ଲେଖା ହେଇଥିବ M0 L1 T to the power 1। Order ଲେଖିଛନ୍ତି, ଫାଷ୍ଟ ଲେଖାଯାଏ M, ତାପରେ ଲେଖାଯାଏ L, ତାପରେ T, ତାପରେ ଆମେ ଟ୍ରିକ୍ ରେ ମନେ ରଖୁଛୁ ତାଲ। ତମେ ସେ ଅନୁସାରେ ପରୀକ୍ଷାରେ ଯଦି ଏଇଭଳିଆ ଦେଇଥିବ, ଦେଖିବ କୋଉଠି T ଅଛି, A ଅଛି, L ଅଛି ଆଉ ସମସ୍ତଙ୍କ ଟୁ the power 1। ତ ବେଟା, ଯଦି ସେମିତିରେ ଲେଖିବା M to the power 0, L to the power 1, T to the power 1, A to the power, ବା ଟ୍ରିକ୍ ରେ ହେଲା ତାଲ, ବୁଝିଲା? ଇଏ ହେଲା ଜିନିଷ। ବଢିକରେ ଇଏ ବହୁତ ଥର ପରୀକ୍ଷାରେ ପଚାରୁଛି ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟର ଡାଇମେନସନ। ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟର ଡାଇରେକ୍ସନ ଡାଇମେନସନ ହଉଛି କଣ ନା ତାଲ, ଏବଂ ଡାଇରେକ୍ସନ ହଉଛି from negative to positive. Unit କଣ ନା ସାର୍, ଚାର୍ଜ ୟୁନିଟ ହେଲା କୁଲମ, ଲେନ୍ଥ ୟୁନିଟ ହେଲା ସେଣ୍ଟିମିଟର, ବୁଝିଲେ କି? ବା ମିଟର। ତ coulomb into meter, coulomb into meter. SI ରେ ନେଲେ କୁଲମ ଇଣ୍ଟୁ ମିଟର, CGS ଯଦି ନବ ଷ୍ଟେଟ କୁଲମ ଇଣ୍ଟୁ ସେଣ୍ଟିମିଟର।
ବୁଝିଲା? ଇଏ ହେଲା ତମର ଜିନିଷ ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ। ଦେଖ, କ୍ୱେଶ୍ଚିନ୍ ଗୋଟେ କରେଇବା ବର୍ତ୍ତମାନ, ତମେ ଜାଣିପାରିବ। କ୍ୱେଶ୍ଚିନ୍ ଦେଲା, a system has a two charges QA and a QB। ଗୋଟେ ହେଲା ଆମର QA ଆଉ ଗୋଟେ ହେଲା QB। QA ର ଭ୍ୟାଲୁ କେତେ ନା ସାର୍ 2.5 into 10 to the power minus 7 coulomb ଏବଂ QB ର ଭ୍ୟାଲୁ କେତେ ନା ସାର୍ minus 2.5 into 10 to the power minus 7 coulomb। ତା ମାନେ ଦିଟାକ ଇକ୍ୱାଲ ଚାର୍ଜ ଦେଇଛି କିନ୍ତୁ ଅପୋଜିଟ ନେଚର, ବୁଝିଲା? Located at point A and B। ଇଏ କୋଉଠି ଅଛି ନା ସାର୍ ଇଏ ଅଛି ଆପଣଙ୍କର ପଏଣ୍ଟ A ରେ ଏବଂ ଇଏ କୋଉଠି ଅଛି ଆପଣଙ୍କର ପଏଣ୍ଟ B ରେ। ପଏଣ୍ଟ A କୋଉଠି ନା 0 0 minus 0.15। Point B କୋଉଠି ନା 0 0 plus 0.15। ଆଚ୍ଛା, ତା ମାନେ ଯଦି ଏଇଟା ହେଲା ଆମେ ଗୋଟେ x Axis ବୋଲି କନସିଡର କରିବା, ଏଟା x y x 0 y 0 z, x 0 y 0 z। ତା ମାନେ ଏଇଟା ଧର z Axis, ଏଇଟା ମୋର ହେଇଯାଉଛି z Axis। ଏଇଟା ହେଲା ବେଟା ଅରିଜିନ O ବା ସେଣ୍ଟର 0 0 0, ବୁଝିଲା? ତ ଏଇ ଯୋଉ ପଏଣ୍ଟଟା ଆସିବ, ଏଇଟା ପଏଣ୍ଟଟା ହେଲା କଣ ନା 0 0 ପ୍ଲସ୍ 0.15। ଏବଂ ଏଇ ଯୋଉ ପଏଣ୍ଟ ଆସିଲା, ଏଇଟା ଏପଟକୁ ଅଛି, ସେଣ୍ଟର ଏପଟକୁ, ବୁଝିଲା କି? ତ 0 0 minus 0.15, minus 0.15, 0.15, ବୁଝିଲା? ଏତକ ଜିନିଷ ତମେ ଜାଣିବାର ଅଛି କି ସାର୍ ସେଣ୍ଟର ଠାରୁ ଇଏ ଅଛି ଏତିକି ଡିଷ୍ଟାନ୍ସ, ସେ ସେତିକି ଡିଷ୍ଟାନ୍ସ। ତା ମାନେ ବେଟା ଡାଇପୋଲ ଲେନ୍ଥ ତାହେଲେ କେତେ ନା ସାର୍ ଡାଇପୋଲ ଲେନ୍ଥ ଯୋଉ ଆସିବ, ଏଟା ଯଦି ଏଲ, ଏଟା ଯଦି ଏଲ, ତାହେଲେ ଡାଇପୋଲ ଲେନ୍ଥ ହେଲା 2L। ତାହେଲେ ଏତକ କେତେ ନା 0.15 ମିଟର, ଏତକ କେତେ 0.15 ମିଟର। ତାହେଲେ 0.15 ଗୁଣନ 2, ତାହେଲେ ଡାଇପୋଲ ଲେନ୍ଥ ଆସିବ 0.30 ମିଟର, ହଁ କି ନା? ଏତ ତ ଡାଇଗ୍ରାମରୁ ବୁଝିପାରୁଛ କି ସାର୍ QA ଯୋଉ ଅଛି ଏ ପଏଣ୍ଟରେ ଅଛି, ଯୋଉଠି ଅଛି ତାର କୋଅର୍ଡିନେଟ ଦେଲା 0 0 ମାଇନସ୍ 0.15, ଏପଟେ କୋଅର୍ଡିନେଟ ଦେଲା 0 0 ପ୍ଲସ୍ 0.15। ମାନେ ସେଣ୍ଟର ଠାରୁ ଇଏ ରହିଲା କେତେ 0.15 ମିଟର, ସେଣ୍ଟର ଠାରୁ ଇଏ ରହିଲା କେତେ 0.15 ମିଟର। ତାହେଲେ ଡାଇପୋଲ ଲେନ୍ଥ କେତେ ଆସିଲା ନା 0.15, 0.15, 0.30 ମିଟର। ମତେ କଣ ପଚାରିଛି? What is the net charge? ତ ବେଟା ଡାଇପୋଲ କେସରେ ନେଟ୍ ଚାର୍ଜ ଯେତେବେଳେ ମତେ ପଚାରିଲା, ନେଟ୍ ଚାର୍ଜ ତ ଜିରୋ ହିଁ ଆସିବ। ଡାଇପୋଲ କେସରେ ନେଟ୍ ଚାର୍ଜ ଜିରୋ ହିଁ ଆସେ। ପଚାରିଲା କି ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ କେତେ? ଇଲେକ୍ଟ୍ରିକ ଡାଇପୋଲ ମୋମେଣ୍ଟ ବେଟା Q ଗୁଣନ 2L। ତ Q ର ଭ୍ୟାଲୁ କେତେ ନା ସାର୍ 2.5 into 10 to the power minus 7 coulomb ଏବଂ L କେତେ ନା ସାର୍ 0.30 ମିଟର, ବୁଝିଲା? ତ ଇଏ ଆସିବ କେତେ? 25 ତିରି 75, 0.75 into 10 to the power minus 7 coulomb into meter। Clear? Answer ହବରେ କରିପାରିବ ତ ଏଇଭଳିଆ କ୍ୱେଶ୍ଚିନ୍? ଇଜି କ୍ୱେଶ୍ଚିନ୍, ଏଥିରେ ସେମିତି କିଛି କଷ୍ଟ ଜିନିଷ ନାହିଁ। ଡନ୍, ଆଗକୁ ଯିବା। ଦେଖ next. Find the electric dipole moment of the given arrangement। ହଁ, ଜଣେ କିଏ ପଚାରିଲା ନେଟ୍ ଡାଇପୋଲ ମୋମେଣ୍ଟ, ତ ଏଇଭଳିଆ କ୍ୱେଶ୍ଚିନ୍ ବେଟା ଆସେ ନେଟ୍ ଡାଇପୋଲ ମୋମେଣ୍ଟ। ତ ମୁଁ କଣ କରିଥିବ ନା ଏଇଭଳିଆ କ୍ୱେଶ୍ଚିନ୍ ଦେଇଛି, ବୁଝିଲେ କି? ଏ ଟାଇପର ଗୋଟେ ସେଟଅପ୍ ବନେଇ ଦେଇଛି, ପଚାରିଲେ କି ଏମାନଙ୍କର ନେଟ୍ ଡାଇପୋଲ ମୋମେଣ୍ଟ ବାହାର କର। ଦେଖ, ଇଏ ଏଠି ଚାର୍ଜ ଦେଲା Q, ଏଠି ବେଟା ଚାର୍ଜ ମତେ କେତେ ଦେଇଛି Q, ଏଠି ଚାର୍ଜ ଦେଲା Q, ଏଠି ଦେଲା -2, ଏଠି ଦେଲା -2। ତ ଇଏ -2Q ଟାକୁ ମୁଁ ଭାଙ୍ଗିଦେବି, ମାଇନସ Q minus Q ଏକା କଥା, -2Q ମାନେ ମାଇନସ Q minus Q। ଇଏ ମାଇନସ Q କୁ ଇଏ ପ୍ଲସ Q, ଇଏ ଗୋଟେ ଡାଇପୋଲ ଯାହାର ଡାଇପୋଲ ମୋମେଣ୍ଟ P vector ଏପଟେ, ଇଏ ମାଇନସ Q କୁ ଇଏ ପ୍ଲସ Q, ୟାଙ୍କର ଡାଇପୋଲ ମୋମେଣ୍ଟ P vector ଆସିବ ଏପଟେ। ତ ବେଟା ଦି ଜଣ ଭିତରେ ଆଙ୍ଗେଲ କେତେ? 60 ଡିଗ୍ରୀ। ନେଟ୍ ଡାଇପୋଲ ମୋମେଣ୍ଟ କେତେ ଆସିବ? 60 ଡିଗ୍ରୀ ଥିଲେ ସେଇ P ହିଁ ଆସେ। କାଲି ତୁମକୁ ପଢେଇଥିଲି, ଯଦି ଦିଟା ଫୋର୍ସ ଯଦି ସମାନ ଥିବେ, ତାଙ୍କ ଭିତରେ ଦିଟା ଭେକ୍ଟର ଯଦି ସମାନ ଥିବେ, ତାଙ୍କ ଭିତରେ ଆଙ୍ଗେଲ ଯେତେବେଳେ ସରି 60 ଡିଗ୍ରୀ ଥିଲେ √3 ଆସିବ। କେତେ ଆସିବ? √3। ତ ଇଏ ହେଲା P vector is equal to Q into L, ଇଏ ହେଲା P vector is equal to Q into L। P net dipole moment, ୟାଙ୍କ ଭିତରେ ଆଙ୍ଗେଲ ବେଟା 60 ଡିଗ୍ରୀ, ତାହେଲେ √3 P, ତାହେଲେ √3 Q into L। Clear ହେଲା କି? ଇଏ ହେଲା ଗୋଟେ ଡାଇପୋଲ।
ଯାହାର ଡାଇପୋଲ ମୋମେଣ୍ଟ କେତେ ଆସିବ? QL, କିନ୍ତୁ ଡାଇରେକ୍ସନ ଏପଟେ। ୟା ହେଲା ଗୋଟେ ଡାଇପୋଲ, ଯାହାର ଡାଇପୋଲ ମୋମେଣ୍ଟ ହେଲା ଏପଟେ Q into L। ଆଙ୍ଗ ଭିତରେ ଆଙ୍ଗେଲ 60 ଡିଗ୍ରୀ, ତ ନେଟ୍ ବେଟା ଏ ମଝିରେ ଆସିବ। ନେଟ୍ ଟା ଯୋଉ ମଝିରେ ଆସିବ, କେତେ ଆସିବ ନା P net is equal to angle ଯଦି ଦିଟା ଭେକ୍ଟର ଭିତରେ 60 ଡିଗ୍ରୀ ଆସେ, ତାହେଲେ କେତେ ଆସେ? √3 ଆସିବ ନେଟ୍। ତ √3 P, ତ √3 Q into L। Okay, next. ସେମିତି ଏ କ୍ୱେଶ୍ଚନ ଟା ତମେ ନିଜେ ଆନ୍ସର କୁହ। ସେକେଣ୍ଡ କ୍ୱେଶ୍ଚନ ଆନ୍ସର ତମେ ନିଜେ କୁହ, କଣ ହବ ଆନ୍ସର ନେଟ୍ ଡାଇପୋଲ ମୋମେଣ୍ଟ? କିଏ କହିବ? ତାହେଲେ ଆନ୍ସର ବାହାରିଲା କି ଇଏ ପ୍ଲସ୍ କ୍ୟୁ, ଇଏ ପ୍ଲସ୍ କ୍ୟୁ, ଇଏ ମାଇନସ୍ 2 କ୍ୟୁ, ତାକୁ ମାଇନସ୍ କ୍ୟୁ ମାଇନସ୍ କ୍ୟୁ ଲେଖିଦେବି। ଇଏ ହେଲା P vector is equal to Q into L, ଏପଟେ P vector is equal to Q into L। ବୁଝିଲା କି? ଡବଲ L ହେଇଗଲା ଏଠି। ଏଠି P vector is equal to Q into L। ଆଙ୍କ ଭିତରେ ଆଙ୍ଗେଲ କେତେ? 90 ଡିଗ୍ରୀ। 90 ଡିଗ୍ରୀ ଆସିଲେ କଣ ଆସିବ? P net is equal to, ଯେତେବେଳେ ଦିଟା ଆଙ୍ଗେଲ ବେଟା 90 ଡିଗ୍ରୀ ଥିବ, କଣ ଆସିବ? କଣ ବା? ଇଏ କହିଲାଣି ଏକ ହାକ୍, ଏକ କେମିତି ଆସିବ କିରେ? 90 ଡିଗ୍ରୀ ହେଲେ a square plus b square root over ଆସେନି? ତ ଇଏ ଆସିବ କେତେ? ଧର ଏଟା QL, ଏଟା ହେଲା QL, QL ର ସ୍କୋୟାର ପ୍ଲସ୍ QL ର ସ୍କୋୟାର ରୁଟ୍ ଓଭର। ତାପରେ ସିମ୍ପଲି ଡାଇରେକ୍ଟ କଣ କରିବ? √2 ମଲ୍ଟିପ୍ଲାଏ କରିବ, √2 ଇନଟୁ QL, ଖତମ। ବୁଝା ପଡିଲା କି? କରିପାରିଲନି? ନହେଲେ ଏମିତି ସଲ୍ଭ କରିବ। ସାର୍, ପି ନେଟ୍ ଯେତେବେଳେ 90 ଡିଗ୍ରୀ ଆସେ, P net is equal to କେତେ ନା ସାର୍ P1 ର ସ୍କୋୟାର ପ୍ଲସ୍ P2 ର ସ୍କୋୟାର ର ରୁଟ୍ ଓଭର। ତ ଇଏ ହେଲା QL ର ସ୍କୋୟାର ପ୍ଲସ୍ QL ର ସ୍କୋୟାର ରୁଟ୍ ଓଭର। ନହେଲେ ତ 90 ଡିଗ୍ରୀ ଥିଲେ, ଦିଟା ଭେକ୍ଟର ଭିତରେ 90 ଡିଗ୍ରୀ ଥିଲେ ତାଙ୍କର ନେଟ୍ ଟା ସବୁବେଳେ √2 ମଲ୍ଟିପ୍ଲାଏ କରିକି ଆସେ। ତ ଛୋଟା ଛୋଟା ପିଲା ବି ଜାଣିଛନ୍ତି। ଇଏ ହେଲା Q square L square 2, ତ √2 Q into L, Q into L ଜାଗାରେ P, √2 P ହେଲା, ଖତମ। √2 Q into L ତ √2 P ଆଉ କହିଲି। ଡନ୍, କ୍ଲିୟର ହେଲା ସମସ୍ତେ ନା ଡାଉଟ ରହିଲା? ଆଗକୁ ଯିବା। ହଁ, କ୍ଲିୟର। ଆଚ୍ଛା, ତ ବେଟା ଇଏ ହେଲା ଯେକୌଣସି ଗୋଟେ ଡାଇପୋଲ, ଇଏ ହେଲା ମାଇନସ୍ କ୍ୟୁ, ଇଏ ହେଲା ପ୍ଲସ୍, ଇଏ ହେଲା ଆମର ସେଣ୍ଟର ଓ, ଏଟା ହେଲା ଡିଷ୍ଟାନ୍ସ ଏଲ, ଏଟା ହେଲା ଡିଷ୍ଟାନ୍ସ ଏଲ। ଇଏ ଯୋଉ ଲାଇନଟା ଆସିଲା, ସେଣ୍ଟର ଏବଂ ଦିଟା ଚାର୍ଜ କୁ କନେକ୍ଟ କରିକି ଯୋଉ ଲାଇନ ଆମେ ବନେଇବା, line passing through both the charge and their center is called as axial line। ଏବଂ ସେ ଆକ୍ସିଆଲ ଲାଇନ କୁ ଯଦି ପରପେଣ୍ଡିକୁଲାର କରିକିରି ଆମେ ସେଣ୍ଟର ଦେଇକି ଗୋଟେ ଲାଇନ ଟାଣୁଛେ, ସେଟାକୁ କୁହନ୍ତି ଇକ୍ୱେଟୋରିଆଲ ଲାଇନ। ବୁଝିଲେ କି? ଏ ସମସ୍ତେ ଜାଣିଥିବ, ଫିର ବି ଯଦି ନ ଜାଣିଛ ତାହେଲେ ମୁଁ କହିଦେଲି କି ବେଟା ଆକ୍ସିଆଲ ଲାଇନ କାହାକୁ କୁହନ୍ତି ନା ଯେ ଯୋଉ ଡାଇପୋଲ ଅଛି, ସେ ଡାଇପୋଲର ଦିଟା ଚାର୍ଜ କୁ କନେକ୍ଟ କରିବା, ଯୋଉ ଲାଇନଟା ସେଣ୍ଟର ଦେଇକି ଯାଉଥିବ ଏବଂ ଦିଟା ଚାର୍ଜ କୁ କନେକ୍ଟ କରିକି ଯାଉଥିବ, ସେଟା ହେଲା ଆକ୍ସିଆଲ ଲାଇନ। ଆକ୍ସିଆଲ ଲାଇନ ସହିତ ପରପେଣ୍ଡିକୁଲାରଲି ତମେ ଗୋଟେ ଲାଇନ ଟାଣିଲ, ସେଟାକୁ ଆମେ କହିବା ଇକ୍ୱେଟୋରିଆଲ ଲାଇନ। ବୁଝିଲା କି? ଯୋଉଟା କି ସେଣ୍ଟର ଦେଇକି ଯାଉଥିବ। ହେଲା, ଇଏ ହେଲା ଜିନିଷ। ବର୍ତ୍ତମାନ ଆମେ ଆମ ଟପିକ ପଳେଇ ଆସିବା, electric field due to a dipole at axial or end on position। ବେଳେ ବେଳେ ଆକ୍ସିଆଲ ପୋଜିସନ ନ ଦେଇକରି ଲେଖିଦେଇଥିବ ଏଣ୍ଡ ଅନ୍ ପୋଜିସନ, ତ ସେଠି କନଫ୍ୟୁଜ ହେବନି। ମନେ ରଖିବ, ଆକ୍ସିଆଲ ପୋଜିସନ ଯାହା, ଏଣ୍ଡ ଅନ୍ ପୋଜିସନ ସେଇଆ। ବୁଝିଲେ କି? ଦେଖ, ପ୍ରଥମେ ବେଟା ମୁଁ ତମକୁ ଗୋଟେ ଡାଇପୋଲ କରିକି ଦେଖେଇ ଦଉଛି। ସାର୍, ଇଏ ହେଲା ଗୋଟେ ଡାଇପୋଲ, ବୁଝିଲେ କି? ଏଠି ବେଟା ମୁଁ ନେଇଯାଇଛି କଣ, ଆଗ ଗୋଟେ ଲାଇନ ଟାଣିଦବା, ଗଲା କାମ ଖତମ। ଜଗନ୍ନାଥ। ହେଲା, ଦେଖ ମୁଁ କଣ କଲି, ଧ୍ୟାନ ଦିଅ। ଇଏ ହେଲା ବେଟା ମୋର ମାଇନସ କ୍ୟୁ ଚାର୍ଜ। ଏଠି ମୁଁ କଣ କରିଛି, ନେଇଛି ପ୍ଲସ କ୍ୟୁ ଚାର୍ଜ। ତ ଇଏ ହେଲା ମୋର ଡାଇପୋଲ। ଡାଇପୋଲ ର ମଝିରେ ବେଟା ଏଟା ହେଲା ଡାଇପୋଲ ର ସେଣ୍ଟର ଓ। ଓ ଠାରୁ ଇଏ ମାଇନସ କ୍ୟୁ ଏଲ ଡିଷ୍ଟାନ୍ସ ରେ ଅଛି, ପ୍ଲସ କ୍ୟୁ ବି ଏଲ ଡିଷ୍ଟାନ୍ସ ରେ ଅଛି। ବୁଝିଲେ କି? ସେଣ୍ଟର ଓ ଠାରୁ ମୁଁ ଗୋଟେ ପଏଣ୍ଟ ନେଲି ପି, ପଏଣ୍ଟ ନେଲି ପି। ସେଣ୍ଟର ଓ ଠାରୁ ଯିଏ କେତେ ଡିଷ୍ଟାନ୍ସ ରେ ଅଛି ନା ସାର୍ ଆର ଡିଷ୍ଟାନ୍ସ ରେ। ସେଣ୍ଟର ଡାଇପୋଲ ର ସେଣ୍ଟର ଠାରୁ କେତେ ଡିଷ୍ଟାନ୍ସ ରେ ଅଛି? ଆର ଡିଷ୍ଟାନ୍ସ ରେ ଅଛି। ବୁଝିଲେ କି? ପଏଣ୍ଟ ପଏଣ୍ଟ X ନେଇଯାଉଛି, ଯେହେତୁ X Axis ରେ ନେଇଛି, ପଏଣ୍ଟ X ନେଇଯାଉଛି, ମତେ ସୁବିଧା ହବ। ତ ଇଏ ହେଲା ପଏଣ୍ଟ X point ଗୋଟେ। ଇଏ X ପଏଣ୍ଟଟା ସେଣ୍ଟର ଠାରୁ କେତେ ଡିଷ୍ଟାନ୍ସ ରେ ଅଛି? R distance ରେ ଅଛି। ବର୍ତ୍ତମାନ ଇଏ ବେଟା ଯଦି ସେଣ୍ଟର ଠାରୁ R distance ରେ ଆସିଲା, ତାହେଲେ ପ୍ଲସ Q ଠାରୁ କେତେ ଡିଷ୍ଟାନ୍ସ ରେ ଆସିବ ନା ସାର୍, ପ୍ଲସ Q ଠାରୁ ଡିଷ୍ଟାନ୍ସ ଆସିବ ଆପଣଙ୍କର, ଏତକ ହେଲା R, ଏତକ ହେଲା L, ତ ସେଥିରୁ ମାଇନସ କରିଦେଲେ ଇଏ ଆସିଲା R minus L। ବର୍ତ୍ତମାନ ଆପଣଙ୍କର ଯୋଉ plus Q minus Q charge ଅଛି, ତାଠାରୁ କେତେ ଡିଷ୍ଟାନ୍ସ ରେ ଅଛି ନା ସାର୍, ଏତକ ହେଲା R, ଏତକ ହେଲା L, ତ ଇଏ ଟୋଟାଲ ମିଶିକିରି R plus L। ତ ଇଏ ଡିଷ୍ଟାନ୍ସ ତକ ତମେ ଜାଣିପାରିଲ କି? ବୁଝିଲା କି? ତ ଇଏ ହେଲା ବେଟା ତମର ଡାଇପୋଲ। ଧ୍ୟାନ ଦିଅ, ମୁଁ ତମକୁ କଣ ଦେଖେଇଲି ଏଠି ନା ସାର୍, ଗୋଟେ ଡାଇପୋଲ ଆମେ ନେଇଛେ। ଡାଇପୋଲ ମାନେ ସେଥିରେ ଯୋଡ଼େ ଚାର୍ଜ ଅଛି। ଯୋଡ଼େ ଚାର୍ଜ କିଏ ନା ସାର୍, ଇଏ ମାଇନସ କ୍ୟୁ, ପ୍ଲସ କ୍ୟୁ। ଇଏ ହେଲା ତାର ସେଣ୍ଟର। ବର୍ତ୍ତମାନ ଏଇ ଯୋଉ ଲାଇନଟା ମୁଁ ଟାଣି ଦେଇଛି, ଏ ଲାଇନଟା ବେଟା ହେଲା ତମର ଆକ୍ସିଆଲ ଲାଇନ। କୋଉ ଲାଇନ? Axial line. Axial line ରେ ଗୋଟେ ପଏଣ୍ଟ ନେଇଗଲି X point. X ପଏଣ୍ଟଟା ସେଣ୍ଟର ଠାରୁ, ଡାଇପୋଲ ର ସେଣ୍ଟର ଠାରୁ, O ଠାରୁ R distance ରେ ଅଛି। ତାହେଲେ ପ୍ଲସ Q charge ରୁ କେତେ ଡିଷ୍ଟାନ୍ସ ନା R minus L। Minus Q charge ରୁ କେତେ ଡିଷ୍ଟାନ୍ସ ନା R plus L। ଏତ ତ ତମେ କ୍ଲିୟର। ବର୍ତ୍ତମାନ ଆମକୁ ଦରକାର ଏ ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ। ତ ବେଟା Q1 ଯୋଉ ଅଛି, ଧ୍ୟାନ ଦିଅ, Q1 ବେଟା ଯୋଉ ଆମର ଅଛି, Q1 ଯୋଗୁ ତା ଉପରେ ଇଲେକ୍ଟ୍ରିକ ଫିଲ୍ଡ ପଡିବ। Q1 ଯୋଗୁ ତା ଉପରେ ଇଲେକ୍ଟ୍ରିକ, ଇଏ Q1 ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ କୁଆଡେ ପଡିବ ନା ଏ ଡାଇରେକ୍ସନ ରେ ଇଲେକ୍ଟ୍ରିକ ଫିଲ୍ଡ ପଡିବ, ଏ ଡାଇରେକ୍ସନ ରେ। That is ହେଲା ଇଲେକ୍ଟ୍ରିକ ଫିଲ୍ଡ ଡ୍ୟୁ ଟୁ ଏଟା ପ୍ଲସ Q। ବର୍ତ୍ତମାନ ମାଇନସ Q ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ତା ନିଜ ଆଡକୁ ପଡିବ, ପ୍ଲସ Q ଯୋଗୁ ଆଉଟୱାର୍ଡ, ମାଇନସ Q ଯୋଗୁ ଇନୱାର୍ଡ। ତ ଇଏ ମାଇନସ Q ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ ଏପଟକୁ ଆସିବ, electric field due to minus Q ବେଟା ଏପଟକୁ ଆସିବ। ତା ମାନେ ଏଠି ଗୋଟେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ତମକୁ ମିଳିବ। ତମେ କହିବ ସାର୍, ଜିରୋ ହେଇଯିବନି କେମିତି? ପ୍ଲସ Q ଠାରୁ ଯେତିକି ଡିଷ୍ଟାନ୍ସ ରେ X ଅଛି, ମାଇନସ Q ଠାରୁ କଣ ସେତିକି ଡିଷ୍ଟାନ୍ସ ଅଛି? ଡିଷ୍ଟାନ୍ସ ଅଲଗା। ତ ଡିଷ୍ଟାନ୍ସ ଅଲଗା ହେଲେ ଇଲେକ୍ଟ୍ରିକ ଫିଲ୍ଡ ର ଭ୍ୟାଲୁ ବେଟା ଅଲଗା ଆସିବ, ସେମ୍ ଆସିବ ନାହିଁ। ଯଦି ସେମ୍ ନ ଆସିବ, ତାହେଲେ ଓଭିୟସ କଥା ସେଠି ତମର ମ୍ୟାଗ୍ନିଚ୍ୟୁଡ ଟା ସମାନ ଆସିବ ନାହିଁ। ମ୍ୟାଗ୍ନିଚ୍ୟୁଡ ୟାର ଅଲଗା, ୟାର ଅଲଗା। ତେଣୁ ନେଟ୍ ଗୋଟେ ତମକୁ ଇଲେକ୍ଟ୍ରିକ ଫିଲ୍ଡ ମିଳିବ ହିଁ ମିଳିବ। ଓଭିୟସ କଥା, ପ୍ଲସ Q ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଏଠି ଅଧିକା ଆସିବ, ମାଇନସ Q ଯୋଗୁ କମ ଆସିବ। ତ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କୁଆଡେ ଆସିବ? ଇଆଡେ। ତ ବେଟା ତା ମାନେ ଡାଇପୋଲ ମୋମେଣ୍ଟ ଦେଖ, ମାଇନସ Q ରୁ ପ୍ଲସ Q, dipole moment ର ଡାଇରେକ୍ସନ ଟା ଏପଟେ, ଡାଇପୋଲ ମୋମେଣ୍ଟ ର ଡାଇରେକ୍ସନ ଏପଟେ। ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଏଠି ବାହାରିବ, ୟାର ବି ଡାଇରେକ୍ସନ ସିଆଡେ ହିଁ ଆସିବ, କାରଣ ପ୍ଲସ Q ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଏପଟେ, ମାଇନସ Q ଯୋଗୁ ଏପଟେ। ମାଇନସ Q ଯୋଗୁ କମ ଆସିବ, କାରଣ ଡିଷ୍ଟାନ୍ସ ଅଧିକା ଅଛି। ସେଥିପାଇଁ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଇଆଡେ ଏବଂ ତମର ନେଟ୍ ଡାଇପୋଲ ମୋମେଣ୍ଟ ବି ଇଆଡେ। ତା ମାନେ ଆକ୍ସିଆଲ ପୋଜିସନ ରେ, ଯଦି ଆକ୍ସିଆଲ ପୋଜିସନ କଥା ଆମେ କହୁଛେ, ଆକ୍ସିଆଲ ପୋଜିସନ ରେ ଇଲେକ୍ଟ୍ରିକ ଫିଲ୍ଡ ର ବେଟା direction parallel to dipole moment. Electric field ର direction is parallel to dipole. Dipole moment ଯୁଆଡେ, ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ସିଆଡେ। ତା ମାନେ ଇଏ ପାରାଲାଲ ଡାଇରେକ୍ସନ ରେ ବା ସେମ୍ ଡାଇରେକ୍ସନ ରେ ଅଛନ୍ତି। ବୁଝିଲା? ତ ଏଇ ଟାଇପ ର ତମେ ଥିଓରିଟିକାଲ ଜିନିଷ ଲେଖିପାରିବ। Consider a point X on the axial line which is r distance away from the center of the dipole, where you want to calculate the electric field. By the principle of superposition, electric field at axial point is electric field due to plus Q and electric field due to minus Q. ବୁଝିଲେ କି? ପ୍ଲସ Q ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ କେତେ ନା ସାର୍, ପ୍ଲସ Q ଯୋଗୁ electric field K Q by distance, distance ହେଲା R minus L ର ସ୍କୋୟାର। ସେମିତି ମାଇନସ Q ଯୋଗୁ K Q divided by distance ହେଲା କେତେ ନା R plus L ର ସ୍କୋୟାର। ଏ ସବୁ ଜିନିଷ ତମେ ଲେଖିଲ, K Q R minus L ର ସ୍କୋୟାର, ଏଟା ହେଲା I cap ମାନେ positive x direction, K Q R plus L ର ହୋଲ ସ୍କୋୟାର ମାଇନସ I cap ଦେଖିଲେ ଆମେ। ତ ଏ ମାଇନସ କୁ ଏପଟୁ ନେଇଗଲେ। ତ ବର୍ତ୍ତମାନ ଆକୁ ଆମେ ସଲ୍ଭ କଲେ। ଏ ସବୁ ତମେ ଜାଣିଛ, ବୁଝିଲେ କି? ଆକୁ ଡିଟେଲରେ ମଧ୍ୟ ବିଜୟ ବ୍ୟାଚ୍ ମୁଁ ବୁଝେଇଛି। ତ ଏ ଥିଓରିଟିକାଲ ପାର୍ଟ ତମେ ଆକୁ ସଲ୍ଭ କରିକି ଲାଷ୍ଟକୁ ଯେତେବେଳେ ଆସି ପହଞ୍ଚିବ, ତମର ମ୍ୟାଗ୍ନିଚ୍ୟୁଡ କେତେ ଆସିବ ନା sir, electric field at axial is equal to 2 kp by r। ମୁଁ ତମକୁ ଡାଇଗ୍ରାମଟା ଠିକରେ ବୁଝେଇଦେଲି, ଥିଓରିଟିକାଲ ପାର୍ଟଟା ତମେ ନିଜେ ତାକୁ ଦେଖିକି ସଲ୍ଭ କରିପାରିବ। ଏଥିରେ କିଛି ନାହିଁ, ଆମେ କେବଳ କଣ କଲେ ନା ଭ୍ୟାଲୁ ପକେଇଲେ, ଖାଲି ଭ୍ୟାଲୁ ପକେଇକି ଧୀରେ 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 ସଲ୍ଭ କରିକିରି ଗଲେ। ଏ ଜିନିଷ ବିଜୟ ବ୍ୟାଚରେ ମୁଁ ଡିଟେଲରେ ଗୋଟି ଗୋଟି ଲାଇନ ବାଇ ଲାଇନ କରିଛି, ତମେ ଚାହିଁଲେ ସେଠି ଗୋଟି ଗୋଟି କରି ଦେଖିପାରିବ। ବୁଝିଲେ କି? ତ ବେଟା ଆକ୍ସିଆଲ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ କେତେ ଆସିଲା? 2 kp by r cube ଏବଂ ଡାଇରେକ୍ସନ I cap direction ରେ ସେ ଗଲା। ତା ମାନେ ତମର ଆକ୍ସିଆଲ ଲାଇନ ରେ ଇଲେକ୍ଟ୍ରିକ ଫିଲ୍ଡ ଏବଂ ତମର ଡାଇପୋଲ ମୋମେଣ୍ଟ ଯୋଉ ଆସେ ସେ ପାରାଲାଲ ଆସେ। ଇଲେକ୍ଟ୍ରିକ ଫିଲ୍ଡ ଏବଂ ଡାଇପୋଲ ମୋମେଣ୍ଟ ପାରାଲାଲ ଆସେ। For axial line, electric field and dipole moment always parallel to each other. ମନେ ରଖିବ, ମ୍ୟାଗ୍ନିଚ୍ୟୁଡ କେତେ? 2 kp divided by r। ଇଏ ଡେରିଭେସନ କରେଇବି କି? ଡେରିଭେସନ ବୁଝେଇବି ନା ତମେ କରିପାରିବ ନିଜେ ନିଜେ? କିଛି ନାହିଁ ବେଟା, ଏ ଡେରିଭେସନ ତ ମୁଁ କହିଦେଲି, ଦିଟା ମ୍ୟାଗ୍ନିଚ୍ୟୁଡ ମିଶିବାର ଅଛି, ୟାର ତମେ ଜାଣିଦେଲ, ତାର ଭ୍ୟାଲୁ ଜାଣିଦେଲ, ଖାଲି ବର୍ତ୍ତମାନ ସଲ୍ଭ କରିବ। ଏଠି ଏଲସିଏମ ନେଲା r minus l square, ଏଠି ହେଲା r plus l ର ସ୍କୋୟାର। ଏଲସିଏମ ନେଇଗଲେ, ଏଲସିଏମ ନେଇକିରି ତାକୁ ପୁଣି ସଲ୍ଭ କଲେ। ମ୍ୟାଥମେଟିକାଲ ସଲ୍ଭ କଲା ପରେ ଇଏ ହେଲା a plus b ର ହୋଲ ସ୍କୋୟାର, ଇଏ ହେଲା a minus b ର ହୋଲ ସ୍କୋୟାର।
A plus b ର whole square minus a minus b ର ହୋଲ ସ୍କୋୟାର କେତେ? ଇଏ ହେଲା 4ab, ଇଏ ହେଲା a plus b, ଇଏ ହେଲା a minus b ର ସ୍କୋୟାର। ତ ଇଏ a square b square, a square minus b square ର ସ୍କୋୟାର। ତାପରେ ସଲ୍ଭ କରାଯାଇଛି। ଯେତେବେଳେ ଯେକୌଣସି ଗୋଟେ ସର୍ଟ ଡାଇପୋଲ ନିଆଯାଏ, ସେ କେସରେ ଯୋଉ ଡାଇପୋଲ ଲେନ୍ଥ ଆସେ, ତା ଅପେକ୍ଷା r ର ଡିଷ୍ଟାନ୍ସ ବହୁତ ଅଧିକ ଆସେ, ବା 2L is very very less than r। ସେ କେସରେ r minus l square nearly equal to r square। ତାପରେ ସଲ୍ଭ କରିକି ଆନ୍ସର ବାହାରିଲା, ଆଉ କଣ? ବୁଝିଲେ କି? ଡେରିଭେସନ ମୁଁ ସେଥିପାଇଁ ଆଉ କରୁନି। ଡେରିଭେସନ ଅଲରେଡି ତମର ଯଦି ଦେଖିବାର ଅଛି ଡିଟେଲରେ, ବିଜୟ ବ୍ୟାଚକୁ ପଳେଇବ, ସେଠି ଡିଟେଲରେ ବେଟା ଡେରିଭେସନ ପୁରା ଗୋଟି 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 କରି କରାଇଛି। ବୁଝିଲା? ଇଏ ହେଲା ଜିନିଷ। ଓକେ, ତାପରେ ତ ଇଲେକ୍ଟ୍ରିକ ଫିଲ୍ଡ ବେଟା ଆମେ ଫର୍ମୁଲା ବାହାର କଲେ 2 kp by r cube। Electric field axial 2 kp by r cube ବା 1 by 4 pi epsilon naught 2p by r cube। ବୁଝିଗଲା କି? ତ ଇଏ ହେଲା ଆମର ଫର୍ମୁଲା। ତ ଆମେ ବେଟା ଆଗରୁ ଥିଲେ ପଏଣ୍ଟ ଚାର୍ଜ ପାଇଁ ବାହାର କରିଥିଲେ ଫର୍ମୁଲା। ଯେକୌଣସି ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଯେତେବେଳେ ବାହାର କରିଥିଲେ, ସେ ଥିଲା K Q by r square। Point charge ପାଇଁ ଫିଲ୍ଡ ଥିଲା କେତେ ନା sir K Q by r square। Point charge ପାଇଁ ଇଲେକ୍ଟ୍ରିକ ଫିଲ୍ଡ କେତେ ବାହାର କରିଥିଲେ? K Q by r square। ବେଟା ଏଠି ଯେତେବେଳେ ଆମେ ବାହାର କଲେ ଡାଇପୋଲ ପାଇଁ, ସେ ଆସିଲା K P by r cube। କେତେ ଆସିଲା? K P by r cube। ତା ମାନେ ପଏଣ୍ଟ ଚାର୍ଜ ପାଇଁ electric field is inversely proportional to r square। Point charge ପାଇଁ electric field inversely proportional to r square ଏବଂ ଡାଇପୋଲ ପାଇଁ electric field inversely proportional to r cube। ତ ଇଏ ଗୋଟେ ଜିନିଷ ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରି ପାରେ, ହେଲା କି? ଡାଇପୋଲ ଯୋଗୁ electric field is inversely, option ଦେଇଥିବ inversely proportional to cube of r, inversely proportional to square of r, ଖାଲି inversely proportional to r କି directly proportional to r, A type ର ଅପସନ ତମକୁ ଦେଇଥିବ। ତ ମନେ ରଖିବା ଦରକାର କି ସାର୍ ଯଦି ପଏଣ୍ଟ ଚାର୍ଜ ଅଛି, ଇଲେକ୍ଟ୍ରିକ ଫିଲ୍ଡ ଆସିବ K Q by r square, ତା ମାନେ inversely proportional to r square। କିନ୍ତୁ ଯଦି ଡାଇପୋଲ ଦେଇଛି, ସେଠି ଆସିବ ଇଲେକ୍ଟ୍ରିକ ଫିଲ୍ଡ ଆକ୍ସିଆଲ ପଏଣ୍ଟ ଯଦି ମୁଁ କହୁଛି 2 kp by r cube ଏବଂ ଇକ୍ୱେଟୋରିଆଲ ଅଧା ଆସେ kp by r cube। ତ ସେ କେସରେ ଡାଇପୋଲ ପାଇଁ ଇଲେକ୍ଟ୍ରିକ ଫିଲ୍ଡ ଗୋଟା inversely proportional to r cube ଆସୁଛି, ହେଲା କି? ପଏଣ୍ଟ ଚାର୍ଜ ପାଇଁ electric field inversely proportional to r square। ଏମାନେ ଇନଭର୍ସ ସ୍କୋୟାର ଲ କୁ ଫଲୋ କରୁଛନ୍ତି। ଡାଇପୋଲ କେସରେ ଇନଭର୍ସ ସ୍କୋୟାର ଲ ଫଲୋ ହବ ନାହିଁ। ବୁଝିଲା? ଏଇ ଜିନିଷ ମନେ ରଖିବ। ତାପରେ ଆସିଲା ଆଟ ଇକ୍ୱେଟର ବା broad side on position। Equator ବି ପରୀକ୍ଷାରେ ପଚାରେ, ବେଳେ ବେଳେ ବ୍ରୋଡ ସାଇଡ ଅନ୍ ପୋଜିସନ ପଚାରିଦିଏ, ପିଲା କନଫ୍ୟୁଜ ହେଇଯାନ୍ତି। ମୁଁ ତମକୁ ଡେରିଭେସନଟା ମାନେ ଡାୟାଗ୍ରାମ କରିକି ବୁଝେଇ ଦଉଛି କେମିତି କଣ ସଲ୍ଭ କରାହେଲା। ଥିଓରି ପାର୍ଟଟା ତମେ ତମର ଲେଖିବ, ବୁଝିଲେ କି? ଦେଖ, ମୁଁ ତମକୁ ଡାୟାଗ୍ରାମଟା ବୁଝେଇ ଦଉଛି ଯେ ଏଇ ଟାଇପର ବେଟା ସଲ୍ଭ କରାଯାଏ। ଦେଖ, ମୁଁ କଣ କରିଛି ନା ଏଠି ଗୋଟେ ଚାର୍ଜ ନେଇଗଲି ମାଇନସ କ୍ୟୁ, ଇଏ ଗୋଟେ ଚାର୍ଜ ନେଇଗଲି ପ୍ଲସ୍, ଇଏ ହେଲା ମୋର ଡାଇପୋଲ, ବୁଝିଲା କି? ଏଇଟା ହେଲା ମୋର ବେଟା ସେଣ୍ଟର। ସେଣ୍ଟର ଠାରୁ ଇଏ ହେଲା ଏଲ ଡିଷ୍ଟାନ୍ସ, ଇଏ ହେଲା ଏଲ ଡିଷ୍ଟାନ୍ସ। ଓକେ, ତାହେଲେ ଆଙ୍କ ଭିତରେ ଡିଷ୍ଟାନ୍ସ କେତେ ଆସିଲା ନା ସାର୍ 2L। ଏଠି ମୁଁ କଣ କରିବି ନା ଗୋଟେ ପରପେଣ୍ଡିକୁଲାରଟେ ଟାଣିବାକୁ ମତେ ପଡିବ। ଏଠି ମୁଁ କଣ କରିବି ନା ଗୋଟେ ପରପେଣ୍ଡିକୁଲାର ଟାଣିବି। ସେ ଯୋଉ ପରପେଣ୍ଡିକୁଲାରଟା ଟାଣିବି, ଦେଖ, ଏଇଟା ହେଲା ମୋର ଇକ୍ୱେଟୋରିଆଲ ଲାଇନ। ଏଇ ଯୋଉ ଲାଇନଟା ଆସିଲା, ଏଟା ହେଲା କଣ? Equatorial line. ଆକ୍ସିଆଲ ଲାଇନ ସହିତ ସେଣ୍ଟର ଦେଇକି ପରପେଣ୍ଡିକୁଲାର ଗୋଟେ ଲାଇନ ଟଣା ହଉଛି, ସେଟା ହେଲା ଇକ୍ୱେଟୋରିଆଲ ଲାଇନ। ଇକ୍ୱେଟୋରିଆଲ ଲାଇନରେ ମୁଁ ଗୋଟେ ପଏଣ୍ଟ ନେଇଗଲି y। ବର୍ତ୍ତମାନ ଏଇ ଯୋଉ ଇକ୍ୱେଟୋରିଆଲ ପୋଜିସନ ଅଛି ବା ଯୋଉଟାକୁ ଆମେ କହୁଛେ କଣ ନା ବ୍ରୋଡ ସାଇଡ ପୋଜିସନ, ବୁଝିଲା କି? ସରି, ହଁ, ବ୍ରୋଡ ସାଇଡ ପୋଜିସନ। ସେ କେସରେ ମୁଁ କଣ ବାହାର କରିବାକୁ ଚାହୁଁଛି ନା ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବାକୁ ଚାହୁଁଛି। ତ ବେଟା ଇଏ ମାଇନସ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ, ଦେଖ, ମାଇନସ କ୍ୟୁ ଯୋଗୁ ବେଟା ଏଟାକୁ ଏମିତି ଜଏନ କରିଦଉଛି, ମାଇନସ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଟୁୱାର୍ଡସ ଆସିବ, ବୁଝିଲେ କି? ଇଏ ହେଲା electric field due to minus Q। ଏବଂ ପ୍ଲସ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ, ପ୍ଲସ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ, ଏଟା ଆୱେ ଆସିବ ଏ ଟାଇପର। ପ୍ଲସ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ, ଏଟା ଏ ଟାଇପର ଆସିବ। ଗଲା। ଆରେ ହଁ, ଇଏ ହେଲା ଜିନିଷ। ପ୍ଲସ୍ ଦେଖ, ଇଏ ହେଲା ବେଟା ମାଇନସ କ୍ୟୁ। ମାଇନସ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ସବୁବେଳେ ଟୁୱାର୍ଡସ ସିଆଡ଼ିକି ଆସିବ। ତ ଏ ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡଟା ଇଆଡ଼ିକି ଆସିଲା। ପ୍ଲସ୍ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଏପଟକୁ ଆସିବ। ତ ପ୍ଲସ୍ କ୍ୟୁ ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିଲା, ଇଏ ଏ ଡାଇରେକ୍ସନ ଆସିଲା। Electric field due to plus Q, electric field due to plus Q। ଆଚ୍ଛା, ତ ଇଏ ଇଲେକ୍ଟ୍ରିକ ଫିଲ୍ଡ ଏ ଡାଇରେକ୍ସନ, ସେ ଇଲେକ୍ଟ୍ରିକ ଫିଲ୍ଡ ସେ ଡାଇରେକ୍ସନ। ବର୍ତ୍ତମାନ ଆମେ କଣ କରିବା? ଏ ଯୋଉ ଯୋଡ଼େ ଇଲେକ୍ଟ୍ରିକ ଫିଲ୍ଡ ଅଛନ୍ତି, ତାକୁ କମ୍ପୋନେଣ୍ଟରେ ଡିଭାଇଡ କରିଦବା, ଆମକୁ ସୁବିଧା ହବ, ବୁଝିଲେ କି? ତ ବେଟା, ଇଏ ଧରିନିଅ ଆଙ୍ଗେଲ ଆସିଲା ଆମର ଥିଟା ଆଙ୍ଗେଲ। ତ ଆକୁ ଆମେ ସେଇ କମ୍ପୋନେଣ୍ଟରେ ଡିଭାଇଡ କରିକି ଚେକ୍ କରିବା। ତ ମୁଁ ଏଠି କଣ କଲି ନା, ଏଠି ଗୋଟେ ପରପେଣ୍ଡିକୁଲାର ଟେ ଡ୍ର କରିଦଉଛି ଏ ଲାଇନ ସହିତ, ବୁଝିଲେ କି? ବର୍ତ୍ତମାନ ଦେଖ, ଇଏ ଯୋଉ ଲାଇନ ଆସିଲା, ଏ ଆଙ୍ଗେଲ ଯଦି ଥିଟା, ମାର୍କ, ଧ୍ୟାନ ଦିଅ, ଯଦି ବେଟା ଏ ଆଙ୍ଗେଲଟା ମୋର ଥିଟା, ଯଦି ଏ ଆଙ୍ଗେଲଟା ଥିଟା, ଏ ଲାଇନ ପାରାଲାଲ, ଏ ଲାଇନଟା ଏବଂ ଏ ଲାଇନଟା ପାରାଲାଲ, ଇଏ ଥିଟା, ତାହେଲେ ଇଏ ତ ଅପୋଜିଟ ଆଙ୍ଗେଲ, ତାହେଲେ ଏ ଆଙ୍ଗେଲ ବି ଆସିବ କେତେ? ଥିଟା। ବୁଝିହେଲା? କ୍ଲିୟର? ଆଚ୍ଛା, ବର୍ତ୍ତମାନ ତ ମାର୍କ କର, ଏଇଟା ବେଟା ସେଣ୍ଟର, ଏଇଠୁ ଏତିକି, ଏଇଟା ଯେତିକି ସେଟା, ତାମାନେ ଏ ବାହୁଟା ଯେତିକି, ଏ ବାହୁଟା ସେତିକି। ଯଦି ଏ ଆଙ୍ଗେଲ ଥିଟା, ତାହେଲେ ଏ ଆଙ୍ଗେଲ ବି କେତେ? ଥିଟା। ଯଦି ଏ ଆଙ୍ଗେଲ ଥିଟା, ତାହେଲେ ଉପର ଆଙ୍ଗେଲଟା ବି ଆସିବ ଥିଟା। ମାର୍କ କର, ଏଟା ଇଏ ପାରାଲାଲ, ଇଏ ଦିଟା ଲାଇନ ପାରାଲାଲ, ତ ଏ ଦିଟା ଆଙ୍ଗେଲ ବି ଆସିବ କଣ? ସମାନ ଆସିବେ। ପାରାଲାଲ ଲାଇନ ର ବେଟା ଏ angle, a angle same angle, similar angle, ବୁଝିଲା? ତେଣୁ ବେଟା ଏ ଆଙ୍ଗେଲ ଥିଟା, ଏ ଆଙ୍ଗେଲ ବି ଥିଟା। ବର୍ତ୍ତମାନ ମୋ ପାଖରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଏଠି ଅଛି, ସେ ଇଲେକ୍ଟ୍ରିକ ଫିଲ୍ଡର ମୁଁ ଯୋଡ଼େ କମ୍ପୋନେଣ୍ଟ କରିବି। ଇଏ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଏପଟେ ଅଛି, ଇଏ ଇଲେକ୍ଟ୍ରିକ ଫିଲ୍ଡର ଗୋଟେ କମ୍ପୋନେଣ୍ଟ ଏପଟେ ଆସିବ ଏବଂ ଗୋଟେ କମ୍ପୋନେଣ୍ଟ ଏପଟେ ଆସିବ। ଏଟା ଯଦି ଥିଟା, ତାହେଲେ ଇଏ ଆସିବ electric field due to minus Q ଏବଂ ତା ସାଥିରେ କସ୍ ଥିଟା, ବୁଝିଲା କି? ଏବଂ ଏପଟେ କୋଉ କମ୍ପୋନେଣ୍ଟ ଆସିବ? Electric field due to minus Q sin theta, ବୁଝିଲା କି? ଥିଟା ଆଙ୍ଗେଲ ସହିତ ଯୋଉଟା ଲାଗିଥିବ ସେଟା କସ୍ କମ୍ପୋନେଣ୍ଟ, ତାର ଅପୋଜିଟ ଆସିବ ସାଇନ୍ କମ୍ପୋନେଣ୍ଟ। ସେମିତି ଏପଟେ ଯୋଉ ଆସିବ, ଏଟା ହେଲା electric field due to plus Q। ଏପଟକୁ ଯୋଉ କମ୍ପୋନେଣ୍ଟ ଆସିଲା, ଏପଟକୁ ବେଟା ଯୋଉ କମ୍ପୋନେଣ୍ଟ ଆସିଲା, ଏହା ସହିତ ଯୋଉ କମ୍ପୋନେଣ୍ଟ ଆସିବ electric field due to plus Q cos theta, ଏବଂ ଏପଟେ ଯୋଉ କମ୍ପୋନେଣ୍ଟଟା ବନିଲା electric field due to plus Q, ଏଟା ହେଲା ସାଇନ୍ ଥିଟା। ତମେ ମାର୍କ କର, electric field due to minus Q sin theta, electric field due to plus Q sin theta, ଏ ଦିଟାକ ଅପୋଜିଟ ରେ ଅଛନ୍ତି, ତ ସେ ପରସ୍ପରକୁ କଣ ହେଇଯିବେ? କ୍ୟାନସଲ ଆଉଟ କରିଯିବେ। ଦିଟାକ ଅପୋଜିଟ ରେ ଅଛନ୍ତି, ତ ପରସ୍ପରକୁ କଣ କରିବେ ବେଟା? କ୍ୟାନସଲ ଆଉଟ କରିବେ। ଇ ସାଇନ୍ ଥିଟା, ସେପଟେ ବି ଇ ସାଇନ୍ ଥିଟା। ତମେ କହ sir, plus Q minus Q ଯୋଗୁ କଣ ମ୍ୟାଗ୍ନିଚ୍ୟୁଡ ସମାନ? ମ୍ୟାଗ୍ନିଚ୍ୟୁଡ ସମାନ ବେଟା। ପ୍ଲସ୍ କ୍ୟୁ ଯୋଗୁ ଡିଷ୍ଟାନ୍ସ ଯେତିକି, ମାଇନସ୍ କ୍ୟୁ ଯୋଗୁ ବି ଡିଷ୍ଟାନ୍ସ ତମର ଡିଟୋ ସେତିକି। ତେଣୁ ଡିଷ୍ଟାନ୍ସ ସମାନ, ମ୍ୟାଗ୍ନିଚ୍ୟୁଡ ବି ସମାନ। ତେଣୁ ଏଠି electric field due to plus Q ଯେତିକି ଆସିବ, electric field due to minus Q ସେତିକି। ଆଙ୍ଗେଲ କିନ୍ତୁ ଅଲଗା ଥିଲା ବୋଲି ଆମେ ତାକୁ କମ୍ପୋନେଣ୍ଟ କରିଦେଲେ। ତ ଇଏ ଆସିଲା ଇ ସାଇନ୍ ଥିଟା, ଇଏ ବି ଆସିଲା E sin theta। E sin theta ଉପରକୁ, ଇଏ ଇ ସାଇନ୍ ଥିଟା ତଳକୁ, ପରସ୍ପର କ୍ୟାନସଲ ଆଉଟ ହେଇଯିବେ। ତ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଏଇପଟକୁ ଆସିବ, ଏପଟେ ଆସିବ ଇ କସ୍ ଥିଟା, ଏପଟେ ଆସିବ E cos theta। Electric field due to plus Q ଯୋଉ ଥିଲା ତାର ଗୋଟେ କସ୍ କମ୍ପୋନେଣ୍ଟ, ଇଲେକ୍ଟ୍ରିକ ଫିଲ୍ଡ ଯୋଉ ମାଇନସ୍ କ୍ୟୁ ଥିଲା ତାର ଗୋଟେ କସ୍ କମ୍ପୋନେଣ୍ଟ, ଏ ଦିଟା ଏପଟେ ଆଡ ହେଇଯିବେ। ତାମାନେ ଏଠି ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସିବ, ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଇଆଡେ ଆସିବ। ଡାଇପୋଲ ମୋମେଣ୍ଟ ବେଟା କୁଆଡେ ନା ସାର୍, ଡାଇପୋଲ ମୋମେଣ୍ଟ ଆପଣଙ୍କର ଇଆଡେ, ଡାଇପୋଲ ମୋମେଣ୍ଟ ଇଆଡେ, ପ୍ଲସ୍ ମାଇନସ୍ କ୍ୟୁ ରୁ ପ୍ଲସ୍ କ୍ୟୁ, ଇଲେକ୍ଟ୍ରିକ ଫିଲ୍ଡ ଇଆଡେ। ତାମାନେ ଏଠି ଇଲେକ୍ଟ୍ରିକ ଫିଲ୍ଡ ଏବଂ ଡାଇପୋଲ ମୋମେଣ୍ଟ କଣ ଆସେ? ଆଣ୍ଟି ପାରାଲାଲ ଆସେ। ଏକ ମାର୍କିଆ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ରେ ପଚାରିବ କି ଯଦି ଇକ୍ୱେଟର ପୋଜିସନ ନିଆଯାଏ, ସେଠି ଡାଇପୋଲ ମୋମେଣ୍ଟ ଏବଂ ଇଲେକ୍ଟ୍ରିକ ଫିଲ୍ଡ ର ଡାଇରେକ୍ସନ କଣ ଆସିବ ନା ସାର୍, ଡାଇପୋଲ ମୋମେଣ୍ଟ ଏବଂ ଇଲେକ୍ଟ୍ରିକ ଫିଲ୍ଡ ଆଣ୍ଟି ପାରାଲାଲ। ଯଦି ଆକ୍ସିଆଲ ପୋଜିସନ ନିଆଯାଏ, ଡାଇପୋଲ ମୋମେଣ୍ଟ ଏବଂ ଇଲେକ୍ଟ୍ରିକ ଫିଲ୍ଡ ପାରାଲାଲ। ବୁଝିଲା? ଏଇ ଜିନିଷ ମାର୍କ କରିବ। ତ ସେଇଆକୁ ଆମେ ବେଟା ଡେରିଭେସନ ରେ ମଧ୍ୟ କରେଇଛେ। Consider a point Y on the equatorial line which is r distance away from the center. ବୁଝିଲା କି? Where you want to calculate the electric field. By the principle of superposition, ଆମେ କହିଲେ electric field at equatorial position is equal to electric field due to plus Q, electric field due to minus Q, electric field due to plus Q, electric field ବେଟା plus Q ଯୋଗୁ କେତେ ନା K Q by r square। K Q, r ହେଲା ବେଟା ଆଙ୍କ ଭିତରେ ଡିଷ୍ଟାନ୍ସ, ଏଇଟା ହେଲା L, ଏଇଟା r distance. ତାହେଲେ ଏଇଟା କେତେ ନା ସାର୍, ଏଇଟା ହେଲା r ର ସ୍କୋୟାର ପ୍ଲସ L ର ସ୍କୋୟାର ରୁଟ ଓଭର। ସେମିତି ଏପଟଟା ଆସିବ r ର ସ୍କୋୟାର ପ୍ଲସ L ର ସ୍କୋୟାର ରୁଟ ଓଭର। ତ K Q by r square, r square ଜାଗାରେ କେତେ ପଡିବ ନା sir, r square plus L square root over square। ତେଣୁ electric field due to plus Q ଆସିଲା K Q r square plus L square। ସେମିତି electric field due to minus Q ମଧ୍ୟ ସେତିକି। ଦି ଜଣଙ୍କର ମ୍ୟାଗ୍ନିଚ୍ୟୁଡ କୁ ମାର୍କ କର। ପ୍ଲସ କ୍ୟୁ ଯୋଗୁ ମ୍ୟାଗ୍ନିଚ୍ୟୁଡ ଯେତିକି, ମାଇନସ କ୍ୟୁ ଯୋଗୁ ମ୍ୟାଗ୍ନିଚ୍ୟୁଡ ବି ତମର ଆସିଲା କଣ? ସେତିକି। ତ ବର୍ତ୍ତମାନ ଆମେ ଲେଖିଲେ କି ଆମର ଇଲେକ୍ଟ୍ରିକ ଫିଲ୍ଡ ଯୋଉ ପ୍ଲସ୍ କ୍ୟୁ ଅଛି ଏବଂ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ମାଇନସ୍ କ୍ୟୁ ଅଛି, ତାର ମ୍ୟାଗ୍ନିଚ୍ୟୁଡ ସମାନ ଆସିଲା। The sin theta component due to both electric field would cancel each other. ସେ ଜଣଙ୍କର sin theta component ଯୋଉ ଅଛନ୍ତି, ଆମେ ଏଠି ଚିତ୍ରରେ ବନେଇଲେ କି ସାର୍ ଏପଟକୁ sin theta ଏବଂ ଉପରକୁ sin theta, ମ୍ୟାଗ୍ନିଚ୍ୟୁଡ ତ ସମାନ। ତ ଇଏ e sin theta, ଇଏ e sin theta, ଯେହେତୁ ଅପୋଜିଟ ଡାଇରେକ୍ସନ ଆସିଲେ ପରସ୍ପରକୁ କ୍ୟାନସଲ ଆଉଟ ହେଇଯିବେ। କିନ୍ତୁ the net electric field is the vector sum of cos theta component. ତେଣୁ ଇକ୍ୱିଭାଲେଣ୍ଟ ଯୋଉ ଆସିବ electric field at equator, E cos theta plus E cos theta, that is equal to 2 into E into cos theta, 2 into E into cos theta. ତାହେଲେ 2 E ଜାଗାରେ ପକେଇଲେ KQ by r square plus L square root over cos theta. Cos theta ଟା ବେଟା ମାର୍କ କର, cos theta କୁଆଡେ ଗଲା? Cos theta ମାନେ ଏ ଧର ଏଇ ଆଙ୍ଗେଲ ଟା ମାନେ ଥୀଟା। ତ ବେଟା cos theta is equal to b by h. ତ b କେତେ ନା ସାର୍ ଏଇଟା ହେଲା base, that is equal to L, h ହେଲା ହାଇପୋଟେନିୟସ, ହାଇପୋଟେନିୟସ ହେଲା r square plus L square root over. ଯେ କୌଣସି ଟ୍ରାୟାଙ୍ଗଲ ଧରି ପକେଇଲେ ହେଲା ଆଉ କଣ। ତ cos theta ଜାଗାରେ L by r square plus L square root over ପକେଇଦେବି। ପକେଇଦେଲେ ମୋର ଆନ୍ସର ବାହାରି ପଡିଲା। କୁଆଡେ ଗଲା? ଆନ୍ସର ବାହାରି ପଡିଲା। ଏଟା ସଲ୍ଭ କଲା ପରେ ମୋର ଇଏ ହେଲା ଆନ୍ସର। ବର୍ତ୍ତମାନ ଏଠି r square plus L square, ଆମେ ଜାଣିଛେ କି r very very greater than ହେଲା L, ତ r square plus L square ହେଲା r square ବରାବର। ତ ବେଟା ସଲ୍ଭ କଲେ ଆନ୍ସର ବାହାରିବ ଇକ୍ୱେଟୋରିଆଲ ପୋଜିସନରେ ଇଲେକ୍ଟ୍ରିକ ଫିଲ୍ଡ କେତେ? Kp by r cube, Kp by r cube. ତ ଇଲେକ୍ଟ୍ରିକ ଫିଲ୍ଡ ଯୋଉ ଆସେ, ମନେ ରଖ, ଡାଇପୋଲ ମୋମେଣ୍ଟ ଯୁଆଡେ ଇଲେକ୍ଟ୍ରିକ ଫିଲ୍ଡ ଥିଲା ସିଆଡେ, ବୁଝିଲେ କି? ଏଠି ଏଇଟା ଭୁଲ କରିଦେଇଛି, ଏଠି ଭେକ୍ଟର ଚିହ୍ନଟା ରହିବା କଥା, ଏଟା ମ୍ୟାଗ୍ନିଚ୍ୟୁଡ ଲେଖିଦେଇଛି। ମ୍ୟାଗ୍ନିଚ୍ୟୁଡ ଆସିବ କେତେ ନା kp by r cube। କିନ୍ତୁ ଏଟା ଭେକ୍ଟର ଫର୍ମ ତମେ ଲେଖିବ, ସେ କେସରେ ମାଇନସ ସାଇନ୍ ୟୁଜ କରାଗଲା। ତମେ କହ ସାର୍, ଏଠି ଡେରିଭେସନରେ ତ କୁଆଡେ କିଛି ମାଇନସ ସାଇନ୍ ବାହାର ନଥିଲା, ଡେରିଭେସନ ତ equatorial position electric field kp by r cube ବାହାରିଥିଲା। ବିଲକୁଲ ଠିକ କଥା ବେଟା। କିନ୍ତୁ ଆମେ ଯେତେବେଳେ ସଲ୍ଭ କଲେ ତମକୁ ଦେଖେଇଲେ କି ଇଲେକ୍ଟ୍ରିକ ଫିଲ୍ଡ ର ଡାଇରେକ୍ସନ ଯୁଆଡେ, ଡାଇପୋଲ ମୋମେଣ୍ଟ ର ଡାଇରେକ୍ସନ ବିଲକୁଲ ଅପୋଜିଟ। ତେଣୁ ଯଦି ତମେ ଭେକ୍ଟର ଫର୍ମରେ ଲେଖିବ, ତାହେଲେ ଏଠି ମାଇନସ ସାଇନ୍ ୟୁଜ କରିବ। ଯଦି ତମେ ଭେକ୍ଟର ଫର୍ମରେ ଲେଖୁଛ, ତାହେଲେ ଏଠି ମାଇନସ ସାଇନ୍ ୟୁଜ କରିବ। Electric field at equatorial position equal to minus kp by r cube. ତା ମାନେ ଡାଇପୋଲ ମୋମେଣ୍ଟ ଯୋଉ ଡାଇରେକ୍ସନ ଅଛି, ଇଲେକ୍ଟ୍ରିକ ଫିଲ୍ଡ ତମର ଅପୋଜିଟ ଡାଇରେକ୍ସନ ଅଛି ବା ଆଣ୍ଟି ପାରାଲାଲ। ତ for equatorial line, electric field and dipole moment are anti parallel to each other. ବୁଝିଲା? ତ ଇଏ ପଏଣ୍ଟ ମନେ ରଖିବାର ଅଛି। ମ୍ୟାଗ୍ନିଚ୍ୟୁଡ ରେ ବେଟା ମନେ ରଖିବ, ଇଲେକ୍ଟ୍ରିକ ଫିଲ୍ଡ ଆକ୍ସିଆଲ ରେ ଯେତିକି, ଇକ୍ୱେଟୋରିଆଲ ପୋଜିସନ ଅଧା ହେଇଯାଏ ଏବଂ ଡାଇରେକ୍ସନ ତାର ଡାଇପୋଲ ମୋମେଣ୍ଟ ର ଡାଇରେକ୍ସନ ସହିତ ସମାନ, ୟାର ଡାଇରେକ୍ସନ ଟା ଡାଇପୋଲ ମୋମେଣ୍ଟ ର ଡାଇରେକ୍ସନ କୁ ବିଲକୁଲ ଅପୋଜିଟ ଆସେ। ବୁଝିଲା? ଇଏ ହେଲା ଜିନିଷ। ତାପରେ ଆସିଲା electric field at general point. ଯେକୌଣସି ଗୋଟେ ଜେନେରାଲ ପଏଣ୍ଟରେ, ଏମିତି ନାହିଁ ଯେ ଆକ୍ସିଆଲ ରେ ଥିବ କି ଇକ୍ୱେଟୋରିଆଲ ଥିବ, ମନ ଇଚ୍ଛା ଯେକୌଣସି ପଏଣ୍ଟରେ ଯଦି ଅଛି, ସେ କେସରେ ଇଲେକ୍ଟ୍ରିକ ଫିଲ୍ଡ କେତେ? ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପରୀକ୍ଷା ପାଇଁ, ବୁଝିଲା କି? ଫିର ବି ତମେ ଜାଣିଥିବା ନିହାତି ଦରକାର, ବୁଝିଲା କି? ବେଳେ ବେଳେ ୟାର ଫର୍ମୁଲା ପଚାରି ଦଉଛି ପରୀକ୍ଷାରେ, ଡେରିଭେସନ ତ ପଚାରୁନି, କିନ୍ତୁ ବେଳେ ବେଳେ ୟାର ଫର୍ମୁଲା ପଚାରି ଦଉଛି। ଦେଖ ମୁଁ କଣ କଲି ବେଟା, ଇଏ ହେଲା ଗୋଟେ ଡାଇପୋଲ, ବୁଝେଇ ଦଉଛି ଫଟାଫଟ, ତମେ ଧ୍ୟାନ ଦିଅ, ଆରାମରେ ବୁଝିପାରିବ, କିଛି କଷ୍ଟ ନାହିଁ। ଇଏ ହେଲା ବେଟା ଗୋଟେ ଡାଇପୋଲ, ୟାର ଡାଇପୋଲ ମୋମେଣ୍ଟ ଏପଟେ ଅଛି। ୟାର ଯୋଉ ଡାଇପୋଲ ମୋମେଣ୍ଟ ଅଛି, ଏଟା ହେଲା ମାଇନସ କ୍ୟୁ, ଏଟା ହେଲା ପ୍ଲସ କ୍ୟୁ। ମାଇନସ କ୍ୟୁ ରୁ ପ୍ଲସ କ୍ୟୁ ହେଲା ଡାଇପୋଲ ମୋମେଣ୍ଟର ଡାଇରେକ୍ସନ ଇଏ। କ୍ଲିୟର? ବର୍ତ୍ତମାନ ମୁଁ ରାଣ୍ଡମଲି ଗୋଟେ ପଏଣ୍ଟ ନେଇଗଲି ପି, ରାଣ୍ଡମଲି ଏଠି ଗୋଟେ ପଏଣ୍ଟ ନେଇଗଲା ପି। ତ ଏଠି ପି ନେଲେ ତ ଡାଇପୋଲ ମୋମେଣ୍ଟ ଭଳିଆ ଉଲ୍ଟା ହେଇଯିବ। ଧରିନିଅ ଏଠି ରାଣ୍ଡମଲି ଗୋଟେ ପଏଣ୍ଟ ମୁଁ ନେଇଗଲି ଏକ୍ସ, ବୁଝିଲେ କି? ସେ ଯୋଉଠି ବି ଗୋଟେ ପଏଣ୍ଟକୁ ନେଇଯାଇଛି। ବର୍ତ୍ତମାନ ଏଇ ଯୋଉ ପି ଆମେ ନେଇ ଯାଇଛେ ବା ଯଦି ଏକ୍ସ ଯୋଉ ପଏଣ୍ଟ ନେଇଛେ, ସେ ଏକ୍ସ ପଏଣ୍ଟରେ ମୁଁ ଚାହୁଁଛି କଣ କାଲକୁଲେସନ କରିବା ପାଇଁ ନା କେତେ ଇଲେକ୍ଟ୍ରିକ ଫିଲ୍ଡ କାଲକୁଲେସନ କରିବା ପାଇଁ। ତ ଦେଖ, ଧ୍ୟାନ ଦିଅ ବେଟା, ଇଏ ଯୋଉ ଏଇ ପଏଣ୍ଟ ସେଣ୍ଟର ଠାରୁ, ଡାଇପୋଲର ସେଣ୍ଟର ଠାରୁ ଇଏ କେତେ ଡିଷ୍ଟାନ୍ସରେ ଅଛି ନା ସାର୍ ଆର ଡିଷ୍ଟାନ୍ସରେ ଅଛି। ଡାଇପୋଲର ସେଣ୍ଟର ଠାରୁ ଇଏ କେତେ ଡିଷ୍ଟାନ୍ସରେ ଅଛି ନା ସାର୍ ଇଏ ଆର ଡିଷ୍ଟାନ୍ସରେ ଅଛି। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଡାଇପୋଲ ମୋମେଣ୍ଟ ଅଛି ପି, ଡାଇପୋଲ ମୋମେଣ୍ଟ ସହିତ ଇଏ ଆର ଭେକ୍ଟରଟା କେତେ ଆଙ୍ଗେଲ କଲା ନା ସାର୍ ଧରିନିଅ ଥିଟା ଆଙ୍ଗେଲ କଲା। ଡାଇପୋଲ ମୋମେଣ୍ଟ ମୋର ଏପଟେ, ମୋର ଯୋଉ ପୋଜିସନ ଭେକ୍ଟର ଆସିଲା ଆର, ତା ସହିତ କେତେ ଆଙ୍ଗେଲ କଲା ନା ଥିଟା ଆଙ୍ଗେଲ କଲା। ତ ବେଟା ଇଏ ଡାଇପୋଲ ମୋମେଣ୍ଟ ଟାକୁ ମୁଁ କଣ କରିବି ନା କମ୍ପୋନେଣ୍ଟରେ ଭାଙ୍ଗିଦେବି। ଆର ଭେକ୍ଟର ସହିତ ବା ତାରି ଆଲଙ୍ଗ ରେ ଗୋଟେ କମ୍ପୋନେଣ୍ଟ ଆସିବ ପି କସ୍ ଥିଟା, ତାର ପରପେଣ୍ଡିକୁଲାର ଗୋଟେ କମ୍ପୋନେଣ୍ଟ ଆସିବ ପି ସାଇନ୍ ଥିଟା। ତ ମାର୍କ କର, ପି କସ୍ ଥିଟା ଯୋଉ ଆସିଲା, ଇଏ ଆର ଭେକ୍ଟର ସାଥିରେ ଯାଇଛି, ତା ମାନେ ଇଏ ଯୋଉ ପୋଜିସନ ଭେକ୍ଟର ତାରି ଆଲଙ୍ଗ ରେ ଯାଇଛି ପି କସ୍ ଥିଟା। ତା ମାନେ ପି କସ୍ ଥିଟା ପାଇଁ ଏଇ ଯୋଉ ପଏଣ୍ଟଟା axial point. P cos theta ପାଇଁ ଇଏଟା ହେଲା ପି କସ୍ ଥିଟା। ତମେ ଭାବ ଯେ ଏଇଟା ହେଲା ଡାଇପୋଲ ମୋମେଣ୍ଟ, ଡାଇପୋଲ ମୋମେଣ୍ଟ ଯୁଆଡେ ତମର ଲାଇନ ବି ସିଆଡେ। ତାମାନେ ପି କସ୍ ଥିଟା ପାଇଁ ଏଇ ଯୋଉ ପଏଣ୍ଟଟା ଆସିଲା, ଏଟା ହେଲା ଆକ୍ସିଆଲ ପୋଜିସନ, ଏବଂ ପି ସାଇନ୍ ଥିଟା ପାଇଁ ଏଇ ଯୋଉ ପଏଣ୍ଟ ଆସିଲା ଇକ୍ୱେଟୋରିଆଲ ପୋଜିସନ।
କିରେ, ଏ ପଏଣ୍ଟ P sin theta ରହିଲା ଏଇଟା, ଏ ପଏଣ୍ଟ ଏଠି ପରପେଣ୍ଡିକୁଲାର ଅଛି, ମାନେ ଏଟା ହେଲା କଣ? Equatorial position. ତେଣୁ ମୁଁ କଣ ଏଠି କଲି ନା ଡାଇପୋଲ ମୋମେଣ୍ଟ ଟାକୁ ବେଟା କଣ କଲି ନା କମ୍ପୋନେଣ୍ଟ ରେ ଭାଙ୍ଗିଦେଲି। ମୁଁ କହିଲି ଆଜ୍ଞା, ମୋର ଯୋଉ ଡାଇପୋଲ ମୋମେଣ୍ଟ ଅଛି, ମୋର ଯୋଉ ଡାଇପୋଲ ମୋମେଣ୍ଟ ଅଛି P vector ଏପଟେ, ମୁଁ ତାର ଗୋଟେ କମ୍ପୋନେଣ୍ଟ ବନେଇଲି P cos theta, ଆଉ ଗୋଟେ ବନେଇଲି P sin theta। P cos theta ପାଇଁ ପଏଣ୍ଟ ଯୋଉ ଏଠି ଅଛି ଧରିନିଅ P, ସେ ପଏଣ୍ଟଟା କୋଉଠିରେ ଅଛି ନା ସାର୍ ଆକ୍ସିଆଲ ପୋଜିସନ ଅଛି। ଏବଂ P sin theta ପାଇଁ ଏ ପଏଣ୍ଟଟା କୋଉଠି ଅଛି ନା ସାର୍ ଇକ୍ୱେଟୋରିଆଲ ପୋଜିସନ ଅଛି। ତ ଯଦି ଇଏ P cos theta ପାଇଁ ଏଟା ଆକ୍ସିଆଲ ପୋଜିସନ, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ ନା 2 kp by r cube। ତ 2 kp, ଯେ P ଟା ମୋର କେତେ ନା P cos theta, ତ 2 kp cos theta by r cube। ଏବଂ P sin theta ପାଇଁ ଏଟା ମୋର କଣ ପଏଣ୍ଟଟା? ଏଟା ହେଲା ମୋର ଇକ୍ୱେଟୋରିଆଲ ପୋଜିସନ। ତ ଇକ୍ୱେଟୋରିଆଲ ପୋଜିସନ ଇଲେକ୍ଟ୍ରିକ ଫିଲ୍ଡ କେତେ ଆସେ ନା kp by r cube। ତ K P ଜାଗାରେ ବେଟା କେତେ ପଡିବ ନା ସାର୍ P ଜାଗାରେ P sin theta divided by r cube। ତମେ କହିଲ କି ସାର୍, ଏଇଟା ଇଲେକ୍ଟ୍ରିକ ଫିଲ୍ଡ ଏପଟେ କାହିଁକି ନା ବେଟା ଡାଇପୋଲ ମୋମେଣ୍ଟ ମୋର ଏପଟେ, ଆଣ୍ଟି ପାରାଲାଲ ମାନେ ଡାଇପୋଲ ମୋମେଣ୍ଟ ଏପଟେ। ତା ବେଟା ନେଟ୍ କେତେ ନା ସାର୍ ଏପଟେ ପଡିଲା E1, ଏପଟେ ପଡିଲା E2, ତ ନେଟ୍ ଗୋଟେ ମଝିରେ ଏଇପଟେ କୋଉଠି ଗୋଟେ ବାହାରିବ। ଆଉ କଣ ଥିଓରି ବୁଝିହେଲା କି? କନସେପ୍ଟ ବୁଝିପାରିଲ କି? ଆରେ, କନସେପ୍ଟ କ୍ଲିୟର ହେଲା?
ଆଜ୍ଞା ସାର୍।
ଓକେ, ବର୍ତ୍ତମାନ ତମେ ତମର ଥିଓରି ଆରାମରେ ଲେଖିପାରିବ କି ସାର୍, ଆମେ ଡାଇପୋଲ ମୋମେଣ୍ଟ ଭାଙ୍ଗିଦେଲେ, ଗୋଟେ ହେଲା P cos theta, ଗୋଟେ ହେଲା P sin theta। P cos theta component ସହିତ ଗୋଟେ ଆକ୍ସିଆଲ ପୋଜିସନରେ ଆସୁଛି, ତା ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ କେତେ? P sin theta component ସହିତ ଇକ୍ୱେଟୋରିଆଲ ପୋଜିସନ ଆସୁଛି, ତା ଯୋଗୁ ଇଲେକ୍ଟ୍ରିକ ଫିଲ୍ଡ କେତେ? ତାପରେ ଭେକ୍ଟର ସମ୍ କରିବ ଆଉ କଣ, ବୁଝିଲେ କି? ସେଇ ଜିନିଷ ଏଠି ଲେଖା ହେଇଛି ଦେଖ। Let us consider dipole of a dipole moment P vector at a point P where electric field is to be calculated. Now we resolve P vector, ମାନେ dipole moment vector, in two component, P cos theta along OP, P sin theta perpendicular. Point P is on the axial line with respect to P cos theta. ତ axial line ହିସାବରେ ଇଲେକ୍ଟ୍ରିକ ଫିଲ୍ଡ ବାହାର କଲେ 2 kp by r cube। ତ P ଜାଗାରେ ପକେଇଲେ P cos theta, କାରଣ ଆମେ ଯାହା ନେଇଛେ ଇଲେକ୍ଟ୍ରିକ ଫିଲ୍ଡ ଏ କଣ ଡାଇପୋଲ ମୋମେଣ୍ଟ ଆମର। ସେମିତି point P is on the equatorial line, ତ ତା ଯୋଗୁ ଆସିଲା kp by r cube, ଯେ P ଜାଗାରେ କେତେ ପଡିବ ନା P sin theta। ତ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ନା E axial plus equatorial ର ସ୍କୋୟାର ରୁଟ ଓଭର। ତ ବେଟା ସଲ୍ଭ କଲେ, ସଲ୍ଭ କଲା ପରେ ଆମର ଆନ୍ସର ପଳେଇ ଆସିବ। ଯଦି ଯେକୌଣସି ଗୋଟେ ରାଣ୍ଡମ ପଏଣ୍ଟରେ ଆମେ ଇଲେକ୍ଟ୍ରିକ ଫିଲ୍ଡ କାଢୁଛେ, ଯେକୌଣସି ଗୋଟେ ରାଣ୍ଡମ ପଏଣ୍ଟରେ ବେଟା ଇଲେକ୍ଟ୍ରିକ ଫିଲ୍ଡ କାଢୁଛେ, ତ ଇଲେକ୍ଟ୍ରିକ ଫିଲ୍ଡ ର ଫର୍ମୁଲା ମନେ ରଖିବ kp by r cube, kp divided by r cube 1 plus 3 cos square theta ର root over, kp by r cube 1 plus 3 cos square theta ର root over, kp by r cube 1 plus 3 cos square theta root over। Very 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 important formula। ଇଏ ବେଟା ତମକୁ ସର୍ଟ କ୍ୱେଶ୍ଚନ, ବଡ କ୍ୱେଶ୍ଚନ ପଚାରି ଦଉଛି, ବୁଝିଲେ କି? ମନେ ରଖିବ, ନହେଲେ ଲଙ୍ଗ କ୍ୱେଶ୍ଚନ ବେଟା ତମକୁ ୟା ତ ଇକ୍ୱେଟୋରିଆଲ ପୋଜିସନ ପଚାରିବ, ନହେଲେ ତମକୁ କଣ ପଚାରିବ ନା ଆକ୍ସିଆଲ ପୋଜିସନ ପଚାରିବ। ସର୍ଟ କ୍ୱେଶ୍ଚନ ଏଇ ଫର୍ମୁଲା ପଚାରି ଦଉଛି, ତାକୁ ମନେ ରଖିବ। ତ ଯେକୌଣସି ଗୋଟେ ଏନି ଅଦର ପଏଣ୍ଟ ଯଦି ପଚାରେ, ରାଣ୍ଡମଲି ଯେକୌଣସି ପଏଣ୍ଟରେ ପଚାରିଲେ, ସେଠି ବେଟା ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ ନା sir kp by r cube 1 plus 3 cos square theta ର root over, kp by r cube 1 plus 3 cos square theta ର ରୁଟ ଓଭର। ଥିଟା ବେଟା angle between position vector and axial line। ଆଚ୍ଛା, ଯଦି ଆମେ ଆକ୍ସିଆଲ ପଏଣ୍ଟ ନଉଛେ, ତାହେଲେ ଥିଟାର ବେଟା ଭ୍ୟାଲୁ ଯଦି 0 ପକେଇବା, ତାହେଲେ ବେଟା ଫର୍ମୁଲା ତମର ବାହାରିବ 2 kp by r cube, already ଯୋଉଟା ଆମେ ସଲ୍ଭ କରି ଦେଖିଛେ। ଥିଟା ଯଦି ବେଟା 90 ଡିଗ୍ରୀ ପକେଇବ, ତ ଫର୍ମୁଲା ଆସୁଛି kp by r cube। ତା ମାନେ ଏ ଫର୍ମୁଲା ଯେକୌଣସି ପଏଣ୍ଟ ପାଇଁ ଆପ୍ଲିକେବଲ। ଏଇ ଫର୍ମୁଲାରେ ଆକ୍ସିଆଲ ଲାଇନ କଥା ପକେଇଲେ ଥିଟା ନବ କେତେ? 0। ଏଇ ଫର୍ମୁଲାରେ ଆକ୍ସିଆଲ ଇକ୍ୱେଟୋରିଆଲ ଲାଇନ କଥା ପକେଇଲେ ଥିଟା ହବ 90 ଡିଗ୍ରୀ। ଆନ୍ସର ଦେଖ, ସେଇ ଅନୁସାରେ ହିଁ ବାହାରୁଛି kp by r cube 2 kp by r। ବୁଝିଲା? ଇଏ ହେଲା ଜିନିଷ। ଆଚ୍ଛା, ଇଲେକ୍ଟ୍ରିକ ଫିଲ୍ଡ ଯୋଉ ବାହାରିଲା, net electric field, net electric field ବେଟା ଧ୍ୟାନ ଦିଅ। ହଁ, ନେଟ୍ ଇଲେକ୍ଟ୍ରିକ ଫିଲ୍ଡଟା ଇଆଡେ ବାହାରିଲା, ଏଟା ହେଲା ନେଟ୍ ଇଲେକ୍ଟ୍ରିକ ଫିଲ୍ଡ। ତ ଯୋଉ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ଅଛି, ଇଏ ଯୋଉ ପୋଜିସନ ଭେକ୍ଟର ଆସିଲା r, ପୋଜିସନ ଭେକ୍ଟର r ଯୁଆଡେ ଏଇଟା ପୋଜିସନ ଭେକ୍ଟର ସହିତ କେତେ ଆଙ୍ଗେଲ କରିକି ବାହାରିଲା ନା ଧରିନିଅ ଆଲଫା ଆଙ୍ଗେଲ କରିକି ବାହାରିଲା। ତ ଏଠି ଆଲଫା ଆଙ୍ଗେଲ କେତେ ନା ସାର୍ ଆଲଫା ଟ୍ୟାନ ଆଲଫା କରିପାରିବି। Tan alpha is equal to y by x। Y ହେଇଗଲା E2, x ହେଇଗଲା କେତେ? E1। ବୁଝିଲେ କି? ତ ଇଏ କେତେ ଆଙ୍ଗେଲ, ପୋଜିସନ ଭେକ୍ଟର ଠାରୁ କେତେ ଆଙ୍ଗେଲ କରିଛି, ତାକୁ ବାହାର କରିବା ପାଇଁ ଗୋଟେ ଆଲଫା ଆଙ୍ଗେଲ ଆମେ ନେଇଛେ। Tan alpha is equal to p by v ବା y by x, equatorial by axial, kp sin theta by r cube divided by q। ତ ସଲ୍ଭ କଲା ପରେ ତମେ ଡାଇରେକ୍ଟ ବେଟା ଫର୍ମୁଲାଟା ଖାଲି ଘୋଷିକି ମନେ ରଖିଦବ। ଏଣ୍ଟ୍ରାନ୍ସ ରେ ଫର୍ମୁଲାରୁ ବହୁତ ଥର କ୍ୱେଶ୍ଚିନ୍ ପଚାରିଛି। ବୋର୍ଡ ରେ ଫର୍ମୁଲା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଣ୍ଟ୍ରାନ୍ସ ରେ ପଚାରିଦେଇଛି ଯେ କାଳେ କେବେ ସର୍ଟ କ୍ୱେଶ୍ଚିନ୍ ଯଦି ପଚାରିଦେଲା, ଆକୁ ୟୁଜ କରିକିରି କ୍ୱେଶ୍ଚିନ୍ ତ ସେମିତି ଆସୁନି କେବେ ବୋର୍ଡ ରେ, କିନ୍ତୁ ବେଳେ ବେଳେ ଏଣ୍ଟ୍ରାନ୍ସ ରେ ତ କ୍ୱେଶ୍ଚିନ୍ ଆସେ। Alpha is equal to tan inverse tan theta by 2, tan inverse tan theta by 2। Alpha is equal to। Sir, coordination compound ର ଟୁଡେ ଆନ୍ସର ଅପଲୋଡ କରିବୁ? ହଁ, ଯିଏ କରିଦେଇଛ କରିବ, ଆଉ କଣ। ରେ ଅପ୍ଟିକ୍ସ ର ମାତ୍ର ଗୋଟିଏ ପିଲା ଏପର୍ଯ୍ୟନ୍ତ ଅପଲୋଡ କରିଛି, ସିଏ ପୁଣି ପିଡିଏଫ ଟା ପରଫେକ୍ଟ କରିନି। ଯୋଉମାନେ କରିନ ପିଡିଏଫ, ଯୋଉମାନେ ନୂଆ ପିଲା ସେମାନଙ୍କୁ ମୁଁ କହିଦଉଛି, ତମକୁ ଯୋଉ ଆସାଇନମେଣ୍ଟ ଗୁଡା ଲେଖା ହେଇଛି, ଯୋଉ କିଛି କିଛି ଜାଗାରେ ଆସାଇନମେଣ୍ଟ ଲେଖା ହେଇଥିବ, କିଛି କିଛି ଜାଗାରେ ଟେଷ୍ଟ ଲେଖା ହେଇଥିବ, ଏସବୁ ଅଫଲାଇନ ଟେଷ୍ଟ। ଅଫଲାଇନ ଟେଷ୍ଟ ମାନେ କଣ ନା ତମେ ଯେତେବେଳେ ତାପରେ କ୍ଲିକ୍ କରିବ, ତମକୁ ଲେଖା ହେଇଥିବ କ୍ୱେଶ୍ଚିନ୍, ମାନେ ଗୋଟେ ଲେଖା ହେଇଥିବ ପେପର ବୋଲି, କ୍ୱେଶ୍ଚିନ୍ ପେପର। ତମେ ତାକୁ ଡାଉନଲୋଡ କରିବ, ସେ ପିଡିଏଫ ଡାଉନଲୋଡ ହେଇଗଲା। ବର୍ତ୍ତମାନ ତମେ ଗୋଟେ ସିମ୍ପଲ ପେପର ନବ, ହେଲା କି? ସେଥିରେ ଉପରେ ନିଜର ନାଁ ଲେଖିବ, ଯେମିତି ତମେ ଟ୍ୟୁସନରେ ପରୀକ୍ଷା ଦିଅ ବା ଇନଷ୍ଟିଚ୍ୟୁଟରେ ପରୀକ୍ଷା ଦିଅ ସେମିତି ତାକୁ ଫୋଲ୍ଡିଂ କଲ, ତମ ଉପରେ ନାଁ ଲେଖିଲ, ବୁଝିଲା କି? ଲେଖିଦେଲ ଚାପ୍ଟର ନାଁ ଅଭ୍ୟାସ ବ୍ୟାଚର ଏଇ ଟେଷ୍ଟ, ବୁଝିଲା କି? ଲେଖିକି ତମେ ତମର ଆନ୍ସର କଲ। ସେଟା ତମେ ତମର ମନେ ନିଜେ ଘରେ ବସିକିରି ତମେ ଏଇଟା ଫେଥଫୁଲ ରାଦର ଭାଇ ଦେଖି ଦେଖି କେମିତି ମୁଁ କରିବି, ନିଜ ମନରୁ ହିଁ କରିବି। କରିକି ଆନ୍ସର କଲ, ତାର ପିଡିଏଫ ଫୋନରେ ପିଡିଏଫ କରିଦବ, ବୁଝିଲେ? କ୍ଲିୟର। ଗୋଟେ ସ୍କାନର ସବୁ ଆପ୍ ଅଛି, କ୍ଲିୟର ସ୍କାନର ଆପ୍, ବିଭିନ୍ନ ପ୍ରକାର ସ୍କାନର, ପିଡିଏଫ ସ୍କାନ ଆପ୍ ଅଛି, ସେଥିରେ ତାକୁ ସ୍କାନ କରିଦେଲ। ସ୍କାନ କରିସାରିଲା ପରେ ତାର ପିଡିଏଫ ବନିଗଲା। ପିଡିଏଫ ବନିଗଲା ପରେ ସେ ପିଡିଏଫ ର ନାଁ ଦେବ ତମ ନାଁ। ଧର ତମ ନାଁ ହଉଛି ବିକାଶ, ତ ତମେ ନେଇଦେଲ ବିକାଶ କର୍ଜି, ପିଡିଏଫ ର ନାଁ। ସରିଲା ଏତିକି। ଏତିକି କରିକିରି ସେଇଠି ଯୋଉଠି ଆସାଇନମେଣ୍ଟ ତମେ ଡାଉନଲୋଡ କରିଥିଲ ପିଡିଏଫ ଟା, ସେଇଠି ଆସିଥିବ ଅପଲୋଡ ଆସାଇନମେଣ୍ଟ, ବୁଝିଲେ କି? ବା ଅପଲୋଡ ଆନ୍ସର ଲେଖୁଥିବ। ତ ସେଠି ଅପଲୋଡ ତମର ପିଡିଏଫ ଟାକୁ ଅପଲୋଡ କରିବ। ଅପଲୋଡ କଲେ ସେ ଆମ ପାଖକୁ ପଳେଇ ଆସିବ। ଆମେ ତାର ଆନ୍ସର ଚେକ୍ କରିକି ସେଇଠି ତମକୁ ଯେତେବେଳେ ରିମାର୍କ ଦେବୁ, ରିମାର୍କରେ ଆମେ ତମ ପିଡିଏଫ ଟାକୁ ଆଉଥରେ ଅପଲୋଡ କରିଦେବୁ ଯେ ଭାଇ ତୋର ଏତିକି ମାର୍କ ରହିଛି କି ଏତିକି ମାର୍କ ଭୁଲ ହେଲା, ଏଇଆ ସବୁ ଜିନିଷ, ବୁଝିଲା? ଦେଖ, ତେଣୁ ଗୋଟେ ଆଙ୍ଗେଲ ଆମେ ବାହାର କଲେ alpha is equal to tan inverse tan theta by 2। ୟାକୁ ଯଦି ମନେ ରଖିବା ଭଲ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ବି ନୁହେଁ, ନ ମନେ ରଖିଲେ ବି ଚଳିବ। କ୍ଲିୟର ହେଲା କି? ବର୍ତ୍ତମାନ ଆମେ ଆସିବା ଆମର କ୍ୱେଶ୍ଚିନ୍। ତ ଏ ଟାଇପର କ୍ୱେଶ୍ଚିନ୍ ତମର ଏକ୍ସାମରେ ପଚାରୁଛି। ଏ ଟାଇପର କ୍ୱେଶ୍ଚିନ୍ ତମର ଅଲରେଡି ବେଟା ବହୁତ ଥର ଏଣ୍ଟ୍ରାନ୍ସରେ ପଚାରିଛି ଏବଂ ତମର ବୋର୍ଡରେ ମଧ୍ୟ ଏଭଳିଆ କ୍ୱେଶ୍ଚିନ୍ ଆସିପାରେ। ବୋର୍ଡରେ ମଧ୍ୟ ଏ ଟାଇପର କ୍ୱେଶ୍ଚିନ୍ ଆସିପାରେ। ଇଜି କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ କଣ ଦେଲା? The electric field due to short dipole at a distance r on the axial line from its midpoint is the same as that of electric field at a distance r dash on the equatorial line from its midpoint. Determine the ratio of r and r dash. ସେ କହିଲା କି axial line ଗୋଟେ distance ମୁଁ ନେଲି r, ଯୋଉଠି ଇଲେକ୍ଟ୍ରିକ ଫିଲ୍ଡ ଯେତିକି, ଇକ୍ୱେଟୋରିଆଲ ଲାଇନ ରେ ଗୋଟେ ଡିଷ୍ଟାନ୍ସ ନେଲି r dash, ସେଠି ବି ଇଲେକ୍ଟ୍ରିକ ଫିଲ୍ଡ ସେତିକି। ତା ମାନେ ସେ ଆମକୁ କହିଲେ କି ଆଜ୍ଞା ଗୋଟେ ପଏଣ୍ଟ ମୁଁ ନେଇଛି ଯୋଉଠି ଇଲେକ୍ଟ୍ରିକ ଫିଲ୍ଡ ଆକ୍ସିଆଲ ଲାଇନ ରେ ଯେତିକି ବାହାରୁଛି, ଇକ୍ୱେଟୋରିଆଲ ଲାଇନ ରେ ସେତିକି ବାହାରୁଛି। ଆକ୍ସିଆଲ ଲାଇନ ରେ ମୁଁ କେତେ ଡିଷ୍ଟାନ୍ସ ନେଇଛି ନା r distance. Axial line ରେ ବେଟା ଫର୍ମୁଲା ଆସେ ଇଲେକ୍ଟ୍ରିକ ଫିଲ୍ଡ ର 2 kp by r cube. Equatorial line ରେ ମୁଁ କେତେ ଡିଷ୍ଟାନ୍ସ ନେଇଛି ନା ସାର୍ r dash distance. ତ r dash distance ରେ ଇଲେକ୍ଟ୍ରିକ ଫିଲ୍ଡ କେତେ ନା ସାର୍ r dash distance ରେ ଇଲେକ୍ଟ୍ରିକ ଫିଲ୍ଡ ଆସିବ ଖାଲି kp by r dash ର କ୍ୟୁବ। ମତେ କହିଲା ଯେ ଇଏ ଭ୍ୟାଲୁ ଯେତିକି ସେ ଭ୍ୟାଲୁ ସେତିକି, ତ ଠିକ ଅଛି। ତ ଇଏ 2 kp, ସରି, ଇଏ କଣ ହେଲା? Kp kp cancel out ହେଇଗଲା। ତ ବେଟା kp kp ଯେତେବେଳେ କ୍ୟାନସଲ ଆଉଟ ହେଇଗଲା, implies that 2 by r cube is equal to 1 by r dash ର cube ହେଲା, ସରିଲା ଆଉ କଣ। ତ implies that r dash, ଆଚ୍ଛା ଏଟା ଏପଟକୁ ନେଇଯିବା, r ଟାକୁ ସେପଟକୁ ନେଇଯାଅ, r by r dash ର whole cube is equal to 2 ଆସିବ କଣ। ଏ r cube ଟାକୁ ସେପଟକୁ ନେଇଗଲି, ବୁଝିଲେ କି? ତ implies that r by r dash is equal to 2 to the power 1 by 3, 2 to the power 1 by 3, ବା ମୁଁ ଲେଖିପାରିବି 2 ର ରୁଟ କ୍ୟୁବ, ବୁଝିଲା? ଏ ଟାଇପର କ୍ୱେଶ୍ଚନ, ଛୋଟିଆ କ୍ୱେଶ୍ଚନ ଦେଖ, ତିନି ଧାଡ଼ିରେ ସଲ୍ଭ ହେଲା, ଇଏ ବେଶୀ କିଛି ଲାଗିଲାନି, କିନ୍ତୁ ତମେ ଟିକେ ଦିମାଗ ଲଗେଇବାର ଅଛି କ୍ୱେଶ୍ଚନ ସଲ୍ଭ କଲା ଟାଇମ। କ୍ଲିୟର ହେଲା କି? ବୁଝା ପଡିଲା ରେ? କରିପାରିବ ଏ ଟାଇପର କ୍ୱେଶ୍ଚନ? କୋଅର୍ଡିନେସନ କମ୍ପାଉଣ୍ଡର କ୍ୱେଶ୍ଚନ ଏଯାଏଁ ପାଇନି। କୋଅର୍ଡିନେସନ କମ୍ପାଉଣ୍ଡର କ୍ୱେଶ୍ଚନ ତୁମେ ଦିଆଯାଇଛି, କୋଅର୍ଡିନେସନ କମ୍ପାଉଣ୍ଡ ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ ପ୍ରତ୍ୟେକ ଚାପ୍ଟର ତଳେ ହିଁ ଲେଖା ହେଇଛି। ତମର ଅଭ୍ୟାସ ବ୍ୟାଚକୁ ତମେ ଗଲ, ଅଭ୍ୟାସ ବ୍ୟାଚରେ ବିଭିନ୍ନ ପ୍ରକାର ଚାପ୍ଟର ପଢା ସରିଲାଣି। ଧରିନିଅ କେମିକାଲ କାଇନେଟିକ୍ସ ପଢା ହେଇଛି, କୋଅର୍ଡିନେସନ କମ୍ପାଉଣ୍ଡ ପଢା ହେଇଛି। କୋଅର୍ଡିନେସନ କମ୍ପାଉଣ୍ଡର ଲେଖା ହେଇଥିବ lecture 1, lecture 2, lecture 3, ଲାଷ୍ଟକୁ ଥିବ କି ତାର ଟେଷ୍ଟ, ଚାପ୍ଟର ୱାଇଜ ଟେଷ୍ଟ, ସେଠି ଡାଉନଲୋଡ କରିବ। ପାଇନା ଖୋଜିଲେ ସିନା ମିଳିବ। ତମେ ଆପଟା ନ ଖୋଜିଲେ କୁଆଡେ ମିଳିବ? ଫେସବୁକ୍, ଇନଷ୍ଟାଗ୍ରାମ ତମେ ଅଣ୍ଡାଳି ପକଉଛ, ପୁରା ସବୁ ଜାଣି ଦଉଛ। ଆଉ ଟିକେ ଆପରେ ପଶିକି ଦେଖ, ଆଉ ତମେ ଦେଖୁଛ ଖାଲି ମତେ ମୋ ମୁହଁ ଆଗରେ ପୁରା ଥୋଇଦବ, ମତେ କହିବ ନାଇଁ କଣ ଏଆଇ ହେଇଗଲା, ତମ ରୋବୋଟ କହିବ ଏ ଦେଖ ରେ କୋଶ୍ଚିନ୍ ଆଇଲା ରେ। ଟିକେ ଖୋଜିବ ନା ତା ଭିତରେ। ଆଉ next, two charges plus 10 microcoulomb ଆଉ ଗୋଟେ minus 10 microcoulomb, plus minus ମାନେ ଦିଟା ଚାର୍ଜ, ଗୋଟାକର ପ୍ଲସ୍ ଗୋଟାକର minus, are placed at 5 into 10 to the power minus 3 meter apart. Determine the electric field at point Q, which is 0.15 meter away from O on the equator line. In the given problem, R is very very greater than R. ଆଚ୍ଛା, ମାନେ ଡିଷ୍ଟାନ୍ସ ଅଫ ପଏଣ୍ଟ ଯୋଉ ଆସିଲା ଡାଇପୋଲ ଲେନ୍ଥ ରୁ ବହୁତ ଅଧିକା ଅଛି, ତା ମାନେ ଏଇଟା ଗୋଟେ ସର୍ଟ ଡାଇପୋଲ ମୁଁ ଦେଇଛି, ତା ମାନେ ମୁଁ ଡାଇପୋଲ ର ଫର୍ମୁଲା ଡାଇରେକ୍ଟ ୟୁଜ ଏଠି କରିପାରିବି। ଦିଟା ଚାର୍ଜ ଦେଲା ଏବଂ ମତେ ପଚାରିଲା determine the electric field at point Q On the equatorial line. ଆଚ୍ଛା, ଇକ୍ୱେଟୋରିଆଲ ଲାଇନ ରେ ମତେ ପଚାରୁଛି। ଇକ୍ୱେଟୋରିଆଲ ଲାଇନ ରେ ବେଟା formula K P by R cube, ବୁଝିଲା କି? K P ଜାଗାରେ କେତେ ପଡିବ ନା Q into 2L by R cube. K ଜାଗାରେ 1 by 4 pi epsilon naught. 1 by 4 pi epsilon naught ର ଫର୍ମୁଲା କେତେ? 9 into 10 to the power 9. Q ହେଲା କେତେ ନା ସାର୍ 10 ମାଇକ୍ରୋକୁଲମ, ମାନେ 10 to the power minus 6, 2 into L are placed at ଏତିକି ଡିଷ୍ଟାନ୍ସ। ତା ମାନେ ସାର୍ Q ହେଇଗଲା ଆପଣଙ୍କର plus minus 10 microcoulomb. Distance, dipole ଯୋଉ ଆସେ ତାର ଡିଷ୍ଟାନ୍ସ ଟା ହିଁ ନିଆଯାଏ 2L। ତ 2L is equal to 5 into 10 to the power minus 3। ତା ମାନେ ଏଠି ଡାଇରେକ୍ଟ 2L ଜାଗାରେ କେତେ ପକେଇବି? 5 into 10 to the power minus 3। ପିଲା ଏଠି ଭୁଲ କରିଦିଅନ୍ତି, 2 into L ଜାଗାରେ ପକେଇବେ ଏତକ। ସେ ପରା ଦେଇ ଦେଇଛି ତାଙ୍କ ଭିତରେ ଡିଷ୍ଟାନ୍ସ ଟୋଟାଲ ଏତିକି, ତା ସହିତ 2L ଟା ହିଁ ଜାଣ ହେଲା କେତେ? 5 into 10 to the power minus 3 divided by r cube. କେତେ ଡିଷ୍ଟାନ୍ସ ରେ ମାପିବା ନା 0.15 ମିଟର ଡିଷ୍ଟାନ୍ସ ରେ ମାପିବା, ବୁଝିଲେ? ତ ଇଏ ହେଲା ବେଟା ଫର୍ମୁଲା। ଭ୍ୟାଲୁ ପକେଇବ, ଆନ୍ସର ବାହାର କରିବ। ଏଟା ତମେ ନିଜେ ବସିକି ଘରେ କରିବ। କରିପାରିବ? ଆକୁ ସଲ୍ଭ କରିପାରିବ? ମୁଁ ତମକୁ ଫର୍ମୁଲା ବତେଇଦେଲି, ମେଥଡ ବତେଇଦେଲି, ତମର କାମ ତମେ ରିଭିଜନ ରେ ୟାକୁ ସଲ୍ଭ କରିବ, ଆନ୍ସର ବାହାର କରି କହିବ। ନେକ୍ସଟ କ୍ୱେଶ୍ଚନ କୁ ଆସ। Electric field at the equator of a dipole is E. Electric field at the equator of a dipole is E. If the strength of a dipole and distance are now doubled, then the electric field will be କେତେ? Electric field जो ଆସିବ, that is directly proportional to P by R. Electric field जो ଆସେ dipole ଯୋଗୁ 2 kp by r cube axial position ରେ, equatorial position ରେ kp by r cube। ତ E directly proportional to P by r cube. ତ ବେଟା ଫର୍ମୁଲା ମୁଁ କଣ ଲେଖିପାରିବି ନା sir E1 by E2 is equal to P1 by P2 into R2 by R1 ର whole cube କରିପାରିବି। ତ implies that E1 by E2 divide E1 by E2 equal to P1 by P2. Electric field at the equator of a dipole is E. Electric field at the equator of the dipole is E. ତା ମାନେ initially electric field କେତେ ଥିଲା? E. E1 ଜାଗାରେ ଲେଖିଦେଲି E, E2 ଟା ମୁଁ ବାହାର କରିବି। If the strength of the dipole and the distance are now doubled, strength ବେଟା ଯେତେ ଥିଲା ଡବଲ କରାଲା, P1 ଧର ଯଦି P ଥିଲା, P2 ହେଇଗଲା କେତେ ନା 2P, ଏବଂ ଡିଷ୍ଟାନ୍ସ ବି ଡବଲ, R2 ହେଇଗଲା କେତେ ନା 2R, R1 ଥିଲା R ର ହୋଲ କ୍ୟୁବ। ତ ଇଏ ବେଟା ଆସିବ କେତେ ନା ସାର୍ 1 by 2, ଇଏ ଆସିବ 2 ର କ୍ୟୁବ। ତ 1 by 2 into 8, that is equal to 4। ତ ବେଟା ଜି E2 is equal to E divided by 4। ତ ଆନ୍ସର ଆସିବ E divided by 4। ବୁଝିହେଲା କି? କରିପାରିବ ଏ ଟାଇପର କ୍ୱେଶ୍ଚନ? 2 ମାର୍କିଆ, 3 ମାର୍କିଆ ବେଟା ଏ ଟାଇପର କ୍ୱେଶ୍ଚନ ତମକୁ ପରୀକ୍ଷାରେ ପଚାରିବେ। ଛୋଟିଆ ଛୋଟିଆ କ୍ୱେଶ୍ଚନ, ଟିକେ ଦିମାଗ ଲଗେଇଲେ ତମେ ଆନ୍ସର ଗୁଡା ସଲ୍ଭ କରିପାରିବ। ଜଷ୍ଟ ଟିକେ ତମର ଦିମାଗ ଲଗେଇବା ନିହାତି ଦରକାର ହେଲା। ତାପରେ dipole in uniform electric field. ଦେଖ ବେଟା, ଇଏ ହେଲା ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ। ଇଜି ଜିନିଷ ଇଏ, ଏଥିରେ ତ ଡେରିଭେସନ ଫେରିଭେସନ କିଛି ଦରକାର ନାହିଁ, ଖାଲି ଟିକେ ସର୍ଟ କ୍ୱେଶ୍ଚନ ଏଥିରୁ ପରୀକ୍ଷାରେ ପଚାରେ। ଇଏ ହେଲା ବେଟା ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଆମେ ଡାଇପୋଲଟା ରଖିଛେ। ଇଏ ହେଲା plus Q charge, minus Q charge. Uniform electric field ଭିତରେ ପ୍ଲସ୍ କ୍ୟୁ ଉପରେ ଫୋର୍ସ ପଡିବ Q into E, ୟା ଉପରେ ଫୋର୍ସ ପଡିଲା Q into E। Minus Q ଉପରେ ନେଗେଟିଭ ଡାଇରେକ୍ସନ ରେ ଫୋର୍ସ ପଡିବ, ଅପୋଜିଟ ଡାଇରେକ୍ସନ ରେ। ଏଠି ବେଟା ଫୋର୍ସ ପଡିଲା ମାଇନସ Q into E, ଏପଟେ QE, ଏପଟେ ମାଇନସ QE। ତାପରେ ଏଠି ନେଟ୍ ଫୋର୍ସ କେତେ ପଳେଇ ଆସିଲା ନା ସାର୍ ଜିରୋ। ତାମାନେ ଡାଇପୋଲ ରେ ଯଦି ଆଲଙ୍ଗ ଦ ଇଲେକ୍ଟ୍ରିକ ଫିଲ୍ଡ, ଆଉ ଯଦି ଗୋଟେ ଆଲଙ୍ଗ ଦ ଇଲେକ୍ଟ୍ରିକ ଫିଲ୍ଡ କୁ ଆମେ ଡାଇପୋଲ ପ୍ଲେସ କରେଇଛେ, ତାମାନେ ସେ କେସ ରେ ନେଟ୍ ଫୋର୍ସ କେତେ ପଳେଇ ଆସିବ? ଜିରୋ। ଏବଂ ସେମ ଲାଇନ ଅଫ ଆକ୍ସନ ଦିଟା ଫୋର୍ସ ପଡୁଛନ୍ତି, ତ ଟର୍କ ବି ଏଠି ପଡିବ ନାହିଁ। ତ in this case F net zero ଏବଂ ଟର୍କ ମଧ୍ୟ ଆସିଲା ଜିରୋ। ନା ନେଟ୍ ଫୋର୍ସ କିଛି ଆସିବ ନା ନେଟ୍ ଟର୍କ କିଛି ପଡିବ। ତାମାନେ ଏଠି ଇକ୍ୱିଲିବ୍ରିୟମ ରେ ଅଛି। So it is an equilibrium state and it is a stable equilibrium position. ତ ବେଟା ଡାଇପୋଲଟାକୁ ଯଦି ଆମେ ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ପ୍ଲେସ କରୁଛେ ଏବଂ ସେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ରେ ଆମେ ବିଲକୁଲ ଆଲଙ୍ଗ ଦ ଫିଲ୍ଡ ର ଡାଇରେକ୍ସନ ରେ ଆମେ କଣ କରୁଛେ, ଡାଇପୋଲଟାକୁ ପ୍ଲେସ କରିଛେ, ସେ କେସରେ ଡାଇପୋଲ ଉପରେ net force zero, net torque zero। ଯଦି କିଛି ଗୋଟେ ଆଙ୍ଗେଲ ନେଇଗଲେ, ଯଦି କିଛି ଗୋଟେ ଆଙ୍ଗେଲ ରଖିଦେଇଛେ, ସେ କେସରେ ଇଲେକ୍ଟ୍ରିକ ଫିଲ୍ଡ ଏପଟେ, ଆମେ ଇଲେକ୍ଟ୍ରିକ ଫିଲ୍ଡ ସହିତ ବେଟା ଥିଟା ଆଙ୍ଗେଲ ରେ ପ୍ଲେସ କରିଦେଇଛେ, ତ କଣ ହବ ନା ସାର୍ ଏଇ ଯୋଉ ପଜିଟିଭ ଚାର୍ଜ ଅଛି ଏପଟକୁ ଫୋର୍ସ ପଡିବ Q into E, ଏଠି ରହିଲା ନେଗେଟିଭ ଚାର୍ଜ, ନେଗେଟିଭ ଚାର୍ଜ ଉପରେ ଫୋର୍ସ ପଡିଲା ମାଇନସ Q into E। ଯେ ଜିନିଷ ହଉଛି କଣ, ୟା ଉପରେ ଫୋର୍ସ ଏପଟକୁ ପଡିଲା, ତାପରେ ଫୋର୍ସ ଏପଟକୁ ପଡିଲା, ନେଟ୍ ଫୋର୍ସ ଜିରୋ ହେଇଗଲା। କିନ୍ତୁ ଇଏ ଯୋଉ ଫୋର୍ସ ଅଛି ଇଏ ଅଲଗା ଲାଇନ ଅଫ ଆକ୍ସନ ରେ କାମ କଲା, ଇଏ ଅଲଗା ଲାଇନ ଅଫ ଆକ୍ସନ ରେ କାମ କଲା।
ଏଠି ଦେଖ, ଇଏ ସେମ୍ ଲାଇନ ଅଫ ଆକ୍ସନ, ଗୋଟିଏ ଲାଇନ ଅଫ ଆକ୍ସନ ଏପଟ ସେପଟ। ମାନେ ମୁଁ କହିବା କଥା, ଇଏ ଧର ଗୋଟେ ଜିନିଷ, ମୁଁ ଏପଟୁ ଭିଡୁଛି, ତମେ ଏପଟୁ ଭିଡୁଛ, ଦିଟାକ ସମାନ ଲାଇନ ଅଫ ଆକ୍ସନ ଭିଡୁଛି। କିନ୍ତୁ ତମେ ଏମିତି ଭିଡିବ, ମୁଁ ଏମିତି ଭିଡିବି, ତ ଇଏ ଅଲଗା ଲାଇନ ଅଫ ଆକ୍ସନ ହେଲା ବେଳକୁ ଏମିତି ଘିରି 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 ବୁଲିବ, ବୁଝିଲା ନାଇଁ? ମୁଁ ଯଦି ସିଧା ଏମିତି ଭିଡିଆ, ଇଏ କିଛି ହବନି, ଇଏ ବିଲକୁଲ ଦୋହଲୁନି, ଯୋଉଠି ଥିଲା ସେଇଠି। କିନ୍ତୁ ଆମେ କଣ କରିବା ନା, ଜଣେ ଏମିତି ଭିଡିବ ଆଉ ଜଣେ ଏମିତି ଭିଡିବ, ତାହେଲେ ଘିରି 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 ବୁଲିଲା, ବୁଝିଲା କି? ସେଟା କୁହନ୍ତି ଟର୍କ। ତ ଏ କେସରେ କଣ ହେଲା ନା, ଯେତେବେଳେ ଗୋଟେ ଆଙ୍ଗେଲରେ ରଖିଦେଲେ, ନେଟ୍ ଫୋର୍ସ ଜିରୋ। ଏପଟକୁ ଫୋର୍ସ QE, ଏପଟକୁ force minus QE, net force zero। କିନ୍ତୁ ଯେହେତୁ ଲାଇନ ଅଫ ଆକ୍ସନ ଅଲଗା, ଇଏ କଣ କରିବ ନା, ତଳକୁ ଭିଡିଲା ବେଳକୁ ଇଏ ତାକୁ ଉପରକୁ ଭିଡିବ, ଯାହାଦ୍ୱାରା ଏ ଡାଇପୋଲଟା ଏମିତି ଘିରି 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 ବୁଲିବ। ତ ଇଏ ଏମିତି ରୋଟେଟ କରିବ, ତ ସେଠି ଟର୍କ ଆସିବ ତମକୁ। ତ ଏ କେସରେ ବେଟା ନେଟ୍ ଫୋର୍ସ ଜିରୋ, କିନ୍ତୁ ଟର୍କ ତମର ଆସିବ। ଟର୍କର ଫର୍ମୁଲା ଆସେ force into perpendicular distance. Force କେତେ ନା QE, ଏପଟେ ଫୋର୍ସ କେତେ? QE। ଇଏ ଫୋର୍ସ ଏପଟେ କାମ କରୁଛି, ଏ ଫୋର୍ସ ଏପଟେ କାମ କରୁଛି। ଇଏ ଗୋଟେ ଲାଇନ ଅଫ ଆକ୍ସନ, ଇଏ ଗୋଟେ ଲାଇନ ଅଫ ଆକ୍ସନ, ଆଙ୍କ ଭିତରେ ଯୋଉ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଆସିଲା, ସେ ଡିଷ୍ଟାନ୍ସଟା ଆମକୁ ଦରକାର। ଏଇ ଡିଷ୍ଟାନ୍ସ ମତେ ଦରକାର। ଏଇଟା ହେଲା ବେଟା 2L। ଏ ଆଙ୍ଗେଲଟା ଆମର କେତେ ନା ଥିଟା। ତାହେଲେ ଏଇ ଆଙ୍ଗେଲଟା କେତେ ଆସିବ ନା 2L sin theta, ବୁଝିଲେ କି? ଯଦି ଏଇ ଯୋଉ ଟ୍ରାଙ୍ଗେଲ ମାର୍କ କର, ଏ ଟ୍ରାଙ୍ଗେଲ ରେ ମୁଁ ଯଦି sin theta is equal to ବାହାର କରିବି P by H। P ହେଇଗଲା କେତେ ନା ସାର୍ P ହେଲା ଆପଣଙ୍କର ଧର ୟାଙ୍କ ଭିତରେ ଡିଷ୍ଟାନ୍ସ, ବୁଝିଲା? ଏଇଟା ହେଲା x divided by h, h is equal to 2L। ତ x is equal to ଆସିଲା 2 into L sin theta। ଏଇଟା ହେଲା ମୋର perpendicular distance between two line of action। ଇଏ ଗୋଟେ ଲାଇନ ଅଫ ଆକ୍ସନ, ଇଏ ଗୋଟେ ଲାଇନ ଅଫ ଆକ୍ସନ, ୟାଙ୍କ ଭିତରେ ଯୋଉ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଆସିଲା, ସେଟା ହେଲା ତମର 2L sin theta। ତ force into 2L sin theta, Q into A E into 2L sin theta, Q into 2L into E sin theta। Q into 2L ଜାଗାରେ ମୁଁ ଲେଖିଦେବି P, P into E sin theta, ବା P into E sin theta ଲେଖିବା ଯାହା, P cross E ଲେଖିବା ସେୟା। ତ ଟର୍କ ଯୋଉ ଆସିବ, torque is equal to P cross E। ଗୋଟେ ଡାଇପୋଲ ଟାକୁ ଯଦି ଆମେ କୋଉଥିରେ ପ୍ଲେସ୍ କରୁଛେ ନା ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଥିଟା ଆଙ୍ଗେଲ ରେ ବେଟା ପ୍ଲେସ୍ କରୁଛେ। କଣ କରୁଛେ? ଥିଟା ଆଙ୍ଗେଲ ରେ ପ୍ଲେସ୍ କରୁଛେ। ତ ତା ଉପରେ ଟର୍କ ପଡିବ P cross E। କେତେ ଆସିବ? P cross E ବା ଆମର PE sin theta, PE sin theta ବା P cross E। ବୁଝିପାରିଲ କି? ଡେରିଭେସନ আর ଦରକାର ନାହିଁ, ଡାଇରେକ୍ଟ ଫର୍ମୁଲା ହିଁ ତମେ ମନେ ରଖିବାର ଅଛି। Torque is equal to P cross, torque is equal to P cross E ବା PE sin theta। ଯଦି ବେଟା ଥିଟା 0 ଡିଗ୍ରୀ ହେଇଥିବ, ତାହେଲେ ଟର୍କ ତ 0। ଏବେ ହିଁ ପଢିଲେ ଟର୍କ 0 ଆସେ, ଟର୍କ ମିନିମମ୍। ଯଦି ଥିଟା 90 ଡିଗ୍ରୀ, 90 ଡିଗ୍ରୀ ମାନେ ଆମେ ପୁରା ଏମିତି ସିଧା ରଖିଥାନ୍ତେ, ଏଇଭଳିଆ ରଖା ହେଇଥାନ୍ତା, ତାହେଲେ ସେ କେସରେ କଣ ହବ ନା ମ୍ୟାକ୍ସିମମ୍ ଆସିବ। ସେ କେସରେ ବେଟା ତମର ଟର୍କ ଆସିବ ମ୍ୟାକ୍ସିମମ୍। ସେ କେସରେ ଥିଟା ଯଦି 90 ଡିଗ୍ରୀ, P sin 90, ତ ଟର୍କ ମ୍ୟାକ୍ସିମମ୍ ଆସିବ କେତେ? P। Torque minimum କେତେ ଆସିଲା ନା 0। ଯେତେବେଳେ ଥିଟା 0 ଡିଗ୍ରୀ, ମାନେ ତମେ ଡାଇପୋଲ ଟାକୁ ଯଦି ଆଲଙ୍ଗ ଦ ଇଲେକ୍ଟ୍ରିକ ଫିଲ୍ଡ ରଖିବ, ସେ କେସରେ net force 0, net torque 0। ଯଦି ଡାଇପୋଲ ଟାକୁ ବେଟା ତମେ ପରପେଣ୍ଡିକୁଲାର ରଖିଲ, ଇଏ ହେଲା ତମର ଇଲେକ୍ଟ୍ରିକ ଫିଲ୍ଡ, ତମେ ତା ଭିତରେ ଡାଇପୋଲ ଟାକୁ ଏଇଭଳିଆ ପରପେଣ୍ଡିକୁଲାର ରଖିଲ, ସେ କେସରେ ଥିଟା ହେଲା 90 ଡିଗ୍ରୀ, ଇଏ ହେଲା ଧର ମାଇନସ କ୍ୟୁ, ଇଏ ଧର ହେଲା ପ୍ଲସ କ୍ୟୁ। ତ ଏ କେସରେ ଫୋର୍ସ ସବୁ, ଟର୍କ ସବୁଠୁ ମ୍ୟାକ୍ସିମମ୍, ଫୋର୍ସ ଜିରୋ, ଫୋର୍ସ ସବୁବେଳେ ଜିରୋ। ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଫୋର୍ସ ସବୁବେଳେ ଜିରୋ। ଟର୍କ ପଡିପାରେ ବା ଟର୍କ ନ ପଡିପାରେ। ଏ କେସରେ ଟର୍କ ଜିରୋ ଆସିଲା, ପଡିଲାନି, କିନ୍ତୁ ଏ କେସରେ ଟର୍କ ଆସିଲା କଣ? ମ୍ୟାକ୍ସିମମ୍। ବୁଝିଲା କି? ତ ଗୋଟେ ଜିନିଷ ମନେ ରଖିବ, ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ଗୋଟେ ଡାଇପୋଲକୁ ଆମେ ପ୍ଲେସ୍ କରୁଛେ, ତାପରେ ବେଟା torque may be applied, may not be applied, କିନ୍ତୁ ଫୋର୍ସ ସବୁବେଳେ zero। Force not applied, net force ସବୁବେଳେ ଆସିବ ଜିରୋ, କିନ୍ତୁ ଟର୍କ ବେଟା ଜିରୋ ଆସିପାରେ, ନ ଆସିପାରେ। କିନ୍ତୁ ଯଦି ଟର୍କ ମାନେ ସିଧା ରଖିଦେଇଛ, ତାହେଲେ ଟର୍କ ଜିରୋ। ଯଦି କୌଣସି ଆଙ୍ଗେଲ ରଖିଛ, ତାହେଲେ ଟର୍କ ପଡିବ। ସବୁଠୁ ମ୍ୟାକ୍ସିମମ୍ ଟର୍କ କେତେବେଳେ ପଡିବ? ତାହେଲେ 90 ଡିଗ୍ରୀ ଆଙ୍ଗେଲ ତମେ ରଖି ଦେଇଥିବ। ଓକେ, ଇଏ ହେଲା ଜିନିଷ। ତ ଏସବୁ ଜିନିଷ ଗୁଡା ଟିକେ ମନେ ରଖିବାର ଅଛି। କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ଦେଲା, an electric dipole is placed at an angle 30 degree with the electric field intensity। ବୁଝିଲେ କି? ତା ମାନେ ଏଠି ଥିଟା ଦେଇଦେଲା ବେଟା କେତେ? ଥିଟା ଦେଲା ମତେ 30 degree. It experiences a torque tau is equal to 4 newton meter। ହେଲା କି? Electric dipole is placed intensity, electric field intensity ମତେ ଦେଇଦେଇଛି କେତେ? 2 into 10 to the power 5 newton per coulomb। The charge on the electric dipole କେତେ? ଚାର୍ଜ କେତେ? ବେଟା ଏ କ୍ୱେଶ୍ଚନ ସିମ୍ପଲ କ୍ୱେଶ୍ଚନ। ଟର୍କ ଟାଉ ଯୋଉ ଫର୍ମୁଲା ଆସିବ, ଟର୍କ ଟାଉ ର ଫର୍ମୁଲା କେତେ ନା ସାର୍, ଟର୍କ ଟାଉ ଯୋଉ ଆସିଲା ଆପଣଙ୍କର, torque tau is equal to P into E into sin theta। ତାହେଲେ P ଜାଗାରେ ମୁଁ କଣ ଲେଖିବି ନା ସାର୍, P ଜାଗାରେ Q into 2L into sin P ଜାଗାରେ Q into 2L, ଆଉ ଗୋଟେ ଅଛି E into sin theta. ମତେ କଣ ଦରକାର? ମତେ ଦରକାର the charge on the dipole. Charge ମାନେ Q. Q is equal to tau divided by 2L E sin theta. Torque tau ବେଟା କେତେ ଦେଇଛି? 4 newton per meter, newton into meter. ତାପରେ 2L, 2L ର ଭ୍ୟାଲୁ କେତେ? If the dipole length is 2 centimeter, dipole length ଟାକୁ ହିଁ 2L କହନ୍ତି। ତ ଇଏ ହେଲା 2 centimeter ମାନେ 2 into 10 to the power minus 2 meter। Centimeter ପଡିବ ନା, ଏଟା ଉପରଟା ମିଟର ମାନେ ଏଟା ବି କଣ ପକେଇବାକୁ ପଡିବ? ମିଟର ପକେଇବାକୁ ପଡିବ। ତାପରେ E ଦେଲା ଆମକୁ କେତେ? 2 into 10 to the power 5। ଏବଂ ଆପଣଙ୍କର sin theta, theta ହେଲା 30 ଡିଗ୍ରୀ, ତାହେଲେ sin theta ମାନେ sin 30 degree. Value solve କରିବ, ଆନ୍ସର ବାହାର କରିବ। କରିପାରିବ? ଆସିବ?
Yes, sir.
ଆକୁ ଘରେ ଟ୍ରାଏ କରିବ। ଆଚ୍ଛା, ଇଏ ଗୋଟେ କ୍ୱେଶ୍ଚନ, ବହୁତ ଥର ଭଲ ଭଲ ଏଣ୍ଟ୍ରାନ୍ସ ରେ କ୍ୱେଶ୍ଚନ ଆସିଛି, ଧ୍ୟାନ ଦିଅ। କ୍ୱେଶ୍ଚନ ଦେଲା, the figure shows electric field lines in which an electric dipole P is placed as shown. Which of the following statement is correct? Dipole will not experience any force, dipole will experience a force, dipole will experience a force towards left, dipole will experience a force upward. ଦେଖ ବେଟା, ଇଏ ଯୋଉ ଇଲେକ୍ଟ୍ରିକ ଫିଲ୍ଡ ଦେଇଛି, ମତେ କୁହ ଏଟା ୟୁନିଫର୍ମ ନା ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ?
ୟୁନିଫର୍ମ।
ଏଟା ନନ୍ ୟୁନିଫର୍ମ। ତମେ ଦେଖ, ୟା ଭିତରେ ଡିଷ୍ଟାନ୍ସ ବେଟା ଯେତିକି, ୟା ଭିତରେ ଡିଷ୍ଟାନ୍ସ ଯେତିକି, ଏ କେସ ରେ ଡିଷ୍ଟାନ୍ସ ଅଧିକା। ଏଠି ଡିଷ୍ଟାନ୍ସ d, ଏଠି ଡିଷ୍ଟାନ୍ସ, ଏଟା ଧର d1, ଏଟା ଧର d2, distance ବେଟା ବଢିଗଲା। ତାମାନେ ଏଟା ନନ୍ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ। ଯୋଉଠି ଡିଷ୍ଟାନ୍ସ କମ ସେଠି ଇଲେକ୍ଟ୍ରିକ ଫିଲ୍ଡ ଯେତିକି, ଯୋଉଠି ଡିଷ୍ଟାନ୍ସ ଅଧିକା ସେଠି ଇଲେକ୍ଟ୍ରିକ ଫିଲ୍ଡ କମ୍ପାରେଟିଭଲି କମ ଆସିବ। ଏ କେସ ରେ E1 ଟା ଗ୍ରେଟର ଦାନ ଆସିବ କାହାଠାରୁ? E2। Distance ଯୋଉଠି କମ ସେଠି ଇଲେକ୍ଟ୍ରିକ ଫିଲ୍ଡ ଅଧିକା, ଡିଷ୍ଟାନ୍ସ ଯୋଉଠି ଅଧିକା ସେଠି ଇଲେକ୍ଟ୍ରିକ ଫିଲ୍ଡ କମ। ତ ବେଟା ଜି, ମତେ ଯେତେବେଳେ ଏଠି ଫୋର୍ସ ପଚାରିବ, ଏ କେସ ରେ force F is equal to Q into E1 ଏପଟକୁ, ଏବଂ ଏ କେସ ରେ ଫୋର୍ସ ଆସିବ Q into E2 ଏପଟକୁ। ତାମାନେ ଯୋଉଠି ଇଲେକ୍ଟ୍ରିକ ଫିଲ୍ଡ ଅଧିକା ସେଠି ଫୋର୍ସ ଅଧିକା। ତାହେଲେ ଫୋର୍ସ ଏପଟକୁ ଅଧିକା ପଡିବ ନା ସେପଟକୁ ଅଧିକା ପଡିବ? କୋଉଠିକି ଅଧିକା ପଡିବ? ଲେଫ୍ଟ ରେ ଅଧିକା ପଡିବ ନା ରାଇଟ ରେ ଅଧିକା ପଡିବ? କିରେ, Q ତ ସମାନ, ଇଲେକ୍ଟ୍ରିକ ଫିଲ୍ଡ ଯାହାର ଭ୍ୟାଲୁ, ଇଲେକ୍ଟ୍ରିକ ଫିଲ୍ଡ E1 ଅଧିକା ନା E2 ଅଧିକା? କଣ?
Sir,
electric field E1 ଅଧିକା ବେଟା। କଣା ବା ଲେଖିଲେ ଏଠି electric field E1 is greater than E2। ଯେହେତୁ E1 ଟା ଅଧିକା, ତେଣୁ ସେଥିପାଇଁ ଫୋର୍ସ ଟା କୁଆଡେ ଅଧିକା ଆସିବ ନା ସାର୍, ଏଇଟା ଦେଲା ଫୋର୍ସ F1, ଇଏ ହେଲା ଫୋର୍ସ F2, ତ F1 ର ଭ୍ୟାଲୁ ବେଟା ଅଧିକା ଆସିବ। ତାମାନେ ଫୋର୍ସ, ନେଟ୍ ଫୋର୍ସ କୁଆଡେ ପଡିବ? ଲେଫ୍ଟ କୁ ପଡିବ। The dipole will experience a force towards left. Third option is the correct answer. ବୁଝିଲା? ଇଏ ହେଲା ଜିନିଷ। ତ ବେଟା, ଇଏ ଡାଇପୋଲ ର କନସେପ୍ଟ କମ୍ପ୍ଲିଟ ସରିଲା। ଇଲେକ୍ଟ୍ରିକ ଡାଇପୋଲ କାହାକୁ କୁହନ୍ତି, ଡାଇପୋଲ ମୋମେଣ୍ଟ କଣ, ଇଲେକ୍ଟ୍ରିକ ଡାଇପୋଲ ଯୋଗୁ electric field at axial position, electric field at equatorial position। ତାପରେ ତମକୁ ପଢେଇଦେଲି electric field at any other position। ତାପରେ ତମର ପଢେଇଦେଲି ହଉଛି କଣ, ଇଲେକ୍ଟ୍ରିକ ଫିଲ୍ଡ ଯଦି uniform electric field, electric dipole placed in uniform electric field ହେଲା କି। ତାପରେ ଟର୍କ। ଇଏ ଟୋଟାଲ ଡାଇପୋଲ ତମର କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ଲାସ ଆମେ ଷ୍ଟାର୍ଟ କରିବା ଫ୍ଲକ୍ସ, ଇଲେକ୍ଟ୍ରିକ ଫ୍ଲକ୍ସ। ଠିକ ଅଛି? ତ ଏଗୁଡ଼ା ପ୍ରାକ୍ଟିସ କରିବ, ନେକ୍ସଟ କ୍ଲାସରେ ଆମେ ଆଗକୁ ପଢିବା। ଓକେ ବେଟା, thank you so much.